ଚେୟାର ଷ୍ଟେଜ ଉପରେ ଆସନ୍ତୁ। ଅନିରୁଦ୍ଧ ଭାଇ, ପ୍ଲିଜ ଷ୍ଟେଜ ସେଇଠି ଅଛନ୍ତି କି ନାହିଁ? ପ୍ଲିଜ ଆସନ୍ତୁ, ଷ୍ଟେଜ ଉପରକୁ ଆସନ୍ତୁ। ନା, ଯେଉଁମାନେ ସାଇଡ୍ରେ ଛିଡ଼ା ହେଇଛନ୍ତି ସେମାନଙ୍କୁ ଅନୁରୋଧ, ଦୟାକରି ଯାଇକି ସିଟ୍ ନିଅନ୍ତୁ। ବହୁତ ଚେୟାର ଅଛି ସେଠି, ବାଁ ପଟେ ଅଛି, ଡାହାଣ ପଟେ ଅଛି। କାଇଣ୍ଡଲି ବସିଯାଆନ୍ତୁ। କାଇଣ୍ଡଲି ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ, ବସିଯାଆନ୍ତୁ। ଆମର ପ୍ରୋଗ୍ରାମ ଅବିକା ଷ୍ଟାର୍ଟ ହେବ, ହେଇପାରୁନି। ଯେହେତୁ ଆପଣମାନେ ସିଟ୍ରେ ବସୁନାହାନ୍ତି, ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇପାରୁନାହିଁ, ଡେରି ହେଇଯାଉଛି। ତ କାଇଣ୍ଡଲି ବସିଯାଆନ୍ତୁ। ଏ ସାଇଡ଼୍ରେ ଯେଉଁମାନେ ଅଛନ୍ତି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ବସିଯାଆନ୍ତୁ, ଚେୟାରରେ ବସିଯାଆନ୍ତୁ, ଚେୟାରରେ ବସିଯାଆନ୍ତୁ। ଫୁଲବାଣୀଟା ଅବିକା ଦେଇଦେବା, ଅବିକା ଦିଅ। ଦୀପ ଦେଇକି ତାପରେ ଦେବ।
ଆମର ବହୁତ ଭାଇମାନେ ଛିଡ଼ା ହେଇଛନ୍ତି, ପଛଆଡ଼େ ଚେୟାର ମଧ୍ୟ ଖାଲି ପଡ଼ିଛି, 10-15ଟା ଚେୟାର ଖାଲି ପଡ଼ିଛି। ଦୟାକରି ସମସ୍ତଙ୍କୁ ଅନୁରୋଧ କରୁଛି, କେହି ଛିଡ଼ା ନ ହୋଇ ସମସ୍ତେ ଚେୟାରରେ ବସିଯାଆନ୍ତୁ। ଆପଣମାନେ ଚେୟାର ଖାଲି ପଡ଼ିଛି, ଛିଡ଼ା ହେଉଛନ୍ତି, ଭଲ ଲାଗୁନି। ସେପଟେ ଯେଉଁ ଭାଇମାନେ ଛିଡ଼ା ହେଇଛନ୍ତି ସମସ୍ତେ ଦୟାକରି ବସିଯାଆନ୍ତୁ। ଆମ ଦଳର ବରିଷ୍ଠ ନେତା ନିରଞ୍ଜନ ମିଶ୍ର ବର୍ତ୍ତମାନ ଆମ ଗଣରେ ଆସି ପହଞ୍ଚିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ। ନିରଞ୍ଜନ ଭାଇ ମଞ୍ଚ ଉପରକୁ ଆସନ୍ତୁ ଦୟାକରି। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯିବା। ପୁଣି ଆଉ ଥରେ ଅନୁରୋଧ କରୁଛି, ଯେଉଁମାନେ ଛିଡ଼ା ହେଇଛନ୍ତି ସମସ୍ତଙ୍କ ପାଇଁ ଆହୁରି 10-15 ଚେୟାର ଖାଲି ପଡ଼ିଛି, ତେଣୁ ସମସ୍ତେ ଦୟାକରି ବସିଗଲେ ଭଲ ହେବ, କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଆମକୁ ସୁବିଧା ହେବ। ଆଜି ମଧ୍ୟ ଭୁବନେଶ୍ୱରରେ ଯେଉଁ ଜନସମାବେଶର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଅଣରାଜନୈତିକ କାର୍ଯ୍ୟକ୍ରମ, ଏଥିରେ ମଧ୍ୟ ଭୁବନେଶ୍ୱରର ସମସ୍ତ ଜନସାଧାରଣଙ୍କୁ, ସାଧାରଣ ଜନତାକୁ ଏ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଅନୁରୋଧ କରାଯାଇଛି। ସେହି ଅନୁସାରେ ଏ କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମୁଁ ପ୍ରଥମେ ଅନୁରୋଧ କରିବି ଆମ ସମସ୍ତଙ୍କର ପ୍ରିୟ ନେତ୍ରୀ, ଭୁବନେଶ୍ୱର ସାଂସଦ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା, ଆଇପିୟୁ ମେମ୍ବର ଅପରାଜିତା_ଷଡ଼ଙ୍ଗୀ, ତାଙ୍କୁ ମୁଁ ଅନୁରୋଧ କରିବି ପ୍ରଥମେ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ଆଜିକାର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ। ମଧ୍ୟ ଭୁବନେଶ୍ୱରର ତଥା ଭୁବନେଶ୍ୱରର ଉପସ୍ଥିତ ଥିବା ସମସ୍ତ ନେତା ତାଙ୍କୁ ସହଯୋଗ କରିବେ। ମ୍ୟାଡ଼ାମ ଅପରାଜିତାଙ୍କୁ ଅନୁରୋଧ କରିବି ଆଗେ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିବେ। ସମସ୍ତ ଭଉଣୀମାନଙ୍କୁ ଅନୁରୋଧ କରିବି ଦୀପ ପ୍ରଜ୍ୱଳନ ସମୟରେ ଜୋରଦାର ହୁଳହୁଳି ଦେଇକି ଇଏ କରିବେ। ଜଗନ୍ନାଥଙ୍କୁ ଆମେ ଡାକିବା, ଜଗନ୍ନାଥଙ୍କର କାମନା କରିବା ଆଜିକାର କାର୍ଯ୍ୟକ୍ରମର ସଫଳତା। ମଧ୍ୟ ଭୁବନେଶ୍ୱରର ଆହୁରି ଜୋରରେ ହୁଳହୁଳି ହେବା ଦରକାର। ଏତେ ସଂଖ୍ୟାରେ ଭଉଣୀମାନେ ଅଛନ୍ତି, ହୁଳହୁଳିଟା ଶୁଭୁ ନାହିଁ। ହୁଳହୁଳି ଆଜି ସାରା ଭୁବନେଶ୍ୱର ପ୍ରକମ୍ପିତ ହେବା ଦରକାର। ଏ ହୁଳହୁଳି ଖାଲି ମଧ୍ୟ ଭୁବନେଶ୍ୱର ନୁହେଁ, ସାରା ଭୁବନେଶ୍ୱରବାସୀ ଜାଣିବା ଦରକାର। ଆଜି ମଧ୍ୟ ଭୁବନେଶ୍ୱର ଯେଉଁ ଜନସମାବେଶ କାର୍ଯ୍ୟକ୍ରମ ହୋଇଛି, ସେ କାର୍ଯ୍ୟକ୍ରମରେ ଏତେ ସଂଖ୍ୟାରେ ଆଜି ସମସ୍ତେ ଯୋଗ ଦେଇଛନ୍ତି। ଭାରତ ମାତା କି, ଭାରତ ମାତା କି, ଜୋର ଶବ୍ଦ ହଉନାହିଁ, ବୋଲ ଭାରତ ମାତା କି, ବନ୍ଦେ ବନ୍ଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଆଜି ଆମ ସମସ୍ତଙ୍କର ପ୍ରିୟ ନେତା, ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ନେତା ଅପରାଜିତା ଷଡ଼ଙ୍ଗୀ ଆଜି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ସର୍ବପ୍ରଥମେ ଆଜି ଏ ଜନସମାବେଶର କାର୍ଯ୍ୟକ୍ରମର ଶୁଭାରମ୍ଭେ ମଧ୍ୟ ଭୁବନେଶ୍ୱର ସମସ୍ତ କାର୍ଯ୍ୟକର୍ତ୍ତା ନେତାଙ୍କୁ ଅନୁରୋଧ କରିବି, ଆମର ଆଜିକାର ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ଅତି ପ୍ରିୟ ଅପରାଜିତା ଷଡ଼ଙ୍ଗୀଙ୍କୁ ପୁଷ୍ପମାଲ୍ୟ ଦେଇକି ସ୍ୱାଗତ କରିବେ। ସେଣ୍ଟ୍ରାଲ ଭୁବନେଶ୍ୱର କହିଛି, କହିଲି, ସେଣ୍ଟ୍ରାଲ ଭୁବନେଶ୍ୱରର ସମସ୍ତ ନେତାମାନେ ଉପସ୍ଥିତ ରହିକି ସ୍ୱାଗତ କରିବେ। ଭାରତ ମାତା କି, ଭାରତ ମାତା କି। ପାଣି ନାହିଁ ଏଠି ମିଟିଂ ପ୍ଲେସ୍। ପାଣି ନା, ପାଣି ହଁ, ପାଣି ନାହିଁ, ପାଣି ନାହିଁ ଜମା।
ହ୍ୟାଲୋ।
ବନ୍ଧୁଗଣ, ଆଜି ଏଇ ଯୋଉ ଜନସମାବେଶ, ଏ ଜନସମାବେଶ କାହିଁକି ଆଜି ମଧ୍ୟ ଭୁବନେଶ୍ୱରରେ ଜନସମାବେଶର ଆବଶ୍ୟକତା ଏବଂ ଆଜି ଏ ଯୋଉ ଅଣରାଜନୈତିକ ମାହୋଲରେ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି, ଏଠି ଆଜି ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ନେତ୍ରୀ, ଭୁବନେଶ୍ୱରର ଲୋକପ୍ରିୟ ସାଂସଦ, ଭାରତବର୍ଷର ସର୍ବଶ୍ରେଷ୍ଠ ସାଂସଦ, ଆନ୍ତର୍ଜାତିକ ପାର୍ଲାମେଣ୍ଟ ୟୁନିୟନର ସଦସ୍ୟା ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଅଛନ୍ତି। ଉପସ୍ଥିତ ଅଛନ୍ତି ଆମ ଗହଣରେ ମଧ୍ୟ ଭୁବନେଶ୍ୱରର ବରିଷ୍ଠ ନେତା, ଆମ ଦଳର ବରିଷ୍ଠ ନେତା, ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀ ନିରଞ୍ଜନ ମିଶ୍ର ମହୋଦୟ, ଏଠିକାର ସ୍ଥାନୀୟ ନେତା ନିରଞ୍ଜନ ବାରିକ ମହୋଦୟ, ଗୌତମ ବେହେରା ମହୋଦୟ, ଉମେଶ ଖଣ୍ଡେଲୱାଲ ମହୋଦୟ, କାଳୀ ମିଶ୍ର ମହୋଦୟ, ପୂର୍ବତନ ମଣ୍ଡଳ ସଭାପତି ଏବଂ ମଧ୍ୟ ଭୁବନେଶ୍ୱରର ବରିଷ୍ଠ ନେତା ସନ୍ତୋଷ ଜେନା ମହୋଦୟ, ଆହୁରି ଅନେକ ନେତାଙ୍କର ମୁଁ ନାମ ଏଠି ମଞ୍ଚରେ ବସିଥିବା ସମସ୍ତଙ୍କୁ କହିପାରୁନାହିଁ। ଏବଂ ଉପସ୍ଥିତ ଆଜି ମଧ୍ୟ ଭୁବନେଶ୍ୱରର ବିଭିନ୍ନ କୋଣ ଅନୁକୋଣରୁ ଏଇ ଜନସମାବେଶରେ ଆସିଥିବା ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ଆଜି ଏ କାର୍ଯ୍ୟକ୍ରମର ଶୁଭାରମ୍ଭରେ ସମସ୍ତଙ୍କୁ ଆଜି ସ୍ୱାଗତ ଜଣାଉଛି। ଆଜିକାର କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ମୁଁ ପଦେ ଦିପଦ କଥା ଆପଣମାନଙ୍କ ଆଗରେ ରଖିବା ପାଇଁ ଯାଉଛି। ଇଏ ଯୋଉ ଆଜି ମଧ୍ୟ ଭୁବନେଶ୍ୱରରେ ଏ ଯୋଉ ଅଣରାଜନୈତିକ ମାହୋଲ ଜନସମାବେଶର ଆୟୋଜନ କରାଯାଇଛି, ଆପଣମାନେ ଅଳ୍ପ ସମୟର ସୂଚନାରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି। ତେଣୁ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଅଭିନନ୍ଦନ ଜଣାଇ ମୋର ଦ୍ୱିପଦ ବକ୍ତବ୍ୟର ଆରମ୍ଭ କରୁଛି। ବନ୍ଧୁଗଣ, ଏ ଜନସମାବେଶ ଆଜି ଆବଶ୍ୟକତା କାହିଁକି? ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ନିର୍ବାଚନ ମଣ୍ଡଳୀରେ ଏଭଳି ସମାବେଶ ଆୟୋଜନ କରାଯାଇ ସାରିଛି। ମଧ୍ୟ ଭୁବନେଶ୍ୱର ଆଜି ଆବଶ୍ୟକତା ପଡ଼ିଲା। ଏଠିକାର ସାଧାରଣ ଜନତା ଅପରାଜିତା ଷଡ଼ଙ୍ଗୀକୁ କହିଲେ, ମଧ୍ୟ ଭୁବନେଶ୍ୱରରେ ଆପଣ ଯେଉଁ ଆଗାମୀ ଦିନ ପାଇଁ ନୂଆ ରୋଡ ମ୍ୟାପ୍ ତିଆରି କରିଛନ୍ତି ବା ମଧ୍ୟ ଭୁବନେଶ୍ୱରର ଉନ୍ନତି ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବିଷୟରେ ଆମର ଜାଣିବାର ଆବଶ୍ୟକତା ରହିଛି, ଆପଣଙ୍କ ସାଙ୍ଗରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ସେ ପାଇଁ ଆଜି ଏ ଜନସମାବେଶର ଆୟୋଜନ କରାଯାଇଛି। ଆପଣମାନେ ଆପଣମାନଙ୍କ କଥା ରଖିବେ, ମଧ୍ୟ ଭୁବନେଶ୍ୱରର ବରିଷ୍ଠ ନେତାମାନେ ତାଙ୍କର କଥା ରଖିବେ। ଶେଷରେ ଆମର ଆଜିକାର ମୁଖ୍ୟ ଅତିଥି, ଆମର ପ୍ରିୟ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଆପଣମାନଙ୍କୁ ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର ସମ୍ପର୍କରେ ଆଗାମୀ ଦିନରେ କଣ ରୋଡ ମ୍ୟାପ୍ ତିଆରି ହେବା ପାଇଁ ଯାଉଛି, ତା ସହିତ ସମଗ୍ର ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର କିଭଳି ରୋଡ ମ୍ୟାପ୍ ହେଇକିରି ଆପଣମାନଙ୍କ ସହଯୋଗରେ ଏ ଭୁବନେଶ୍ୱରକୁ ସାରା ଓଡ଼ିଶାର 21ଟି ପାର୍ଲାମେଣ୍ଟ ସିଟ୍ ମଧ୍ୟରୁ ଭୁବନେଶ୍ୱରକୁ ସର୍ବୋତ୍ତମ କରିବାର ଯୋଉ ଯୋଜନା ଆମର ପ୍ରିୟ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ରଖିଛନ୍ତି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଆଲୋକପାତ ସେ କରିବେ। ବନ୍ଧୁଗଣ, ମୁଁ ଏଠି କହି ରଖେ, ଅପରାଜିତା ଷଡ଼ଙ୍ଗୀଙ୍କ ବିଷୟରେ କହିବା ବାହୁଲ୍ୟ। ଆମେ ତାଙ୍କୁ କିଏ ନ ଜାଣିଛୁ, ଓଡ଼ିଶାରେ କିଏ ନ ଜାଣିଛୁ? ମଧ୍ୟ ଭୁବନେଶ୍ୱର ନୁହେଁ କି ଭୁବନେଶ୍ୱର ପୁରା ନୁହେଁ, ସାରା ଓଡ଼ିଶାରେ ତାଙ୍କର ଚର୍ଚ୍ଚା, ତାଙ୍କର ଆଲୋଚନା କହିଲେ ମଧ୍ୟ କଥା ସରିବ ନାହିଁ। ଏଇ ଭୁବନେଶ୍ୱରରେ ଖୋର୍ଦ୍ଧା ଜିଲ୍ଲାର କଲେକ୍ଟର ଥିଲେ, ବିଏମସିର କମିଶନର ଥିଲେ, କଣ କଣ ସବୁ କରିଛନ୍ତି ଆଜି ଭୁବନେଶ୍ୱର ସହରରେ ବା ଭୁବନେଶ୍ୱର ମହାନଗର ନିଗମରେ ଆଲୋଚନା କରିବାର ସେ ବିଷୟରେ ଆବଶ୍ୟକତା ନାହିଁ। ଖାଲି ସେତିକି ନୁହେଁ, ଖୋର୍ଦ୍ଧା କଲେକ୍ଟର ଥିବା ସମୟରେ ହଉ କିମ୍ବା କୋରାପୁଟ କଲେକ୍ଟର ହଉ କିମ୍ବା ନୂଆପଡ଼ା କଲେକ୍ଟର ହଉ କିମ୍ବା ବରଗଡ଼ କଲେକ୍ଟର ହଉ କିମ୍ବା ଶିକ୍ଷା ସଚିବ ହୁଅନ୍ତୁ କିମ୍ବା ପଞ୍ଚାୟତ ରାଜର ବିଭାଗର ହୁଅନ୍ତୁ, ଯୋଉ ବିଭାଗର ସେ ଦାୟିତ୍ୱ ନେଇଛନ୍ତି ସବୁ ବିଭାଗରେ ସଫଳତାର ମାପକାଠି ସାରା ଓଡ଼ିଶାବାସୀ ଦେଖିଛନ୍ତି। ସେ ବିଷୟରେ ଆଜି କହିବାର ଆବଶ୍ୟକତା ନାହିଁ, କିନ୍ତୁ ଏତିକି କହିବାର ଅଛି, ଇଏ ଭୁବନେଶ୍ୱର ସାଂସଦ ଆଜି ଓଡ଼ିଶା ନୁହେଁ ଭାରତବର୍ଷରେ ମଧ୍ୟ ରେକର୍ଡ କରିଛନ୍ତି। ଆମେ ସମସ୍ତେ ବସିଥିବା ଏଠି କାର୍ଯ୍ୟକର୍ତ୍ତା ଭଲ ଭାବରେ ଜାଣିଛନ୍ତି। 40 ବର୍ଷର ରାଜନୀତି ଭିତରେ ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ଏଭଳି ସାଂସଦ ଦେଖିନାହୁଁ, ଯୋଉ ସାଂସଦ ଦିନକୁ 18 ଘଣ୍ଟା ପରିଶ୍ରମ କରୁଛନ୍ତି, ସକାଳ 6ରୁ ରାତି 12 ପର୍ଯ୍ୟନ୍ତ ତାଙ୍କର ଅଫିସ ଖୋଲା ରହୁଛି। ଡେଲି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସିକି ତାଙ୍କୁ ଭେଟୁଛନ୍ତି। ଖାଲି ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରୁ ସବୁ ଲୋକ ତାଙ୍କର ବିଭିନ୍ନ କଥା ନେଇକିରି, ସେ ଏମ୍ସ କଥା ହଉ, କାହାର ଚାକିରି କଥା ହଉ, କାହାର ମେଡିକାଲ କଥା ହଉ, କାହାର କିଛି ବ୍ୟକ୍ତିଗତ ଅସୁବିଧା କଥା ହଉ, ଆମେ ପ୍ରତ୍ୟେକ ଦିନ ଦେଖୁଛୁ ସେ ନିଶ୍ଚିତ ଭାବରେ 500ରୁ 1000 ଲୋକଙ୍କୁ ଭେଟୁଛନ୍ତି ଏବଂ ସର୍ବନିମ୍ନ 100 ଜଣଙ୍କୁ ଟେଲିଫୋନ ଯୋଗେ କଥା ହଉଛନ୍ତି, ଆପଣମାନେ କେମିତି ଅଛନ୍ତି, ଆପଣମାନଙ୍କର କ'ଣ ଅସୁବିଧା, ମୁଁ ଅପରାଜିତା ଷଡ଼ଙ୍ଗୀ ଆପଣଙ୍କର କ'ଣ କାମରେ ଲାଗିପାରିବି। ଏ କଥା ଆଜି ପର୍ଯ୍ୟନ୍ତ ଆମେ କୌଣସି ସାଂସଦ ପାଖରେ କିମ୍ବା କୌଣସି ନେତା ପାଖରେ ମଧ୍ୟ ଦେଖିନଥିଲୁ। ଏ କଥାକୁ ଆମେ ସମସ୍ତେ ସ୍ୱୀକାର କରିବା ପାଇଁ ବାଧ୍ୟ, କାରଣ 40 ବର୍ଷ ରାଜନୀତି ଭିତରେ ଆମେ ଏଭଳି ଜନନେତା, ଏଭଳି ରାଜନେତା, ଏଭଳି ସମସ୍ତଙ୍କର ପ୍ରିୟ, ସବୁରି ମହଲରେ ଗ୍ରହଣୀୟ ଏଭଳି ନେତାକୁ ଆମେ କେବେ ଦେଖିନଥିଲୁ। ତେଣୁ ସେଇ ନେତାଙ୍କ ନେତୃତ୍ୱରେ ଆଜି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଯେଉଁ ଜନସମାବେଶ ଆୟୋଜନ ହେଉଛି, ଆଜି ଯେଉଁ ଅଣରାଜନୈତିକ ମାହୋଲ ଏକତା କରାଯାଇଛି, ଏଇଥିପାଇଁ କରାଯାଇଛି କାରଣ ଅପରାଜିତା ଷଡ଼ଙ୍ଗୀ ରାଜନୀତିରୁ ଉର୍ଦ୍ଧ୍ୱରେ, ଦଳ ମତ ବର୍ଣ୍ଣ ଶେଷରୁ ଉର୍ଦ୍ଧ୍ୱରେ ଆମର ପ୍ରିୟ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ସମସ୍ତଙ୍କୁ ନେଇକରି ଚାଲିବାର ବ୍ୟବସ୍ଥା, ଚାଲିବାର ପ୍ରଣାଳୀ ତାକୁ ବେଶ ଭଲ ଭାବରେ ଜଣାଅଛି। ତେଣୁକରି ଆଜି ଏ ଅଣରାଜନୈତିକ ମହଲର ଜନସମାବେଶର ଆୟୋଜନ କରାଯାଇଛି। ଏଠି ବିଭିନ୍ନ RW ଲୋକ ଆସିଛନ୍ତି, ସାଧାରଣ ଜନତା ଆସିଛନ୍ତି, ବସ୍ତିର ଲୋକ ଆସିଛନ୍ତି, ଦଳୀୟ କାର୍ଯ୍ୟକର୍ତ୍ତା ଆସିଛନ୍ତି, ୟା ଛଡ଼ା ଅନେକ ଇଣ୍ଟେଲେକ୍ଚୁଆଲ ଲୋକ ସମସ୍ତେ ସାମ୍ନାରେ ବସିଛନ୍ତି, ଯେଉଁମାନେ କି ଅପରାଜିତା ଷଡ଼ଙ୍ଗୀ ସାଇଡରେ ସକାଳୁ ମର୍ଣ୍ଣିଂ ଚା ଖଟିରୁ ଆରମ୍ଭ କରିକିରି, ପଦଯାତ୍ରାରୁ ଆରମ୍ଭ କରିକିରି ରାତି 12ଟା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରୁଛନ୍ତି, ଆଲୋକପାତ କରୁଛନ୍ତି। ସେ ବିଷୟରେ ଆଜି ଏସବୁ କଥା ଆମେ ଆଲୋଚନା ଆଗକୁ ନେବା। ଜନସମାବେଶର କ'ଣ ପାଇଁ ଆଜି ଜନସମାବେଶ ଡକାହେଇଛି ସେ ବିଷୟରେ ଆପଣମାନଙ୍କୁ ମୁଁ କଥା ରଖିଲି। ବର୍ତ୍ତମାନ ଆମେ ଜଣକ ପରେ ଜଣେ ଏ ମଧ୍ୟ ନିର୍ବାଚନ ମଣ୍ଡଳୀର ଯେଉଁ ନେତୃସ୍ଥାନୀୟ ଲୋକ ଅଛନ୍ତି ତାଙ୍କଠୁ ଆମେ ଆଲୋଚନା କରିବା। ପ୍ରଥମେ ଆମର ଯୁବ ନେତା ନିରଞ୍ଜନ ବାରିକ ବୁଟି ବାବୁଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ବୁଟି ବାବୁ। ନିରଞ୍ଜନ ବାରିକ କହିଲି।
ନମସ୍କାର। ନମସ୍କାର। ମୋର ଅତି ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ और ମୋ ପ୍ରିୟ ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ମୋ ନମସ୍କାର। ମ୍ୟାଡ଼ାମ ଏଠି ମୋତେ ଦୁଇ ପଦ କହିବାର ସୁଯୋଗ ଦେଇଥିବାରୁ ମୁଁ
ଖାଲି ଶୁଭୁନି, ପାଟି ପାଖରେ ନେଇକି କୁହ, ଆଉ ଉତ୍ତର ଦିଆହେଇନି, ଉତ୍ତର ଯାଅ ଡାକି ଦିଅ।
ହ୍ୟାଲୋ, ହ୍ୟାଲୋ, ନମସ୍କାର। ମୋର ଅତି ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ମୋର ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ମୋର ନମସ୍କାର। ମ୍ୟାଡ଼ାମ ଏଠି ଦୁଇ ପଦ ମୋତେ କହିବାର ସୁଯୋଗ ଦେଇଥିବାରୁ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ କହୁଛି, ଅର୍ପଣ କରୁଛି। ମ୍ୟାଡ଼ାମଙ୍କ ବିଷୟରେ କହିବାକୁ ଗଲାବେଳକୁ ମୋ ପାଖରେ ଶବ୍ଦର ବହୁତ ଅଭାବ ଅଛି। ସେଥିପାଇଁ ମୋର ଯଦି କିଛି ଭୁଲ ହେଇଯିବ, ମୁଁ ଭାବିବି ମ୍ୟାଡ଼ାମ ମୋତେ କିଛି କ୍ଷମା କରିଦେବେ। ପ୍ରଥମେ ମ୍ୟାଡ଼ାମଙ୍କ ବିଷୟରେ ଦୁଇ ପଦ କହିବାକୁ ଚାହୁଁଛି। ଆମେ ଯେତେବେଳେ ସ୍କୁଲରେ ଥିଲୁ, ମ୍ୟାଡ଼ାମ ଯେତେବେଳେ ଶିକ୍ଷା ସଚିବ ଥିଲେ, ସେତେବେଳେ ଆମେ ମ୍ୟାଡ଼ାମଙ୍କ ବିଷୟରେ ନୂଆ ନୂଆ ଜାଣିବାକୁ ପାରିଲୁ ଅପରାଜିତା ଷଡ଼ଙ୍ଗୀ ଭଳି ଜଣେ ଶିକ୍ଷା ସଚିବ ଅଛନ୍ତି। ତାଙ୍କର ତାଙ୍କର ଆଭିମୁଖ୍ୟ ଲାଗି ସେତେବେଳେ ଯେଉଁ ଟିଚରମାନେ ଦିନ 3ଟାରେ ଆସୁଥିଲେ, ସେ ସକାଳ 9ଟାରେ ଆସିବାକୁ ବାଧ୍ୟ ହେଲେ। ସେଇଠୁ ପ୍ରଥମେ ଆମେ ମ୍ୟାଡ଼ାମଙ୍କ ନାଁ ଶୁଣିବାକୁ ପାଇଲୁ ଛୋଟବେଳୁ। ମ୍ୟାଡ଼ାମ ଆମକୁ ସବୁବେଳେ ଗୋଟେ କଥା ସବୁବେଳେ କହନ୍ତି, ଆମେ ରାଜନୀତିରେ ବିଶ୍ୱାସ କରୁନୁ, ଆମେ କେବଳ ଲୋକଙ୍କ ବିକାଶରେ ବିଶ୍ୱାସ କରୁ। ଆମେ ଚାହୁଁ, ମ୍ୟାଡ଼ାମ ସଦାବେଳେ ଚାହାନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ସେଇ ଗୋଟେ ନୀତି ଦେଖି ଆମେ ମ୍ୟାଡ଼ାମଙ୍କ ସହିତ ବର୍ତ୍ତମାନ କାମ ହିଁ କରୁଛୁ। ସେଥିପାଇଁ ମ୍ୟାଡ଼ାମ କେବେ ରାଜନୀତି ଚାହାନ୍ତି, ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହାନ୍ତି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି ଆଜ୍ଞା।
ଆମର ବିଶେଷ ଅନୁରୋଧ ଅଛି, ଆମେ ଯେଉଁମାନେ ମଧ୍ୟ ଭୁବନେଶ୍ୱରର ଯେଉଁ ନେତାମାନେ ଭାଷଣ ରଖୁଛନ୍ତି, ତାଙ୍କର ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର ସମସ୍ୟା ଏବଂ ଆମେ କ'ଣ କଲେ ଭଲ ହେବ, ନିଜର ପ୍ରସ୍ତାବ ସହିତ ମ୍ୟାଡ଼ାମକୁ ଆମେ ଅନୁରୋଧ କରିବା ଯେ ଏ କାର୍ଯ୍ୟ ଆମର ହେବା ଦରକାର ଅଛି। ତେଣୁ ସେ ବିଷୟରେ ଆପଣମାନେ ସମସ୍ୟା ବିଷୟରେ ଆଲୋକପାତ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଯୁବ ନେତା ଗୌତମ ବେହେରାଙ୍କୁ ଅନୁରୋଧ କରୁଛି, ସେ ଦିପଦ କଥା ରଖିବେ।
ଶୁଭ ସନ୍ଧ୍ୟା। ଆମର ମଞ୍ଚାସୀନ ଅତିଥି, ଆମର ଅତି ପ୍ରିୟ ସାଂସଦ ମହୋଦୟା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ଭୁବନେଶ୍ୱର ମଧ୍ୟମ ଏବଂ ଭୁବନେଶ୍ୱରର ବିଜେପି କାର୍ଯ୍ୟକର୍ତ୍ତା ଏବଂ ବଡ଼ ବଡ଼ ଭାଇ ଓ ଭଉଣୀମାନେ ଏବଂ ସାମ୍ନାରେ ବସିଥିବା ଆମର ଏଇ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବାସୀ ଏବଂ ଗୁରୁଜନମାନଙ୍କୁ ମୁଁ ନମସ୍କାର ଜଣାଇ ମୁଁ କିଛି ପଦ କହିବା ପାଇଁ ଚାହୁଁଛି ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀ ବିଷୟରେ। ଆମେ ଏଠି ଜଣଙ୍କୁ ଅନୁପସ୍ଥିତ ମନେ କରୁଛୁ, ଯେ ଆମର ପ୍ରିୟ ଜଗା ଭାଇ, ସେ ଆଜି ଆସିଲେନି। ତାଙ୍କୁ ଆମେ ବହୁତ ଅନୁରୋଧ କଲୁ, ସେ ଆସିଲେନି, ସେଥିପାଇଁ ଆମେ ବହୁତ ଦୁଃଖିତ। ସିଏ ଆସିଥିଲେ ବୋଧେ ଆହୁରି ଭଲ ହେଇଥାନ୍ତା। ଠିକ୍ ଅଛି। ଆଉ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଗୋଟେ ଶିକ୍ଷିତ ନିର୍ବାଚନ ମଣ୍ଡଳୀ। ଏଠାରେ ବହୁତ ଶିକ୍ଷିତ, ବହୁତ ଗଭର୍ଣ୍ଣମେଣ୍ଟ ଅଫିସ୍, ବହୁତ ଗଭର୍ଣ୍ଣମେଣ୍ଟ ଅଫିସର ଏମାନେ ସବୁ ବାସ କରନ୍ତି। ସେମାନେ ଆଜି ବହୁତ କିଛି 23 ବର୍ଷ ଶାସନରେ ବହୁତ କିଛି ଉପଲବ୍ଧ କରୁଥିବେ, କ'ଣ ହେଇଛି କ'ଣ ନାହିଁ। ଆମକୁ ଡବଲ ଇଞ୍ଜିନ୍ ପାଇଁ ଥରେ ସୁଯୋଗ ଦିଅନ୍ତୁ। ଏଥର ଦେଖିବେ ଆମର ମ୍ୟାଡ଼ାମ୍ ଅପରାଜିତା ମ୍ୟାଡ଼ାମ୍ କ'ଣ କରୁଛନ୍ତି ଆଉ ଆମେ କ'ଣ କରିପାରୁଛୁ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆଗାମୀ ଦିନରେ ଆମକୁ କେମିତି ହାତକୁ ମଜବୁତ କରିବା ପାଇଁ, ମ୍ୟାଡ଼ାମ୍ ହାତ ଏବଂ ବିଜେପି କେମିତି ମଜବୁତ କରିବା ପାଇଁ ଆମକୁ ଟିକେ ସହଯୋଗର ହାତ ବଢ଼ାନ୍ତୁ। ଆମେ ଆଗାମୀ ଦିନରେ ତା'ର ରେଜଲ୍ଟ ଦେଖାଇବୁ। ବହୁତ କିଛି ସମସ୍ୟା ଅଛି ଭୁବନେଶ୍ୱର ମଧ୍ୟମରେ। ଆଜି ଯାହା ଭାବୁଥିଲୁ ତାଠୁ ଅଧିକ ଆଶା କରୁଛୁ। ବହୁତ ଲୋକ ଏଠି ସମାବେଶ ହେଇଛନ୍ତି, ଖୁସି ଲାଗିଲା। ଯାଉ ଆମ ମ୍ୟାମ୍କୁ ଏତେ ଭଲ ଲୋକ ଭଲ ପାଉଛନ୍ତି ଆଉ ଗୋଟେ କଥାରେ ତାଙ୍କର ଆସି ଏଠି ଏତେ ସମୟ ଉପସ୍ଥିତ ରହିଛନ୍ତି। ଆପଣମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ତ ଆଉ ବିଶେଷ କିଛି କହିବିନି, ବହୁତ ମାନେ ଆମର ଅଛନ୍ତି ନେତା କହିବେ, ବେଶୀ ସମୟ ନେବିନି। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଆମର ମଧ୍ୟ ନିର୍ବାଚନ ମଣ୍ଡଳୀର ସଂଯୋଜକ ଘୋଷ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର କିଛି କଥା ରଖିବେ। ଘୋଷ ବାବୁ।
ନମସ୍କାର ଆଜ୍ଞା। ମୁଁ ଆପଣଙ୍କ ସାଙ୍ଗରେ କଥା କହିଥିଲି କିଛି ସମୟ ଆଗରୁ, ତ ବେଶୀ କିଛି କଥା କହିବାର ନାହିଁ, କିନ୍ତୁ ଗୋଟେ ଦୁଇଟା ଯେଉଁ ଇମ୍ପୋର୍ଟାଣ୍ଟ, ଯେଉଁ ଜରୁରୀ ଜିନିଷ, ସେଇଟା ଆପଣ ଜାଣିବା ବହୁତ ଦରକାର। ଗୋଟାଏ ଜିନିଷ ଯେ ଆମେ ଯେଉଁ କହୁ ମ୍ୟାଡ଼ାମଙ୍କ ବିଷୟରେ, ଏମିତି କେହି ବୋଧେ ନଥିବେ, କାହିଁକିନା ମୋର ନିଜର ପ୍ରାକ୍ଟିକାଲ, ମୁଁ ନିଜେ ଯାଇକି ଯେଉଁ କଥା କହିଛି ସମସ୍ତଙ୍କ ସାଙ୍ଗରେ ଜଣ ଜଣ କରି ମିଟ୍ କରିକି, ଦେଖା କରିକି, କେହି ବି ଗୋଟେ ଲୋକ କହିନାହାନ୍ତି ଯେ ମୁଁ ଜାଣିନାହିଁ। ତ ସେଥିପାଇଁ 100% ମାନେ ଯେତେ ଜଣ ଅଛନ୍ତି ଭିତରେ ଆଉ ଯେତେ ଜଣ ଅଛନ୍ତି ଏଇ ଫିଲ୍ଡର ବାହାରେ ବା ଏଇ ପ୍ରିମାଇସିସ୍ର ବାହାରେ, ସମସ୍ତେ ମ୍ୟାଡ଼ାମକୁ ଜାଣିଛନ୍ତି ପର୍ସନାଲି, ନାଁ ଜାଣିଛନ୍ତି, ବ୍ୟାକଗ୍ରାଉଣ୍ଡ ଜାଣିଛନ୍ତି। ସେଥିପାଇଁ ମୋର ମ୍ୟାଡ଼ାମଙ୍କ ବିଷୟରେ କହିକି ମୁଁ ନିଜେ ଲଜ୍ଜିତ ହେବି ନାହିଁ କି ମ୍ୟାଡ଼ାମକୁ ଲଜ୍ଜିତ କରିବି ନାହିଁ। She such a big person, ଏତେ ମାନେ I କାଣ୍ଟ ଏକ୍ସପ୍ଲେନ୍, ମୁଁ କହିପାରିବିନି ସେ କିଏ କ'ଣ କରନ୍ତି, କେମିତି କାମ କରନ୍ତି। ବେଟର ଆମେ ପ୍ରାକ୍ଟିକାଲ ଜିନିଷରେ କହିବା, ଆମର ୱାର୍ଡ଼ରେ କ'ଣ ହେଉଛି, ଆମ ଲୋକଙ୍କ ସାଙ୍ଗରେ କ'ଣ ପ୍ରୋବ୍ଲେମ୍ ହେଉଛି, ଆମେ ତାର ସୁବିଧା କ'ଣ ଭାବରେ କରିପାରିବା। ମୁଁ ଦୁଇଟି ପଏଣ୍ଟ କେବଳ କହିବି, ଯେଉଁଟାକି ବହୁତ ଜରୁରୀ ଆପଣ ସମସ୍ତମାନଙ୍କୁ ଜାଣିବା ପାଇଁ। ଆମେ ଜେନେରାଲି ଯେତେବେଳେ ଯାଉ, କଥା କହୁ ଲୋକଙ୍କ ସାଙ୍ଗରେ, ଆମେ କହୁ ଯେ ଆଜ୍ଞା, ଏଇ ଜିନିଷ, ଆମକୁ ଭୋଟ ଦିଅନ୍ତୁ। It's as simple as that. ଆମକୁ ଭୋଟ ଦିଅନ୍ତୁ, ଆମେ ଇଲେକ୍ସନରେ ଜିତିଲେ ପୁଣି ଆପଣଙ୍କୁ ଆସିକି ସାହାଯ୍ୟ କରିବା। ସେଟା ଆଜ୍ଞା ଶୁଣି ଶୁଣିକି କାନ ଏକଦମ ଆମର କାନ ବନ୍ଦ ହେଇଗଲାଣି, ଆମେ ଶୁଣୁନୁ ଆଉ, କାରଣ ଆମେ ଜାଣିଛୁ ଯେ ଆସିଛନ୍ତି ଭୋଟ ପାଇଁ ଆଉ ଏଇ ଜିନିଷଟି କହିକି ଯିବେ। ସେଥିପାଇଁ ଆମେ ସେଇଟା କରୁନା। We don't do this. ଆମର ଆଉ ମ୍ୟାଡ଼ାମଙ୍କର ସେଇଟା ହେଉଛି, ଆମେମାନେ, ମୁଁ କହୁଛି ମ୍ୟାଡ଼ାମଙ୍କର ଫିଲୋସଫି, ତାଙ୍କର ଥିଓରି that ଆମେ ଲୋକଙ୍କ ସାଙ୍ଗରେ ଯିବା, ବସିବା, କଥା କହିବା, ପ୍ରୋବ୍ଲେମ୍ ଜାଣିବା, ତାକୁ ସଲ୍ଭ କରିବା ଏବଂ ତାର ଉନ୍ନତିର ବ୍ୟବସ୍ଥା କରିବା। ସେଇ ଯେଉଁ ଜିନିଷଟା, ସେଇ ଯେଉଁ ପଲିସି, ସେଇ ପଲିସି ବୋଧେ ମୁଁ ଆଜି ପର୍ଯ୍ୟନ୍ତ କୌଣସି ଲିଡରକୁ ଦେଖିନାହିଁ ଆସିକି କରିକି ତାଙ୍କ ସାଙ୍ଗରେ ବସିକି ତାଙ୍କର ଦୁଃଖ ସୁଖ ଜାଣିକି ତାର ପୁଣି ସମାଧାନ ବାହାର କରିଛନ୍ତି। ସେଟା କେବେ ହେଇନି। ମୁଁ ନିଜେ କହୁଛି, ରାମ ମନ୍ଦିର ସାଇଡ଼ରେ ଆମର ବହୁତ ବନ୍ଧୁଗଣ ଆସିଛନ୍ତି, ଯେଉଁ ଉଠା ଦୋକାନୀ ଅଛନ୍ତି, ଏତେ ବଢ଼ିଆ, ଏତେ ସିମ୍ପଲ ଲୋକ ସେମାନେ ଯେ ମୁଁ ଆଉ ମୋର ଜଣେ କଲିଗ ମନୋଜ ବେହେରା, ଆମେ ଯେତେବେଳେ ଗଲୁ ସକାଳ ବେଳେ ତାଙ୍କ ସାଙ୍ଗେ ଦେଖା କରିବା ପାଇଁ, ସେମାନେ ଏତେ ଖୁସି ହେଲେ ଯେ ମ୍ୟାଡ଼ାମ ଜଣକୁ ପଠେଇଛନ୍ତି କେବଳ ଆମ ସାଙ୍ଗରେ ଦେଖା କରିବା ପାଇଁ। କ'ଣ ହେଲେ କି ନାହିଁ? ଆପଣମାନେ ହାତ ଟେକନ୍ତୁ ପ୍ଲିଜ୍, ଯେଉଁମାନେ ଅଛନ୍ତି, ଯେଉଁମାନେ ଖୁସି ହେଇଛନ୍ତି, ପ୍ଲିଜ୍ କରନ୍ତୁ, ତାଳି ବଜାନ୍ତୁ, ପ୍ଲିଜ୍ ତାଳି ବଜାନ୍ତୁ। ଗ୍ରେଟ୍। ସୋ we ଆର୍, ଆମେ ସମସ୍ତେ ଆକ୍ଚୁଆଲି କୃତଜ୍ଞ ଯେ ଆପଣମାନେ ଆପଣଙ୍କର ସମୟ ଏଇଠି ଦେଇଛନ୍ତି, ଏତେ ଭ୍ୟାଲୁଏବଲ୍ କାମ, ନିଜର ପଇସା ରୋଜଗାର କରିବାର ଯେଉଁ ପ୍ରୋସେସ୍, ତାକୁ ଛାଡ଼ିକି ମ୍ୟାଡ଼ାମକୁ ଦେଖିବା ପାଇଁ ଆସିଛନ୍ତି। ତ ଆପଣଙ୍କର ସ୍ନେହ, ଆପଣଙ୍କ ଭଲ ଭାଷା, ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ ମ୍ୟାଡ଼ାମଙ୍କ ପ୍ରତି, ଏଇଟା କ୍ଲିଅରଲି ବୁଝାଯାଉଛି। ସେଇଭଳି ଆମେ କିଛି ଅଟୋ ଡ୍ରାଇଭର ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଦେଖା କରିଥିଲୁ। ଦ୍ୱିପହର ଟାଇମ୍ରେ ମୁଁ ଯାଇକି ଦେଖା କରିଛି। ଆମ ମୋର କଲିଗ ଯିଏ ମନୋଜ ବେହେରା, ସିଏ ବି ଆସିଛନ୍ତି। ତ ଆମେ ଦେଖିଲୁ ଏଇ ସେକ୍ସନକୁ କେହି କେବଳ ଭାବନ୍ତି ନାହିଁ ଯେ ଏମାନେ ବହୁତ ଇମ୍ପୋର୍ଟାଣ୍ଟ ଆଉ ଆମେ ତାଙ୍କଠୁ କିଛି ଜାଣିପାରିବା ବା ତାଙ୍କ ପାଇଁ କିଛି କରିପାରିବା। We take things for granted ଯେ ଆମର ଦରକାର ନାହିଁ, କେତେ ପପୁଲେସନ୍ କି କ'ଣ ଦରକାର, ଆମର ସବୁବେଳେ କାଲକୁଲେଟ୍ କରିଯାଉ ପରସେଣ୍ଟେଜ ଆଣ୍ଡ ପପୁଲେସନ୍, ହ୍ୟୁମାନ୍ ଆପ୍ରୋଚଟାକୁ ଆମେ ଦେଖୁନା। ତ ମୁଁ ଯେତେବେଳେ ଯାଇ କହିଲି, ଆମର କିଛି ବନ୍ଧୁ ଆସିଛନ୍ତି ଯେଉଁମାନେ ଅଟୋ ଚଲାଉଛନ୍ତି, can you ହାତ ଉଠେଇ ପାରିବେ କି କେତେ ଜଣ ଆସିଛନ୍ତି ଯେଉଁମାନେ ଅଟୋ ଚଲାଉଛନ୍ତି? ମୁଁ ଯେଉଁମାନଙ୍କୁ ଡାକିଥିଲି ବହୁତ କମ୍ ଆସିଛନ୍ତି। ତାଙ୍କର ହଁ, ଜଣେ ଦୁଇ ଜଣ। ତାଙ୍କର ପ୍ରୋବ୍ଲେମ୍ ହେଉଛି ଯେ ସେମାନେ ଯଦି 3 ଘଣ୍ଟା ଏଇଠି ଦେଇପାରିଲେ ତାଙ୍କର ବିଜନେସ୍ ହ୍ୟାମ୍ପର ହେଇଯିବ, କାରଣ ସେମାନେ ଡେଲି ରୋଜଗାର କରୁଛନ୍ତି। ବଟ୍ ତାଙ୍କର ଯେଉଁ ଇଣ୍ଟରେଷ୍ଟ, ଇନଭଲଭମେଣ୍ଟ, ଇଚ୍ଛା ଆଉ ମ୍ୟାଡ଼ାମଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ସେଇ ଜିନିଷ ବୋଧେ ମୁଁ ଜେନେରାଲ ମାସ୍ଙ୍କ ପାଖରେ ଆଉ ଦେଖିପାରିନି। ସେଥିପାଇଁ ମୁଁ ଏଇ ଦୁଇ ଜଣଙ୍କୁ, we are all thankful to all those people. ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ଯେଉଁ ଆସିକି ଏଇଠି ଉପସ୍ଥିତ ହେଇଛନ୍ତି ଆଉ ମ୍ୟାଡ଼ାମକୁ ଶୁଣିବା ପାଇଁ ବସିଛନ୍ତି। Thank you so much also to others. ତା ମାନେ ନୁହେଁ ଯେ ଅନ୍ୟମାନେ କରୁନାହାନ୍ତି, ବହୁତ କରୁଛନ୍ତି, ବଟ୍ ଜଣେ ସବୁଦିନ କରୁଛି ଆଉ ଜଣକୁ ଆମେ ଏକଦମ ଇଗ୍ନୋର କରି ଯାଉଛୁ, ସେଇ ଆସ୍ପେକ୍ଟଟାକୁ ଆମକୁ ନେଇକି ଚାଲିବାକୁ ପଡ଼ିବ। ଏକା ସାଙ୍ଗରେ ଆମେ ଯିବା, କାହାକୁ ଡିଫରେନ୍ସ ଆଣିବା ନାହିଁ। କୌଣସି ରିଲିଜିଅନ୍ ନାହିଁ, କାଷ୍ଟ ନାହିଁ, କ୍ରିଡ୍ ନାହିଁ, ରିଜନ୍ ନାହିଁ କି ଲାଙ୍ଗୁଏଜର କୌଣସି ଡିଫରେନ୍ସ ନାହିଁ। ଆମର ଗୋଟେ ଜିନିଷ ମ୍ୟାଡ଼ାମ ବିଶ୍ୱାସ କରନ୍ତି ଆଉ ମୁଁ ବି ତାକୁ ଅକ୍ଷର ଅକ୍ଷର ପାଳନ କରେ, ସେଟା ହେଉଛି ହ୍ୟୁମାନିଟି, ହ୍ୟୁମାନ୍ ଆପ୍ରୋଚ୍। ଗୋଟେ ଲୋକ ପଡ଼ିଛି, ତାକୁ ଯଦି ଆମେ ସାହାଯ୍ୟ ନ କରିବା, ଇରେସ୍ପେକ୍ଟିଭ ଅଫ୍ ତାଙ୍କର କ'ଣ ରିଲିଜିଅନ୍, କ'ଣ caste, then we are not human being. ଆମେ ହ୍ୟୁମାନ୍ ବିଙ୍ଗ ନୁହଁ।
ତ ସେଇ ଜିନିଷଟାକୁ ରଖିକି ମ୍ୟାଡ଼ାମ୍ ଆଗକୁ ଚାଲୁଛନ୍ତି। ଆଣ୍ଡ ମୁଁ ବହୁତ ଆଶା କରୁଛି, ବହୁତ ହୋପଫୁଲ୍ ଅଛି ଯେ ଆମେ ଆହୁରି 25-30 ବର୍ଷ ଏଇଭଳିଆ ମ୍ୟାଡ଼ାମଙ୍କ ସହିତ ରହିବା, କାମ କରିବା ଆଣ୍ଡ ମ୍ୟାଡ଼ାମ୍ ଆଗେଇ ଯିବେ। So give a big hand please for madam. Thank you so much.
ଧନ୍ୟବାଦ ଘୋଷ ବାବୁ। ଘୋଷ ବାବୁ ବହୁତ ଭଲ କଥା କହିଲେ। ଆମ ସାଙ୍ଗରେ ଆଜି ବହୁତ ଲୋକ, ମାନେ ଡ୍ରାଇଭର ମହାସଂଘ, ଭେଣ୍ଡିଂ ଜୋନ୍ ମହାସଂଘ, ସାଧାରଣ ଜନତା, RW association, ବହୁତ ଲୋକ ଯୋଡ଼ି ହେଇଛନ୍ତି। ଆଜି ଏତେ ହଜାର ହଜାର ସଂଖ୍ୟାରେ ଲୋକ ଯୋଡ଼ି ହେଇଛନ୍ତି, କିନ୍ତୁ ଜଣକୁ ଆମେ ମିସ୍ କରୁଛୁ। ସିଏ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଜଗନ୍ନାଥ ଭାଇ, ଜଗନ୍ନାଥ ପ୍ରଧାନ। ସିଏ ଆଜି ଆସିଥିଲେ ଆମ ସମସ୍ତଙ୍କୁ କେତେ ଭଲ ଲାଗିଥାନ୍ତା। ସିଏ ଏଠୁ କଣ୍ଟେଷ୍ଟ କରିଥିଲେ, ସମସ୍ତଙ୍କର ଅତି ପ୍ରିୟ। ମୋର ଜଣେ ବହୁତ ଭଲ ସାନ ଭାଇଟିଏ, ସିଏ ଆମ ଅଞ୍ଚଳର ନେତା। ସିଏ ଯଦି ଆଜି ଉପସ୍ଥିତ ଥାନ୍ତେ, ଆମ ସମସ୍ତଙ୍କୁ କେତେ ଭଲ ଲାଗିଥାନ୍ତା। ଆମେ ଆଜି ତାଙ୍କର ଉପସ୍ଥିତି ମାନେ ଏଠି ଆଶା ବି କରୁଛୁ। ମିଟିଂ ସମୟରେ ମଧ୍ୟ ମୁଁ ତାଙ୍କୁ ଯୋଗାଯୋଗ କରିଥିଲି, ଆମର ଘୋଷ ବାବୁ ମଧ୍ୟ ଯାଇକି ଯୋଗାଯୋଗ କରିଥିଲେ, ତାଙ୍କୁ ଆସିବା ପାଇଁ ଅନୁରୋଧ କରିଥିଲୁ। ସେ କହିଲେ ମୁଁ ଟିକେ ବ୍ୟସ୍ତ ଅଛି, ତଥାପି ମୁଁ ଚେଷ୍ଟା କରିବି ପହଞ୍ଚିବା ପାଇଁ, କିନ୍ତୁ ଆସିଗଲେ ବହୁତ ଭଲ ହେଇଥାନ୍ତା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଯୁବନେତା ଗୁରୁବାରୀ ଭାଇ, ଗୁରୁବାରୀ ନାୟକ, ସେ ତାଙ୍କର ଦୀପଦ କଥା ରଖିବେ, ସଂକ୍ଷେପରେ କହିବେ।
ଶୁଭ ସନ୍ଧ୍ୟା, ସ୍ୱାଗତ ସମସ୍ତଙ୍କୁ ଆଉ ଏବଂ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ନମସ୍କାର। ବନ୍ଧୁଗଣ, ଆଜି ଏ ସଭାକୁ ଉପସ୍ଥିତ କରିଥିବା MP ସାଂସଦ ଯିଏ ଭୁବନେଶ୍ୱରର ଅପରାଜିତା ଷଡ଼ଙ୍ଗୀ ମହୋଦୟା, ତାଙ୍କ ନାଁରେ ଜୋରଦାରିଆ କରତାଳି ଦେଇ ସ୍ୱାଗତ କରନ୍ତୁ, ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ମୁଁ ଏତିକି କହିବି, ଆମେ ବସ୍ତିର ଗରିବ ପିଲା ସତ, ମୁଁ 41 41 ନମ୍ବର ୱାର୍ଡ଼ରୁ ଆସିଛି। ଆମେ ଦଳିତ ପରିବାରର ପିଲା, ବହୁ ଦିନ ଧରି ଆଶା କରିକି ଅଛୁ ଭୁବନେଶ୍ୱରରେ ପଡ଼ି ହୁଏତ ଜାଗା ଖଣ୍ଡେ ଆମକୁ ମିଳିବ। ଆଜ୍ଞା, ବଡ଼ ଦୁଃଖର କଥା, ଇଏ ଜାଗା କ'ଣ ଦେବେ? ଯେତେବେଳେ ଇଲେକ୍ସନ୍ ଆସୁଛି, ବାବୁମାନେ ଜାଗା ମିଶନ ନାଁରେ ବଡ଼ ବଡ଼ ବୋର୍ଡ଼ ମାରୁଛନ୍ତି। ଆମେ ବୋର୍ଡ଼ ଦେଖି ବହୁତ ଖୁସି ହେଇଯାଉଛୁ, ଏଥର ଜାଗା ହୁଏତ ମିଳିଯିବ। ନାଇଁ ଆଜ୍ଞା, ଖଣ୍ଡେ କାଗଜ ମିଳୁଛି, ଯେଉଁ କାଗଜ ପ୍ରମାଣପତ୍ର ଠିକ୍ ନୁହେଁ। ଏମିତି 5 ବର୍ଷକୁ ଥରେ ଲେଖେ ଆମକୁ ବୁତେଇ ବୁତେଇ ଆସୁଛନ୍ତି। ଆଜ୍ଞା, ମୁଁ ଥିଲି ଛୁଆ, ମୋର ବି ମଧ୍ୟ ହେଇଛି ଏବେ ଛୁଆ, ଯେଉଁ ଛୁଆ ବିବାହ ନଣା ହେବା ଉପରେ ବସିଛି। ସେ ପିଲାକୁ ମୁଁ କେଉଁଠି ବାସସ୍ଥାନ ଦେଇକି ରଖିବି? ମୁଣ୍ଡ ଗେଞ୍ଜିବାକୁ ବି ମଧ୍ୟ ମୋ ପାଖରେ ସ୍ଥାନ ନାହିଁ। ଆଜ୍ଞା, ଆପଣମାନେ ଜାଣିଥିବେ ଜାଗା ମିଶନ ନାଁରେ ଅନେକ ଠକେଇ ହେଉଛନ୍ତି। ଆପଣମାନେ ବି ଅବିଶ୍ୱାସରେ ଥିବେ ଯେ ସେ ଜିନିଷ ଠିକ୍ ନୁହେଁ। ଖାଲି ବାଧ୍ୟମୂଳକ ହେଇକି ଆପଣମାନଙ୍କ ନମ୍ବର ଦେଇକି ସେ କାଗଜକୁ ଆଣୁଛନ୍ତି, ଲିଷ୍ଟ କାନ୍ଥରେ ସର୍ଭେ ଦେଇକି କହୁଛି ନାଇଁ, ଆପଣ ପ୍ରିମିୟମ ଦେଲେ ଜାଗା ନେବେ। ଜୋରଦାର ଦେଇକି କରତାଳି ଦେଇ ସ୍ୱାଗତ କରନ୍ତୁ ମା ଆମର ଅପରାଜିତା ଷଡ଼ଙ୍ଗୀ ମହୋଦୟକୁ। ମୁଁ ତ କହିବି ଏତିକି, ଆମ ସାହିରେ ଲାଇଟ୍ ନଥିଲା, କେଦାରପଲ୍ଲୀ ବସ୍ତି, ଆମ ସାହିରେ ଲାଇନ୍ ନଥିଲା, ସୋଲାର ଲାଇଟ୍ ଦେଇଛନ୍ତି ମ୍ୟାଡ଼ାମ, କରତାଳି ଦେଇ ସ୍ୱାଗତ ଦିଅ। ମୁଁ ତ କହିବି ଏଭଳିଆ MP ମୋ ସାତ ଜନ୍ମରେ ବି ମୁଁ ଦେଖିବାକୁ ସାତ ସ୍ୱପ୍ନ ହେବି ବୋଲି ମୁଁ ଆଶା କରୁଛି। ମୁଁ ଭାବୁଛି ମୁଁ ଯେମିତି ତାଙ୍କ ସହିତ ଯୋଡ଼ି ହେଇକି ରହିଛି, ଆତ୍ମାକୁ ଆତ୍ମା ସହିତ ମିଶେଇକି ଆପଣମାନେ ବି ରୁହନ୍ତୁ, ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ଆଜ୍ଞା, ମୁଁ ମ୍ୟାଡ଼ାମଙ୍କ ବିଷୟରେ ଏତିକି କହିବି, ମୁଁ ମ୍ୟାଡ଼ାମକୁ ଜାଣିଲି କେତେବେଳେ, ମୁଁ ଆଜ୍ଞା ସଫେଇ କର୍ମଚାରୀର ସାଧାରଣ ସମ୍ପାଦକ ଏବେ ବି ଅଛି, ଆଗରୁ ବି ମଧ୍ୟ ଥିଲି। ମୁଁ ମ୍ୟାଡ଼ାମକୁ ଯେତେବେଳେ ଯେଉଁ କଥା କୁହେ, ମ୍ୟାଡ଼ାମ ମୋ କଥାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିନିଅନ୍ତି। ଏବଂ ସକାଳ ପାଇଲେ ଆମେ ଝାଡ଼ୁ କଲା ବେଳକୁ ମ୍ୟାଡ଼ାମଙ୍କ ଫୋନ୍ ଆସେ ଆମ ପାଖକୁ, ଡାଇରେକ୍ଟ ଫୋନ୍ କରନ୍ତି, ପିଲେ ସେ ଗଳିରେ କାହିଁ ସଫା ହେଇନି? ହଁ ମ୍ୟାଡ଼ାମ, ଆମେ ବହୁତ ଆଗ୍ରହୀତ ସହିତ ଯାଇକି କାମ କରୁ। ବାବୁ ଆମ ପାଖକୁ ମ୍ୟାଡ଼ାମ କରିଛନ୍ତି, କମିଶନର ମ୍ୟାଡ଼ାମ କରିଛନ୍ତି, ଆମେ ଯାଇକି ସାଙ୍ଗେ ସାଙ୍ଗେ ସେ କାମକୁ ସଲ୍ଭ କରୁ। ବର୍ତ୍ତମାନ ଯେତେ କମିଶନର ଚେଞ୍ଜ ହେଲେଣି ନା, ଆମ କଥା କିଏ ଶୁଣୁଛି ବା ତାଙ୍କ କଥା କିଏ ବା ଶୁଣିବାକୁ ଯିବ? କରତାଳି ଦେଇ ସ୍ୱାଗତ କରନ୍ତୁ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କ ପାଇଁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମର ଜମିକି ହଡ଼ପ କରିକି, ଶହ ଶହ ଏକର ଆମ ଜାଣିଛନ୍ତି ତାମିଲନାଡୁର ଆସିଥିବା ବାହାର ବେପାରୀମାନଙ୍କୁ ଦିଆଯାଇଛି।
ସେ ବାଟ କିଏ ଫିଟେଇଛି ଆପଣମାନେ ଭଲରେ ଜାଣିଛନ୍ତି। ଏ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ମହୋଦୟକୁ କରତାଳି ଦେଇ ସ୍ୱାଗତ କର। ମୁଁ ତ କହିବି, ମୁଁ ବି ଅଛି ମ୍ୟାଡାମଙ୍କ ସାଥିରେ। ମୋ ପେଟରୁ ଜନ୍ମ ହେଇଥିବା ସନ୍ତାନ ବି ରହିବେ ମ୍ୟାଡାମଙ୍କ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ। ଜୟ ଜଗନ୍ନାଥ, ଇନକ୍ଲାବ। ନମସ୍କାର ବନ୍ଧୁଗଣ।
ଧନ୍ୟବାଦ ଗୁରୁବାର ଭାଇ, ସେ ତାଙ୍କର ଅଭିଜ୍ଞତା କଥା କହିଲେ। ବର୍ତ୍ତମାନ ଆମର ମଧ୍ୟମ ଅଞ୍ଚଳର ଯୁବ ନେତା, ଆମ ସମସ୍ତଙ୍କର ଅତି ପ୍ରିୟ ଉମେଶ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଉମେଶ ଖଣ୍ଡେଲୱାଲ ସେ ଦୀପଦ କଥା ରଖିବେ।
ବିଷ୍ଣୁ ଭାଇ।
ଜୟ ଜଗନ୍ନାଥ। କହନ୍ତୁ ବନ୍ଦେ ମାତରମ୍, ବନ୍ଦେ ବନ୍ଦେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। बहुत बहुत धन्यवाद जीवन भाई। और ଆଜିର ମୁଖ୍ୟ ଆକର୍ଷକ, ମୁଖ୍ୟ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ जी और बहुत सीनियर, हमको ଭୁବନେଶ୍ୱର ଜିଲ୍ଲାରେ କାମ କରିବା ଶିଖେଇଛନ୍ତି ନିରଞ୍ଜନ ମିଶ୍ରା ଜି, ନିରଞ୍ଜନ ଭାଇନା, ବେଶୀ ନା କହିବିନି, ଖାଲି ଚକ୍ରପାଣି ଭାଇନା, ସମସ୍ତ ମଞ୍ଚ ଉପସ୍ଥିତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। और जो ଭୁବନେଶ୍ୱର ସେଣ୍ଟରରୁ ସମସ୍ତେ ଆସିଛନ୍ତି, ମୁଁ ବେଶୀ ନା କହିକି ଗୋଟେ କଥା ହିଁ କହିବି। ଆଜ ଭୁବନେଶ୍ୱର ଯଦି ସ୍ମାର୍ଟ ସିଟି ଅଛି କାହା ପାଇଁ? ସୁନ୍ଦର ସୁନ୍ଦର କେବିନ ରୋଡ ଉପରେ ଭେଣ୍ଡିଂ ଜୋନ୍, ବହୁତ ପେଣ୍ଟିଂ ଏକ ଅଛି ପୁରା ୱାଲ୍, ଡ୍ୟୁ ଟୁ କମିଶନର ଥିଲେ ମ୍ୟାଡ଼ାମ, ତା ପାଇଁ ସାରା ଶ୍ରେୟ ଟୋଟାଲ ମ୍ୟାଡ଼ାମକୁ ଯାଉଛି। ତ ଆଜ ପୁରା ଓଡ଼ିଶା ବି ଗୋଟେ ଭୁବନେଶ୍ୱର ଏମପି ହିସାବରେ ଦେଖୁନି, ପୁରା ଓଡ଼ିଶାର ନେତା ହିସାବରେ ଦେଖୁଛନ୍ତି। ଭୁବନେଶ୍ୱର ବହୁତ ପ୍ରୋବ୍ଲେମ୍ ଅଛି। ମ୍ୟାଡ଼ାମ ଥିଲେ କମିଶନର, ଯାତ୍ରୀ କିଏ ବି ଦିନରେ ସକାଳୁ 7ଟା ବେଳେ ପହଞ୍ଚି ଯାଉଥିଲେ, କିଏ ବି ଯାଉ ସମସ୍ତ ସମସ୍ୟା ଶୁଣୁଥିଲେ। ଆଜ ଭୁବନେଶ୍ୱର ସବୁ ମୋ ନ୍ୟୁ ଫରେଷ୍ଟ ପାଖରେ ରହୁଛି, ପୁରା ପାଣି ମୋ ନିଜ ଘରେ ଏ ବର୍ଷା ଦିନେ ପାଣି ଭର୍ତ୍ତି ହେଇଗଲା, ଡ୍ରେନ୍କୁ ପୁରା ପୋତି ଦେଇଛନ୍ତି, ତାର ଫୁଟପାଥ ପୁରା ମାନେ ପାଣି ଯିବାକୁ ବାଟ ନାହିଁ। ସେ ସମସ୍ୟାକୁ କିଏ ଶୁଣିବାକୁ ନାହାନ୍ତି ଭୁବନେଶ୍ୱରରେ। ଆମେ ସେ ସମସ୍ୟାକୁ ଆଜ ଯଦି ପରିବର୍ତ୍ତନ ଦରକାର, और ମୁଁ ତ କହିବି ମ୍ୟାଡ଼ାମକୁ, जो ସମାବେଶରେ जो ଜୋଶ ଦେଖୁଛି, जो ଲୋକ ସଂଖ୍ୟା ଦେଖୁଛି, ମୁଁ ଘୋଷ ବାବୁ ଧନ୍ୟବାଦ ଦେବି। ମୁଁ 100 ଲୋକକୁ ଆଜି ଫୋନ୍ କରିଥିଲି, 100 ଲୋକରେ 90 ଲୋକ କହିଲେ ମୋ ପାଖରେ ଫୋନ୍ ଆସିଲା। ଓ ଏତେ ସୁନ୍ଦର ପ୍ରକାରରେ ଡାକିଲେ ଘୋଷ ବାବୁ। ଆଜି ଗୋଟେ ଆମର ସିନିୟର ଉମା ପଟ୍ଟନାୟକ ଆଡ଼ଭୋକେଟ୍ ଅଛନ୍ତି, ପାର୍କରେ ଦେଖା ହେଲା ସକାଳୁ, କହିଲେ ଭାଇ ମୁଁ ତ ପକ୍କା ଯିବି, ଯେ ବସିଥିବେ ଏଠି। ତ ଡାକିବାର ଯେଉଁ ଶୈଳୀ, ଆମେ ରାଜନୀତିରେ ଅଛି, ଲେକିନ ରାଜନୀତିରେ ଲୋକ ଘୃଣା କରନ୍ତି। ମ୍ୟାଡ଼ାମ୍ ଶିଖେଇଛନ୍ତି କି ମୋଦିଜୀ ପରେ କି ରାଜନୀତି ବି ଭଲ ଅଛି, ଭଲ ଲୋକ ଯୋଡ଼ିବାକୁ ଚାହୁଁଛନ୍ତି ରାଜନୀତିରେ ଆଜ। ତ ମ୍ୟାଡ଼ାମଠୁ ବହୁତ ବ୍ୟବହାର ଶିଖିବା କଥା। ଆମେ ଗୋଟେ ଗୋଟେ ଦୋକାନିଆ, ବଡ଼ା ମାନେ ଦେଖିବେ ବରା ଦୋକାନ, ସବଜି ବାଲା, ପରିବାବାଲା, ମାଛବାଲା, ଯେତେବେଳେ ବୁଲିବାକୁ ଯାଆନ୍ତି ସମସ୍ତଙ୍କୁ ସାଙ୍ଗ ଆଖି ଆଖି ମିଶେଇ କଥା ହୁଅନ୍ତି, ତାର ଅସୁବିଧା ପଚାରନ୍ତି। ସେ କଥା ଆମେ ଶିଖିବା କଥା। ଆମେ ବହୁତ ଟିକେ ପଦ ପାଇଯାଉ ବହୁତ ଘମଣ୍ଡ ହେଇଯାଏ, ଟିକେ କିଛି ହେଇଯାଉ ବହୁତ ଘମଣ୍ଡ ହେଇଯାଏ। ମ୍ୟାଡ଼ାମ୍ ଗୋଟେ ଆଇଏଏସ୍ର 11 ଇୟର୍ର ଚାକିରି ଛାଡ଼ିଲା ପରେ ରାଜନୀତିକୁ ଆସିଲେ। ଯେମିତି ସେ କଲେକ୍ଟର ଥିଲେ, ଏଠି ସେକ୍ରେଟାରୀ ଥିଲେ, ସେଇ ବ୍ୟବହାର ଆଜ ଏମପି ହେଲା ପରେ ବି। ଭୁବନେଶ୍ୱରରେ କେବେ ଦେଖିଥିଲେ ଆମେ ଏମପି ଜନତା ଦରବାର ଲଗାନ୍ତି? ଯେତେ ନେତା, ମୁଁ ତ ବହୁତ ନେତା ସାଙ୍ଗେ କାମ କରିଛି, ଦିଲ୍ଲୀରୁ ଯେତେ ନେତା ଆସନ୍ତି ସମସ୍ତେ ପଚାରନ୍ତି ତୁମକୁ ଯାଇକି ଦେଖନ୍ତୁ। ଭୁବନେଶ୍ୱରରେ ବି କିଛି ଲୋକ କହନ୍ତି ଇଆଡ଼େ ସିଆଡ଼େ, ମୁଁ ଯାଇକି ଦେଖନ୍ତୁ, କୋ ଓଡ଼ିଶାର ନେତା ବି, ମୁଖ୍ୟମନ୍ତ୍ରୀ ଛାଡ଼ନ୍ତୁ, କୋଉ ନେତା ଘରେ ବି ଏତେ ଭିଡ଼ ଲାଗେ? ଶହେ ଶହେ ଲୋକ ଡେଲି, କାହାର ମେଡ଼ିକାଲ ପ୍ରୋବ୍ଲେମ୍, ଓ ସମସ୍ତେ ଆକ୍ଚୁଆଲି ଗର୍ବ କରିବା କଥା। ଆମେ ଜନତା ସାଙ୍ଗେ ନା ଯୋଡ଼ିଲେ, ସେବା ନା କଲେ କିଏ ଆମକୁ ପଚାରିବନି। ରାଜନୀତି ପରିଭାଷା କ'ଣ? ରାଜନୀତି ପରିଭାଷା ହେଲା ଆମେ ଯେଉଁଠି ରହୁଛି ବର୍ଷା ଲୋକର ଅସୁବିଧାରେ ଠିଆ ହେବା, ତାର କ'ଣ ପୋଲିସ ପ୍ରୋବ୍ଲେମ୍, ତାର ମେଡ଼ିକାଲ ପ୍ରୋବ୍ଲେମ୍, ତା ପ୍ରୋବ୍ଲେମ୍ ଠିଆ ନହେଲେ ଭୋଟ ସମୟରେ ସବୁଠୁ ପୂର୍ବ ଆପଣଙ୍କୁ ମନେ ପକାଇବ। ଆଜ ମ୍ୟାଡ଼ାମ୍ କ'ଣ ପାଇଁ ସମସ୍ତେ ଲାଇକ୍ କରୁଛନ୍ତି? ଅସୁବିଧାରେ ଠିଆ ହେଉଛନ୍ତି, ଲୋକର କାମ କରୁଛନ୍ତି। ସେ କଥା ଗୁଣ ଆମକୁ ବି ଶିଖିବା କଥା। ଶାଳୀନତା, ବ୍ୟବହାର କେମିତି, ମାନେ ଗୋଟେ ଆଜ MP ଅଛନ୍ତି, କ'ଣ ଦରକାର? ଏସି ଗାଡ଼ିରେ ବୁଲୁଥିଲେ, 3 ଲକ୍ଷ ଟଙ୍କା ଦରମା ପାଉଥିଲେ, ଆଜ ବସ୍ତି ବସ୍ତିକି ଯାଉଛନ୍ତି। ତ ଆପଣ ଆମେ ସବୁ ବ୍ୟବହାର ଶିଖିବା କଥା। ସେଣ୍ଟର ଭୁବନେଶ୍ୱରରେ ମୁଁ କହିଦେଉଛି, ଭୁବନେଶ୍ୱର ଯେଉଁଦିନ ଆମେ ଜିତିବା ସେଦିନ ସରକାର ହେବ ଭୁବନେଶ୍ୱରରେ, ଓଡ଼ିଶାରେ। ଓଡ଼ିଶାରେ ସରକାର ଯେଉଁଦିନ ଆମେ ସେଣ୍ଟର ଭୁବନେଶ୍ୱର ଜିତିବା, ସେ ସରକାର ହେବ ଓଡ଼ିଶାରେ। और ଭୁବନେଶ୍ୱର ସେଣ୍ଟର ବହୁତ ହି ମୂଲ୍ୟବାନ କ୍ଷେତ୍ର। ମୁଁ ଭୁବନେଶ୍ୱର ସେଣ୍ଟର ଅଛି, ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଗୋଟେ କଥା ମୁଁ ଏଣ୍ଡରେ କହିକି ସମାପ୍ତ କରିବି। ମ୍ୟାଡ଼ାମ୍ ବିଷୟରେ ହିନ୍ଦୀରେ ଅଛି। ଯେଉଁ ଲୋକ ମ୍ୟାଡ଼ାମକୁ ଟିକେ କିଛି ଲୋକ ଅପୋଜିସନରେ ହଉ या जो ପଟେ ହଉ ଭାବୁଛନ୍ତି, तुम्हारी क्षमता खुद को धूप से बचाने तक ही है, सूरज को ढकने की हिम्मत किसी की नहीं है। बहुत बहुत धन्यवाद। सूरज ଅଛନ୍ତି ଆଜ ମ୍ୟାଡ଼ାମ, ପୁରା ଓଡ଼ିଶାରେ नहीं, ପୁରା କ'ଣ କ'ଣ ଚମକୁଛନ୍ତି। ଧନ୍ୟବାଦ।
ଧନ୍ୟବାଦ ଉମେଶ ଭାଇ। ଆପଣମାନେ ଯାହାଙ୍କୁ ଅପେକ୍ଷା କରିଛନ୍ତି ତାଙ୍କୁ ଆମେ ନିଶ୍ଚିତ ଭାବରେ ଶୁଣିବା। ଆଉ ଅଳ୍ପ ସମୟ ପରେ ଆପଣଙ୍କର ପ୍ରିୟ ନେତ୍ରୀ ଆପଣମାନଙ୍କ ସାମ୍ନାକୁ ଆସିବେ, ଅଛନ୍ତି। ଆପଣଙ୍କ ଯାହା ଶୁଣିବା ପାଇଁ ଚାହୁଁଛନ୍ତି ସେ ନିଶ୍ଚିତ କହିବେ। ତା ପୂର୍ବରୁ ଆମର ଆଉ ଜଣେ ଦୁଇ ଜଣ ତିନି ଜଣ କହିବେ, ତାପରେ ମ୍ୟାଡ଼ାମ୍ ଆସିବେ ଇଏକୁ ମୁଖ୍ୟ ହିସାବରେ କହିବା ପାଇଁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଜଣେ ଯୁବ ନେତା କୃଷ୍ଣ ପୃଷ୍ଟି ବୁଟୁ ବାବୁ, ସେ ତାଙ୍କର ଦିପଦ କଥା ରଖିବେ ସଂକ୍ଷେପରେ। ବୁଟୁ ବାବୁ।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। बोलो भारत माता की, बोलो भारत माता की, बोलो भारत माता की। ବନ୍ଧୁଗଣ, ଆଜି ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଆମର ମୁଖ୍ୟ ଅତିଥି ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ମୁଁ ନମସ୍କାର କରୁଛି। ଆମର ମଞ୍ଚାସୀନ ବୟୋଜ୍ୟେଷ୍ଠ ଗୁରୁଜନ, ଆମ ଦଳର କର୍ମୀ ଆଉ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଆଜି ମଞ୍ଚ ତଳେ ବସିଥିବା ଛୋଟଠୁ ବଡ଼ ପର୍ଯ୍ୟନ୍ତ ଭାଇ ଭଉଣୀ, ମା ମାଉସୀ, ଗୁରୁଜନ ମଣ୍ଡଳୀକି ମୁଇଁ ପ୍ରଣାମ କରୁଛି। ବନ୍ଧୁଗଣ, ଆଜି ଏଇ ଯେଉଁ ସଭାର ଅନୁଷ୍ଠିତ ହେଇଛି, ଗୋଟେ ଭାଇଚାରା ନେଇ ଆମେ ଆଗକୁ ବଢ଼ିବା। ଆମେ ଦଳ ବଳ ନିର୍ବିଶେଷରେ ସମସ୍ତେ ଏକ ହେଇକି ଆଗକୁ ଯିବା। ଆମର ଗର୍ବ ଯେ ଭାରତରେ ଆମେ ଭୁବନେଶ୍ୱର ସେଇଭଳିଆ ଜାଗାରେ ଆମେ ଅଛେ। ଭୁବନେଶ୍ୱରରେ ଯେଉଁ ଜିନିଷ ପାଇବା କଥା କେତେ ଜଣ ପାଇଛନ୍ତି, କେତେ ଜଣ ପାଇନାହାନ୍ତି, ସେଇଟାକୁ ଆମେ ଆଗକୁ ବଢ଼େଇକି ଆମର ଦିନ ରାତି ପରିଶ୍ରମ କରିକି ମ୍ୟାଡ଼ାମ୍ ସେଇଟାକୁ ସୁଖ ଦୁଃଖ ବୁଝୁଛନ୍ତି। କାହାର କ'ଣ ଅସୁବିଧା ପ୍ରତ୍ୟେକ ମୋତେ ଜଣାନ୍ତୁ। ଆଜି ଯଦି ହେଇପାରିନି 25 ବର୍ଷ କି 50 ବର୍ଷ ଭିତରେ, ଆଗରୁ ଯେତିକି ବାସ କରୁଥିଲେ ଆମର 25 ବର୍ଷ ତଳେ ଭୁବନେଶ୍ୱରରେ ଯେତିକି ଲୋକ ସଂଖ୍ୟା ବାସ କରୁଥିଲେ, ଆଜି ତାର 5 ଗୁଣ ହେଇଯାଇଛି। 5 ଗୁଣ କେମିତି ହେଇଯାଇଛି? 5 ଗୁଣ ହେଲା ପରେ ଆମର ଭୂମି ଯେତିକି ଥିଲା, ଆଜି ଭୁବନେଶ୍ୱର ଭିତରେ ଭୂମି ଯେତିକି ଥିଲା, ଡ୍ରେନେଜ୍ ସମସ୍ୟା ଉପୁଜୁନଥିଲା। ଯେଉଁ ଡ୍ରେନେଜ୍ 10 ଫୁଟ ଜାଗାରେ 40 ଫୁଟ ଥିଲା, ତାକୁ 10 ଫୁଟ କରାଯାଇଛି। ଯେତେବେଳେ ପାଣି ଖେଳି ଯାଉଥିଲା, ବର୍ଷା ହେଉଥିଲା, ପାଣି ଖେଳି ଯାଉଥିଲା, ଜାଣିପାରୁନଥିଲା ଯେ କାହା ଘରେ ପାଣି ପଶୁଥିଲା କ'ଣ ନାହିଁ। କିନ୍ତୁ ଏବେ ସବୁ ଜିନିଷ ଯେତେବେଳେ ଭରପୁର ହେଇଗଲା, ଘର ଦ୍ୱାର ହେଇଗଲା, ପାଣିର ସମସ୍ୟା ସରକାରଙ୍କ ମୁଣ୍ଡ ବିନ୍ଧିଲା। ସେ ପାଣି ସମସ୍ୟାକୁ କାମ କରିବାକୁ ପାଇଲାନି। ଆଜି ଆ ଘରେ ପାଣି ପଶିଲା ତ କାଲି ତା ଘରେ ପାଣି ପଶିଲା ତ କାଲି ବସ୍ତି ବାସିରେ ପାଣି ପଶିଲା। ବହୁତ ବହୁତ ବଡ଼ ସମସ୍ୟା ଅଛି। ଟିକେ ବର୍ଷା ହେଲେ ମେୟର କହିଲେ ଆମେ କ'ଣ କରିବୁ, ଆମ ମୁଣ୍ଡ କାମ କରୁନି। MLA କହିଲେ କ'ଣ କରିବୁ, ଆମ ମୁଣ୍ଡ କାମ କରୁନି। କିନ୍ତୁ ସମସ୍ୟା ସମସ୍ତଙ୍କ ପାଖରେ ଅଛି। ସେ ସମସ୍ୟା ଆମେ ସମସ୍ତେ ଏକାଠି ବାହାର କଲେ ଆମେ ଏ ଜଳବନ୍ଦୀରୁ ଭୁବନେଶ୍ୱର ମୁକ୍ତ ହୋଇପାରିବା। ଆଜି ବଡ଼ ଦୁଃଖର ବିଷୟ, ଆମ ନେତା ଜଗନ୍ନାଥ ପ୍ରଧାନ ମହୋଦୟ, ଆମ ନେତା ଅପରାଜିତା ଷଡ଼ଙ୍ଗୀ ମହୋଦୟ ଯେତିକି ପରିଶ୍ରମ କରିକି ଆଜି ଭୁବନେଶ୍ୱରକୁ ଯେତିକି ତାଙ୍କ କାମରେ ସୁନ୍ଦର କରିପାରିଛନ୍ତି, ଆଉ ସେ ବି ଆହୁରି ଆଗକୁ କେମିତି ହେଇପାରିବ, ଆମେ କେମିତି ମ୍ୟାଡ଼ାମଙ୍କ ହାତ ମୁଠାକୁ ଟାଣ କରିବା, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ହାତ ମୁଠାକୁ ଟାଣ କରିବା, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା, ସେ ବିଷୟରେ ସଂକଳ୍ପ ନେବା। ଆମେ ଜାଣୁଛେ ଭଲ କେଉଁଟା ମନ୍ଦ କେଉଁଟା, ଆମେ ଶିକ୍ଷିତ ପରିବାରରେ ବାସ କରିଛେ। ଏ ଆପଣ ଦାୟିତ୍ୱ ଆପଣମାନଙ୍କୁ ରହିଲା। ଏ ଜିନିଷ ଆଗକୁ କେମିତି ବଢ଼ିକି ଆମେ ଭାଇଚାରା ନେଇ ସମସ୍ତେ ନେଇ ଆଗକୁ ବଢ଼ିବା। ଆମ ଭୁବନେଶ୍ୱର ଉନ୍ନତି ହେବା ସହିତ ଓଡ଼ିଶାର ଉନ୍ନତି ହେବ, ଓଡ଼ିଶାର ଉନ୍ନତି ସହିତ ଭାରତବର୍ଷ ଉନ୍ନତି ହେବ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ବୁଟୁ ବାବୁ। ବର୍ତ୍ତମାନ ଏ ମଧ୍ୟ ଅଞ୍ଚଳର ଆମର ବରିଷ୍ଠ ନେତା, ସିନିୟର ସିଟିଜେନ୍ ଅଶ୍ୱିନୀ ବାବୁଙ୍କୁ, ଅଶ୍ୱିନୀ ଦେବତାଙ୍କୁ ମୁଁ ଅନୁରୋଧ କରୁଛି, ସିଏ ତାଙ୍କର ମଧ୍ୟ ଭୁବନେଶ୍ୱର ବିଷୟରେ ଦିପଦ କଥା ରଖିବେ। ଶ୍ରୀ ଅଶ୍ୱିନୀ ଦେବତା ମହୋଦୟ।
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମଞ୍ଚାସୀନ ଆମର ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଏବଂ ସାମ୍ନାରେ ମୋ ଭାଇ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ମୁଁ ଆଜ୍ଞା କୌଣସି ରାଜନୈତିକ ଦଳର ନୁହଁ, କିନ୍ତୁ ସଫ୍ଟ କର୍ଣ୍ଣର ରହିଛି, କେଉଁ ଦଳ ପ୍ରତି ସଫ୍ଟ କର୍ଣ୍ଣର ରହିଛି। ମୁଁ ଗୋଟେ ବରିଷ୍ଠ ନାଗରିକ ସଂଘର ପ୍ରତିନିଧିତ୍ୱ କରୁଛି। ମୁଁ ସେଇ ବିଷୟରେ କିଛି କହିବି। ଭୁବନେଶ୍ୱରରେ ବହୁତ ବରିଷ୍ଠ ନାଗରିକ ସଂଘ ଅଛି। ଆମେମାନେ ସବୁ ବୁଢ଼ା ହେଲୁଣି, ବସିବା ପାଇଁ ଖଣ୍ଡେ ଜାଗା ନାହିଁ, ଖଣ୍ଡେ ଘର ଯେତେ ରିକ୍ୱେଷ୍ଟ କଲେ ମଧ୍ୟ କେଉଁଠି କ'ଣ ଘର ମିଳୁନି କି ଜାଗା ମିଳୁନି। ଜାଗା ଖଣ୍ଡେ ଦେଲେ ଆମେ ଘର କରିବୁ, ନହେଲେ ଘର ଖଣ୍ଡେ କରିଦିଅ, ସେତିକି ନାହିଁ। ତେଣୁ ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି, ଇଲେକ୍ସନ୍ ମ୍ୟାନିଫେଷ୍ଟୋ ରଖନ୍ତୁ ଯେ ବରିଷ୍ଠ ନାଗରିକ ସଂଘ ପାଇଁ ଗୋଟେ ଘର, ପ୍ରତି ବରିଷ୍ଠ ନାଗରିକ ସଂଘ ପାଇଁ ଗୋଟେ ଘର ଦିଅନ୍ତୁ। ଆଉ ଦ୍ୱିତୀୟ ଅନୁରୋଧ, ଏ ଯେଉଁ BPL କାର୍ଡ଼ଧାରୀମାନଙ୍କୁ ଟ୍ରେନରେ ନେଉଛନ୍ତି ତୀର୍ଥଯାତ୍ରା କରିବା ପାଇଁ, ଆମେମାନେ ଯଦିଓ BPL କାର୍ଡ଼ଧାରୀ ନୋହୁଁ, କିନ୍ତୁ ଆମକୁ ଟିକେ ସେ ଭିତରେ କନସେସନ୍ ରେଟ୍ରେ ଟିକେ ଆମକୁ ଟ୍ରେନରେ ତୀର୍ଥଯାତ୍ରା କରିବା ପାଇଁ ସୁବିଧା ଦିଆଯାଉ। ଆଉ ତୃତୀୟ ହେଲା ହେଲ୍ଥ ଇନ୍ସୁରାନ୍ସ। ଆମମାନଙ୍କର ପ୍ରାୟ ଲୋକଙ୍କର ହେଲ୍ଥ ଇନ୍ସୁରାନ୍ସ ନାହିଁ, ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ହେଲ୍ଥ ଇନ୍ସୁରାନ୍ସ କରିବା ପାଇଁ ପ୍ରୋଭିଜନ୍ ରଖାଯାଉ। ତାଙ୍କ ମ୍ୟାନିଫେଷ୍ଟୋରେ ମୁଁ କହିବି ଯେ ବୁଢ଼ାବୁଢ଼ୀମାନଙ୍କ ପାଇଁ ଗୋଟେ ହେଲ୍ଥ ଇନ୍ସୁରାନ୍ସ କରିବା ପାଇଁ ପ୍ରୋଭିଜନ୍ ରଖାଯାଉ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ଦେବତା ବାବୁ। ବହୁତ ଅଳ୍ପ ସମୟ ଭିତରେ ବହୁତ ଭଲ ଭଲ କଥା କହିଲେ, ଯେଉଁଟାକି ମଧ୍ୟ ଭୁବନେଶ୍ୱର ବା ସବୁ ସିନିୟର ସିଟିଜେନଙ୍କ ପାଇଁ, ସମସ୍ତଙ୍କ ପାଇଁ ଉପାଦେୟ କଥା କହିଛନ୍ତି। ଆମେ ବି ସମସ୍ତଙ୍କ ତରଫରୁ ଅନୁରୋଧ କରିବା, ମ୍ୟାଡ଼ାମ ଅପରାଜିତା ଏ କଥା ଭିତରେ ବିଶେଷ ଧ୍ୟାନ ଦେବେ। ଯେଉଁମାନେ ଟିକେ ବାହାରକୁ ଯାଉଛନ୍ତି, ସେମାନେ ଶୀଘ୍ର ଆସିକରି ବସନ୍ତୁ। ଅଳ୍ପ ସମୟ ଭିତରେ ଆମର କାର୍ଯ୍ୟକ୍ରମ, ମ୍ୟାଡ଼ାମ ଅପରାଜିତାକୁ ଆପଣମାନେ ଶୁଣିବେ। ତା ପୂର୍ବରୁ ମୁଁ ଅନୁରୋଧ କରିବି ମଧ୍ୟ ଭୁବନେଶ୍ୱରର ବରିଷ୍ଠ ନାରୀ ନେତ୍ରୀ, ମୋର ସାନ ଭଉଣୀ ଆଡ଼ଭୋକେଟ୍।
ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ଅତି ପ୍ରିୟ ସାଂସଦ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ମୁଁ ଆଜିର ଏହି ଶୁଭ ମୁହୂର୍ତ୍ତରେ ପ୍ରଣାମ କରୁଛି ଆଣ୍ଡ ଅଭିନନ୍ଦନ ଜଣାଉଛି। ମଞ୍ଚରେ ଥିବା ମୋର ସମସ୍ତ ବରିଷ୍ଠ ଭାଇମାନଙ୍କୁ ମୁଁ ପ୍ରଣାମ କରୁଛି ଆଉ ଆଜିର ଏହି ବନ୍ଧୁ ମିଳନରେ ସ୍ୱାଗତ କରୁଛି ଆଉ ସମସ୍ତ ସାନ ଭାଇମାନଙ୍କୁ ଆଶୀର୍ବାଦ କରୁଛି। ଆଉ ମୋ ସାମ୍ନାରେ ବସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ନମସ୍କାର ଆଉ ଅଭିନନ୍ଦନ। ଆପଣମାନେ ସମସ୍ତେ ଆଜି ଏଠି ବର୍ଷା ପାଗ ସତ୍ତ୍ୱେ ବି ଆସିଛନ୍ତି ମ୍ୟାଡ଼ାମକୁ ଶୁଣିବାକୁ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର କଥା ଦ୍ୱିପଦ କହିବା ପୂର୍ବରୁ ଚାହିଁବି ଭଉଣୀମାନେ ଗୋଟେ ହୁଳହୁଳି ଦେଇକି ଏଇ ଶୁଭ ମୁହୂର୍ତ୍ତଟାକୁ ଜୋରଦାର ଟିକେ ଶୁଭ କରନ୍ତୁ। ମଧ୍ୟ ଭୁବନେଶ୍ୱର ସବୁ ଭଉଣୀମାନଙ୍କର ଆଉ ଟିକେ ଜୋର କରନ୍ତୁ। ମହିଳା ଶକ୍ତି ଆମେ ବହୁତ ଅଛୁ, ଆମେ ମହିଳା ଶକ୍ତି ବହୁତ ଅଛୁ, 50% ମହିଳା ଆମେ ଅଛୁ ଆମ ଭାରତରେ, ଆମ ରାଜ୍ୟରେ। ଧନ୍ୟବାଦ। ଆମ ମ୍ୟାଡ଼ାମ ଯିଏ ହେଉଛନ୍ତି ଜଣେ IAS officer ଥିଲେ, କଲେକ୍ଟର ଥିଲେ। ସେ ଆଜି ମୁଁ ଯେତିକି ଜାଣିଛି ତାଙ୍କୁ, ସେ ଆଜି 11 ବର୍ଷ ଚାକିରି ଛାଡ଼ିକି ଆମମାନଙ୍କ ପାଇଁ ହିଁ ଆସିଛନ୍ତି।
ଗୋଟେ ମହିଳା ଯଦି ଚାକିରି ଛାଡ଼ିକିରି ମହିଳାମାନଙ୍କ ପାଇଁ ସେବା କରିବା ପାଇଁ ଆସିଛନ୍ତି, ଆମେ ତାଙ୍କ ସହିତ ସମସ୍ତେ ରହିବା ନିହାତି ଦରକାର। ଯେହେତୁ ମୁଁ ଜଣେ ମହିଳା, ତ ମୁଁ ମହିଳା ଭଉଣୀମାନଙ୍କ ପାଇଁ କହିବି ଯେ ମହିଳାମାନଙ୍କ ସୁରକ୍ଷା, ମର୍ଯ୍ୟାଦା ରକ୍ଷା, ତାଙ୍କର ସ୍ୱାବଲମ୍ବୀ କେମିତି ଏସବୁ କାମ ହେବ, ସେ ଦିଗରେ ମ୍ୟାଡ଼ାମ୍ ପୁରା ଚେଷ୍ଟିତ ଅଛନ୍ତି। 17ରୁ 18 ଘଣ୍ଟା ସେ କାମ କରୁଛନ୍ତି। ଯେତେବେଳେ ବି ଆମେମାନେ ବସିକି ତାଙ୍କ ସହିତ ଚର୍ଚ୍ଚା କରୁ, ସେ ସବୁବେଳେ କହନ୍ତି ଯେ ଆମ ଭଉଣୀମାନଙ୍କୁ କେମିତି ଆଗକୁ ନେବା, କିଛି ସଜେସନ୍ ଦିଅନ୍ତୁ। ଭଉଣୀମାନେ ଆଗକୁ ଗଲେ ଯାଇକି ଆମର ସମାଜ ଆଗକୁ ଯିବ। ଯେଉଁ ଭଉଣୀମାନଙ୍କର କିଛି ବି ଅସୁବିଧା ହେଉଛି, ମ୍ୟାଡ଼ାମ୍ ସବୁବେଳେ ପ୍ରାୟୋରିଟିରେ ସବୁବେଳେ ପ୍ରଥମ ଭଉଣୀମାନଙ୍କୁ ଶୁଣନ୍ତି। ମୁଁ 5 ବର୍ଷ ହେଲାଣି ଆମେ ତାଙ୍କ ସହିତ କାମ କରୁଛୁ। ଆମେ ବହୁତ ମହିଳାଙ୍କୁ ଯୋଡ଼ି ସାରିଛୁ ମ୍ୟାଡ଼ାମଙ୍କ ସହିତ। ଖାଲି ଭୁବନେଶ୍ୱର କନଷ୍ଟିଚୁଏନ୍ସିରେ ବି ତାଙ୍କର 50,000 ମହିଳା ଆମେ ଯୋଡ଼ି ସାରିଛୁ। ଆଉ ସାରା ରାଜ୍ୟରେ 30ଟା ଜିଲ୍ଲାରେ ପାଖାପାଖି ଲକ୍ଷେ ଉପରେ ଭଉଣୀମାନଙ୍କ ସହିତ ଯୋଡ଼ି ହେଇଗଲେଣି। ସମସ୍ତେ ଚାହୁଁଛନ୍ତି ମ୍ୟାଡ଼ାମଙ୍କ ସହିତ ଯୋଡ଼ିବା ପାଇଁ। କାରଣ ଗୋଟେ ଯେ ମ୍ୟାଡ଼ାମ ହେଉଛନ୍ତି ଆଗାମୀ ଆମ ଓଡ଼ିଶାର ମହିଳାମାନଙ୍କ ପାଇଁ ଗୋଟେ ପ୍ରେରଣା, ଗୋଟେ ମହିଳା ହିସାବରେ ଗୋଟେ ପ୍ରେରଣା, ଯିଏ ନିଜର ଘର ଦେଖି ଚାକିରି କରି ଚାକିରି ଛାଡ଼ି ଆସି ରାଜନୀତିରେ ଯୋଗ ଦେଇଛନ୍ତି ଆଉ ମହିଳାମାନଙ୍କ ଆମମାନଙ୍କ ପାଇଁ ଆସିଛନ୍ତି। ସେଇଥିପାଇଁ ମ୍ୟାଡ଼ାମକୁ ଆମେ ସମସ୍ତେ ପ୍ରେରଣା ଭାବି ତାଙ୍କ ସହିତ ହାତ ମିଳାଇବା, ଏଇଟା ମୁଁ ଅନୁରୋଧ କରୁଛି। ଭାବୁଛି ଯେ ସବୁ ଭଉଣୀମାନେ ମ୍ୟାଡ଼ାମଙ୍କ ସହିତ ରହିବେ, ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବି ଆସିନାହାନ୍ତି, ଯେଉଁମାନେ ବି ସେମାନଙ୍କର ସମସ୍ତଙ୍କର ପାଖ ପଡ଼ିଶା, ସାହି ପଡ଼ିଶା ସମସ୍ତଙ୍କୁ ଯୋଡ଼ିବା। ଆଉ ଗୋଟେ ଅନୁରୋଧ କରିକି ମୋ ବକ୍ତବ୍ୟ ଶେଷ କରିବି ଯେ ଭୁବନେଶ୍ୱର ମଧ୍ୟ ଅଞ୍ଚଳର ଏଇଟା ଆଜି ବନ୍ଧୁ ମିଳନ ହେଉଛି। ଭୁବନେଶ୍ୱର ମଧ୍ୟ ଅଞ୍ଚଳରେ ବହୁତ ଏଜୁକେଟେଡ୍ ଶିକ୍ଷିତ ଲୋକ ବି ଅଛନ୍ତି, ବହୁତ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସ ଅଛି। କିନ୍ତୁ ଆମେ ଚେଷ୍ଟା କରିବା ଯେ ଆମମାନଙ୍କର ଭୁବନେଶ୍ୱର କନଷ୍ଟିଚୁଏନ୍ସିରେ ଭୋଟ କେମିତି ଅଧିକ ହେବ, ଭୋଟ ସଂଖ୍ୟା କେମିତି ବଢ଼ିବ। ଆଉ 6 ମାସ ପରେ ଆମେ ମ୍ୟାଡ଼ାମକୁ ଆହୁରି ଥରେ ଆଉ ଥରେ ଆମେ ଆମର ସାଂସଦ ରୂପେ ଦେଖିବାକୁ ଚାହୁଁଛୁ। ଏଇଟା ଆଜିର ସମସ୍ତଙ୍କର ପ୍ରତିଜ୍ଞା ହେବା କଥା ଯେ ଆମେ ଏଇ ମ୍ୟାଡ଼ାମକୁ ହିଁ ସାଂସଦ ରୂପେ ଦେଖିବା ଆଉ ସବୁ ଭଉଣୀମାନେ ନିଜେ ନିଜେ ଭୋଟ ଦେବା, ଭୋଟ ସଂଖ୍ୟା ବଢ଼େଇବାରେ ସାହାଯ୍ୟ କରିବା। ଏତିକି କହିବି। ଆଜି ମ୍ୟାଡ଼ାମ ମୋତେ ଦ୍ୱିପଦ କହିବାକୁ ଦେବାକୁ ସୁଯୋଗ ଦେଇଥିବାରୁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଆଉ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ସଙ୍ଗୀତା ଭଉଣୀ। ସେ ଆମର ଓକିଲ, ଓକିଲ ଭାଷାରେ ବହୁତ କଥା କହିଗଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଏ ମଧ୍ୟ ଭୁବନେଶ୍ୱରର ବରିଷ୍ଠ ଯୁବ ନେତା, ଆମ ସମସ୍ତଙ୍କର ଅତି ପ୍ରିୟ କର୍ପୋରେଟର ଗୀତାଞ୍ଜଳି ସାହୁଙ୍କର ଯିଏ ସ୍ୱାମୀ ଅଟନ୍ତି, ଆମ ସମସ୍ତଙ୍କର ମାନେ ବରିଷ୍ଠ କାର୍ଯ୍ୟକର୍ତ୍ତା ବିଷ୍ଣୁ ବାବୁ, ବିଷ୍ଣୁ ପ୍ରସାଦ ସାହୁଙ୍କୁ ଅନୁରୋଧ କରିବି, ସେ ତାଙ୍କର ଦ୍ୱିପଦ ବକ୍ତବ୍ୟ ରଖିବେ।
ପ୍ରଥମେ ମୋର ପୂଜ୍ୟ ଯେ ଆମର ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ମୋର ପ୍ରଣାମ ଏବଂ ଉପସ୍ଥିତ ଗୁରୁଜନ ମଣ୍ଡଳୀ, ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ସାମ୍ନାରେ ବସିଥିବା ମୋର ମା ଭଉଣୀମାନଙ୍କୁ ମୋର ପ୍ରଣାମ ଏବଂ ଅନେକ ଅନେକ ଶୁଭେଚ୍ଛା। ଆଜି ଏଇ ଯେଉଁ ସମାବେଶ ଆୟୋଜନ କରାଯାଇଛି, ସେଥିରେ ଆପଣମାନେ ଏତେ ସଂଖ୍ୟକ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନିଜେ ନିଜେ ନିଜ ପାଇଁ ଗୋଟେ ଜୋରଦାର କରତାଳି ଦେଇ ନିଜକୁ ସ୍ୱାଗତ କରନ୍ତୁ, କାହିଁକିନା ଆପଣମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି ମ୍ୟାଡ଼ାମଙ୍କ ପାଇଁ। ଏଠି ସ୍ୱତଃପ୍ରବୃତ୍ତ ଭାବରେ ଆପଣମାନେ ଯେଉଁ ଆଶା ବିଶ୍ୱାସ ରଖି ମ୍ୟାଡ଼ାମଙ୍କ ପାଖକୁ ଆସିଛନ୍ତି ମ୍ୟାଡ଼ାମଙ୍କ ମୁହଁରୁ ଦ୍ୱିପଦ ଶୁଣିବା ପାଇଁ, ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଦୁଇ ତିନି ପଦ କଥା କହିବି, କାରଣ ମ୍ୟାଡ଼ାମଙ୍କ ବିଷୟରେ ତ ବହୁତ ଲୋକ ବହୁତ କଥା କହିସାରିଛନ୍ତି। ମୁଁ ତ ମ୍ୟାଡ଼ାମଙ୍କ ବିଷୟରେ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ମୁଁ ସେ ବିଷୟରେ କିଛି କହିବା ପାଇଁ ଚାହୁଁନି। ଯେଉଁ ଯେଉଁ ଛୋଟ ଛୋଟ ସମସ୍ୟା ଅଛି, ମୁଁ ସେଇ ଛୋଟ ଛୋଟ ସମସ୍ୟା ଉପରେ ଆଲୋକପାତ କରିବା ପାଇଁ ଚାହୁଁଛି। କାରଣ ମୁଁ ବିଗତ ଦିନରେ ଦୁଇଥର କଂଗ୍ରେସରୁ କର୍ପୋରେଟର କ୍ୟାଣ୍ଡିଡେଟ୍ ହେଇଥିଲି। ଲାଷ୍ଟ ଟାଇମ୍ ମୁଁ 2022 ଇଲେକ୍ସନରେ ମୁଁ ବିଜେପିରୁ, ଯେହେତୁ ଲେଡ଼ିଜ୍ ସିଟ୍ ଥିଲା, ମୋର ମିସେସ୍ ଗୀତାଞ୍ଜଳି ସାହୁ ସେ କର୍ପୋରେଟରରେ ଷ୍ଟାଣ୍ଡ କରିଥିଲେ। ମ୍ୟାଡ଼ାମଙ୍କର ଆଶୀର୍ବାଦରୁ, ମ୍ୟାଡ଼ାମଙ୍କ ସହଯୋଗ ଏବଂ ଜଗନ୍ନାଥ ପ୍ରଧାନଙ୍କ ସହଯୋଗରେ ଆମେ କର୍ପୋରେସନରେ ବିଜେପିର କର୍ପୋରେଟର ସିଟ୍କୁ ଜିତିଥିଲୁ 39 ନମ୍ବର ୱାର୍ଡ଼ରୁ, ଯେଉଁଟାକି ଆପଣମାନଙ୍କର ବି ବହୁତ ସମର୍ଥନ ରହିଛି, ଆଶୀର୍ବାଦ ରହିଛି। ମୁଁ ଏତିକି କହିବି, କାରଣ ଏଇ ରାଜନୀତି ଏଇ ସେକ୍ଟରକୁ ଆସିଲା ପରେ ଆମମାନଙ୍କର ଧାରଣା ଆଗରୁ ଯାହା ଥିଲା, ରାଜନୈତିକ କ୍ଷେତ୍ରକୁ ଆସିଲା ପରେ ତାର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଦେଖିବାକୁ ପାଉଛୁ। ଆମେ ଯାହା ଆଶା ବିଶ୍ୱାସ ନେଇ ଆସିଥିଲୁ ଲୋକମାନଙ୍କ ପାଇଁ ବହୁତ କିଛି କରିବୁ, ଏ ରାସ୍ତା ସେତେ ସହଜ ନୁହେଁ। କାରଣ ସେସବୁ ଜିନିଷ ଆମକୁ ବହୁତ ଶିଖିବାର ଅଛି। ଆମେ ଯାହା ଭାବୁଥିଲୁ ସେହା ନୁହେଁ, କାରଣ ବହୁତ ଜିନିଷକୁ ଆମେମାନେ ଜାଣିନୁ, ଯେଉଁଟାକି ଜାଣୁଛୁ ଆଜି ମ୍ୟାଡ଼ାମଙ୍କ ପାଖରୁ ଶିଖିବାକୁ ପାଉଛୁ। କାଲି ଗୋଟେ ପ୍ରଶିକ୍ଷଣ ଶିବିର ଥିଲା, ଏତେ ସୁନ୍ଦର ସୁନ୍ଦର ଜିନିଷ ଆମେ ମ୍ୟାଡ଼ାମଙ୍କ ପାଖରୁ ଶିଖିବାକୁ ପାଇଲୁ, ଯେଉଁଟାକି ଆଗରୁ କେବେ କେଉଁଠୁ ପାଇନଥିଲୁ। ତେଣୁ ମ୍ୟାଡ଼ାମଙ୍କ ପାଖରେ ଏତେ ଅଗାଢ଼ ଜ୍ଞାନ, ଏତେ ଅଭିଜ୍ଞତା ଅଛି, ଆପଣମାନେ ଆଶ୍ଚର୍ଯ୍ୟ ହେବେ। କାଲି ମୁଁ କହିବା କଥା ନୁହେଁ, କାଲି ଗୋଟେ ପ୍ରଶିକ୍ଷଣ ଶିବିର ଥିଲା। ଆକ୍ଚୁଆଲି ଖରାପ ହେବିନି, ମୋତେ ନିଦ ଲାଗୁଥିଲା ସେଠି ଖରାବେଳ ସମୟ, ସତ କଥା କହିବିନି, ମୋତେ ନିଦ ଲାଗୁଥିଲା। ମୁଁ ଚେୟାର ଉପରେ ଶୋଇପଡ଼ିଛି। ତାପରେ ମ୍ୟାଡ଼ାମଙ୍କ ଭାଷଣ ଯେତେବେଳେ ଆସିଲା ଶୁଣିଲି, ମୁଁ ହଠାତ୍ ଉଠି ପଡ଼ିଲି। ଏତେ ଏନର୍ଜେଟିକ୍ ଥିଲା, ଏତେ ମାନେ ଶୁଣିବା ପାଇଁ ଆଗ୍ରହ ଲାଗୁଥିଲା, ସେଥିରେ ଶିଖିବାର ବହୁ ଜିନିଷ ଥିଲା। ତେଣୁ ମ୍ୟାଡ଼ାମଙ୍କ ଭାଷଣ ପର୍ଯ୍ୟନ୍ତ ସରିଲା ପରେ ମୁଁ ମ୍ୟାଡ଼ାମକୁ କହିଲି ଆଉ ଥରେ ଟିକେ ଆଉ ଅଧିକା ହେଇଥିଲେ ବହୁତ ଭଲ ହେଇଥାନ୍ତା, ଏତେ ସୁନ୍ଦର। ତେଣୁ ମ୍ୟାଡ଼ାମଙ୍କ ପାଖରେ ଏତେ ଅଗାଢ଼ ଗୁଣ ଅଛି, ଏତେ ଶିଖିବାର ଜିନିଷ ଅଛି। ତେଣୁ ଆଜି ମ୍ୟାଡ଼ାମ ଆପଣମାନଙ୍କୁ କହିବେ, ମ୍ୟାଡ଼ାମ ବହୁତ ଭଲ ଭଲ ଜିନିଷ ଆପଣଙ୍କୁ କହିବେ, ଉଦ୍ବୋଧନ ଦେବେ, ଧୈର୍ଯ୍ୟର ସହିତ ବସନ୍ତୁ। ମୁଁ ଆଉ ଛୋଟ ଛୋଟ ଦୁଇ ତିନିଟା ଜିନିଷ କହିଦେଉଛି। ଯେମିତି ସାର୍ କହିଲେ, ଇନ୍ସୁରାନ୍ସ କଥା କହିଲେ ଯେ ବରିଷ୍ଠ ନାଗରିକମାନଙ୍କ ପାଇଁ ହେଉ, ସମସ୍ତଙ୍କ ପାଇଁ ସରକାର ଏଠି ଓଡ଼ିଶାରେ ଆମର ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ଯେଉଁ ଲାଗୁ କରିଛନ୍ତି, ଏଇଟା କେବଳ ଯେଉଁମାନେ ରେସନ କାର୍ଡ଼ଧାରୀ ଅଛନ୍ତି ସେମାନଙ୍କ ପାଇଁ ଏଲିଜିବୁଲ୍। କିନ୍ତୁ ଆପଣମାନେ ଜାଣିଥିବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆସିଥିବା ଯେଉଁ ଆୟୁଷ୍ମାନ ଭାରତ ଯୋଜନାକୁ ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶାରେ କାର୍ଯ୍ୟକାରୀ କରିଦିଆଯାଉନି। କାହିଁକି? ସେଇ ବିଷୟରେ ମୁଁ ମ୍ୟାଡ଼ାମକୁ ବିଶେଷ ଅନୁରୋଧ କରିବି, ସେଇଟା କେମିତି ଆମ ଓଡ଼ିଶାରେ ଲାଗୁ କରାଯିବ, ସବୁ ଲୋକ ତା'ର କେମିତି ଉପକାର ପାଇବେ। କାରଣ ସେଥିରେ ମଧ୍ୟ ଆପଣମାନେ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ପାଇବେ। ଏଇଟା କେବଳ ଥିଲା ଗରିବ ଲୋକମାନଙ୍କ ପାଇଁ, ଯେଉଁମାନେ ରାସନ କାର୍ଡ଼ଧାରୀ ସେମାନଙ୍କ ପାଇଁ, କିନ୍ତୁ ଆୟୁଷ୍ମାନ ଭାରତ ଆପଣ ସମସ୍ତମାନଙ୍କ ପାଇଁ। ତେଣୁ ଏଇଟା ଯଦି ଲାଗୁ କରାଯାଏ, ସମସ୍ତେ ଏଥିରେ ଆମେ ଉପକୃତ ହେବା। ତେଣୁ ମୁଁ ବିଶେଷ ଅନୁରୋଧ କରିବି ଏଇଟାକୁ କେମିତି ଆମ ଓଡ଼ିଶାରେ ଲାଗୁ କରାଯିବ, ସେଥିପାଇଁ ସମସ୍ତଙ୍କର ଚେଷ୍ଟା, ସମସ୍ତଙ୍କୁ ଅନୁରୋଧ କରିବି, ମ୍ୟାଡ଼ାମଙ୍କର ବି ପାଖରେ ଅନୁରୋଧ ରଖିବି ଏଇଟା କେମିତି ତୁରନ୍ତ ଆମ ଓଡ଼ିଶାରେ ଲାଗୁ କରାଯିବା ପାଇଁ। ଦ୍ୱିତୀୟ ଜିନିଷ କହିବି, ଆମର ଯେଉଁ ମଉସା କହିଲେ ବରିଷ୍ଠ ନାଗରିକମାନଙ୍କ ପାଇଁ ଘର ଦରକାର, ସେଇଟା ମଧ୍ୟ ଗୋଟେ ପ୍ରାୟୋରିଟି ବେସିସ୍। କାରଣ ଆମେ ଆସିଲା ପରେ ଜାଣୁଛୁ ବହୁ ଜାଗାରେ ଭୁବନେଶ୍ୱରର 90% ଜାଗାରେ ବରିଷ୍ଠ ନାଗରିକମାନଙ୍କ ପାଇଁ ବସିବା ପାଇଁ ଜାଗା ନାହିଁ। କ୍ଲବ୍ କରିବା ପାଇଁ ଜାଗା ଅଛି, କିନ୍ତୁ ବରିଷ୍ଠ ନାଗରିକମାନଙ୍କ ପାଇଁ ବସିବା ପାଇଁ ଜାଗା ନାହିଁ। ମହିଳା ସମିତି ଘର କରିବା ପାଇଁ ଜାଗା ନାହିଁ। ତେଣୁ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେବାକୁ ମୁଁ ରିକ୍ୱେଷ୍ଟ କରୁଛି। ତେଣୁ ଅଧିକା କିଛି କହୁନି, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ଜୟ ହିନ୍ଦ।
ଧନ୍ୟବାଦ ବିଷ୍ଣୁ ବାବୁ। ଅଳ୍ପ ସମୟ ଭିତରେ ଯେଉଁ ଯେଉଁ ଠିକ୍ କଥା କହିଲେ, ନିଶ୍ଚିତ ଭାବରେ ଆପଣ ବି ମାନେ ଆମର ଭଉଣୀ କର୍ପୋରେଟର ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ସମସ୍ତଙ୍କ ମିଳିତ ସହଯୋଗରେ ସେ କାର୍ଯ୍ୟ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ବର୍ତ୍ତମାନ ଆମର 39 ନମ୍ବର ୱାର୍ଡ଼ର କର୍ପୋରେଟର ଭଉଣୀ ଗୀତାଞ୍ଜଳି ସାହୁକୁ ଅନୁରୋଧ କରୁଛି, ସେ ଦ୍ୱିପଦ କଥା ରଖିବେ।
ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ଆମର ପ୍ରିୟ ସାଂସଦ ମହୋଦୟଙ୍କୁ ମୋର ପ୍ରଣାମ। ଉପସ୍ଥିତ ସମସ୍ତ ମଞ୍ଚାସୀନ ଗୁରୁଜନମାନଙ୍କୁ ମୋର ପ୍ରଣାମ। ସାମ୍ନାରେ ବସିଥିବା ସମସ୍ତ ଗୁରୁଜନ ଓ ମା ଭଉଣୀମାନଙ୍କୁ ପ୍ରଣାମ ଓ ଶୁଭେଚ୍ଛା ଅଭିନନ୍ଦନ। ମ୍ୟାଡ଼ାମଙ୍କ ବିଷୟରେ ମୁଁ ଅଧିକ କିଛି କହିବି ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ମ୍ୟାଡ଼ାମ ଆଜି ସମସ୍ତଙ୍କ ପାଖରେ ପରିଚିତ। କେବଳ ମ୍ୟାଡ଼ାମ ତାଙ୍କର କଥାରେ ନୁହେଁ, ସେଇ କଥାକୁ ସେ କାମରେ କରିକି ଦେଖାଉଛନ୍ତି। ବିଗତ ଦିନରେ ଆମର ଯେଉଁ ଡେରାସରେ ଗୋଟେ ଜମି ତାକୁ ଦଖଲ କରିଥିଲେ, ସେଇଟା ଆପଣମାନେ ଭଲ ଭାବେ ଜାଣିଛନ୍ତି। ତା ବିଷୟରେ ମୁଁ ବି ଅଧିକା କିଛି କହିବାକୁ ଚାହୁଁନି। ମୋର ୱାର୍ଡ଼ରେ ଗୋଟେ ସମସ୍ୟା ଥିଲା, ମୁଁ ବହୁତ ଛୋଟ ଥିଲି, ସେଇ ସମସ୍ୟା ଗୋଟେ ଡ୍ରେନ୍ ସମସ୍ୟା। ମ୍ୟାଡ଼ାମ ଯେତେବେଳେ କର୍ପୋରେସନରେ କମିଶନର ଥିଲେ, ଆମ ସେଇ ଅଞ୍ଚଳର କିଛି ବରିଷ୍ଠ ନାଗରିକ ଆସି ମ୍ୟାଡ଼ାମକୁ ଦେଖା କରିଥିଲେ। କହିଲେ, ମ୍ୟାଡ଼ାମ, ଆମର ସେ ଡ୍ରେନ୍ ସମସ୍ୟା ଯୋଗୁଁ ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ, ତେଣୁକରି ତାକୁ କେମିତି ଟିକେ ସମାଧାନ କରାଯାଉ। ମ୍ୟାଡ଼ାମ ଭୋର 5ଟା ଯାଇକି ସେଠି JCB ଲଗେଇକି ସେ ଡ୍ରେନ୍ର ସମସ୍ୟା ତୁରନ୍ତ ସମାଧାନ କରିଥିଲେ। ସେଠାରେ ଲୋକମାନେ ବହୁତ ଉପକୃତ ହେଇଥିଲେ। ବର୍ତ୍ତମାନ ଆଜି ସେ ଡ୍ରେନ୍ରେ ବହୁତ ସୁବିଧାରେ ପାଣି ଯାଉଛି। ଆହୁରି ବହୁତ ସମସ୍ୟା ମଧ୍ୟ ମୋ ୱାର୍ଡ଼ରେ ଅଛି। ଆଜି ପର୍ଯ୍ୟନ୍ତ ଗୋଟେ ମହିଳା ସମିତି ଘର ହେଇପାରିନାହିଁ। ବହୁତ ମହିଳା ସମିତି ଅଛନ୍ତି, ମହିଳା ବରିଷ୍ଠ ମହିଳା ବି ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ଘର ବି ହେଇପାରିନି। ଆଉ ବରିଷ୍ଠ ନାଗରିକମାନଙ୍କ ପାଇଁ ମଧ୍ୟ ସେମାନେ ବସା ଉଠା କରିବା ପାଇଁ କେଉଁଠି ଗୋଟେ ସୁବିଧା ତାଙ୍କ ପାଇଁ ନାହିଁ। ତେଣୁକୁ ମୁଁ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରୁଛି, ମୋ ୱାର୍ଡ଼ରେ ଟିକେ କେମିତି ସୁବିଧା ହେବ ଯଦି ଟିକେ ବରିଷ୍ଠ ନାଗରିକମାନଙ୍କ ପାଇଁ କେମିତି ଗୋଟେ ଘର ଟିକେ କଲେ ଭଲ ହୁଅନ୍ତା। ଆଉ ମ୍ୟାଡ଼ାମ ତ ବହୁତ ମାନେ ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହୁଅନ୍ତି। ଆପଣମାନେ ଦେଖିଥିବେ, ମ୍ୟାଡ଼ାମ କେଉଁଠି ମାନେ ଛୋଟ ଗରିବ ଲୋକ ହେଲେ ବି ମ୍ୟାଡ଼ାମ ଯାଇ ପଚାରେ, କ'ଣ ଭଲ ଅଛନ୍ତି, କ'ଣ କେମିତି କ'ଣ କାମ ଚାଲିଛି, ସବୁ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରନ୍ତି। ମ୍ୟାଡ଼ାମ ପାଖରେ ଆମେ ଯାହା ବି ସମସ୍ୟା ନେଇକି ଯାଉଛୁ ମ୍ୟାଡ଼ାମ ପାଖକୁ, ମ୍ୟାଡ଼ାମ ଶୁଣୁଛନ୍ତି, ତାକୁ କେମିତି ତୁରନ୍ତ ସମାଧାନ କରିବା ପାଇଁ ସେ ଆଗଉଛନ୍ତି। ତେଣୁ ମୁଁ ମ୍ୟାଡ଼ାମ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆପଣମାନେ ଆଜି ସମସ୍ତେ ମ୍ୟାଡ଼ାମଙ୍କ ସାମ୍ନାରେ ଉପସ୍ଥିତ ଅଛନ୍ତି, ନିଜେ ଆପଣ ନିଜେ ନିଜେ ଆସିକିରି ଏଠି ଉପସ୍ଥିତ ଅଛନ୍ତି ମ୍ୟାଡ଼ାମଙ୍କ ଦୁଇ ପଦ ଶୁଣିବା ପାଇଁ, ସେଥିପାଇଁ ଆପଣମାନେ ବହୁତ ବହୁତ ଧନ୍ୟବାଦ। ବହୁତ ଲୋକ ମାନେ ବହୁତ ଲୋକ ଉପସ୍ଥିତ ଅଛନ୍ତି। ଆପଣମାନଙ୍କ ବହୁତ ମୂଲ୍ୟବାନ ସମୟ ବାହାର କରି ଏଠି ଅତିବାହିତ ମୂଲ୍ୟବାନ ସମୟ ବାହାର କରି ଏଠି ବସିଛନ୍ତି ମ୍ୟାଡ଼ାମଙ୍କ ପଦରୁ ଦୁଇ ମ୍ୟାଡ଼ାମଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ। ତେଣୁ ମୁଁ ବେଶୀ ସମୟ ନେବି ନାହିଁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ଜୟ ହିନ୍ଦ।
ଧନ୍ୟବାଦ ଗୀତାଞ୍ଜଳି ଭଉଣୀ। ଅଳ୍ପ ସମୟ ଭିତରେ ତାଙ୍କର ଠିକ୍ ଠିକ୍ ସମସ୍ୟା ସେ ଉପସ୍ଥାପିତ କଲେ। ନିଶ୍ଚିତ ଭାବରେ ମ୍ୟାଡ଼ାମକୁ ଆମେ ସମସ୍ତେ ଅନୁରୋଧ କରିବା, ସେ କଥାକୁ ମ୍ୟାଡ଼ାମ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ମିଟିଂ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚୁ। ବର୍ତ୍ତମାନ ଆମର ମୁଖ୍ୟ ଅତିଥି କହିବା ପୂର୍ବରୁ ମୁଁ ଏପରି ଏକ ନାମ ଆପଣମାନଙ୍କୁ ଡାକିବା ପାଇଁ ଚାହୁଁଛି, ଯେ କି ଭୁବନେଶ୍ୱର ସହରରେ ଏବଂ ସାରା ଓଡ଼ିଶାରେ ସମସ୍ତଙ୍କର ଅତି ପ୍ରିୟ, ଅତି ପରିଚିତ, ଆମ ସମସ୍ତଙ୍କର ବରିଷ୍ଠ ନେତା ନିରଞ୍ଜନ ଭାଇନା ଆମେ ତାଙ୍କୁ କହୁ, ନିରଞ୍ଜନ ମିଶ୍ର। ସିଏ ହିଁ ଆମକୁ ସବୁ କଥା ରଖିବେ, କାରଣ ଭୁବନେଶ୍ୱର ଉପରେ ତାଙ୍କର ଯେତେ ଅଭିଜ୍ଞତା, ତାଙ୍କର ଯେତେ କାର୍ଯ୍ୟକ୍ରମର ଜ୍ଞାନ ରହିଛି, ସଂଗଠନର ଜ୍ଞାନ ରହିଛି, ସବୁ କଥାକୁ ସେ ଠିକ୍ ଭାବରେ ଆପଣମାନଙ୍କ ଆଗରେ ରଖିବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ପ୍ରିୟ ନିରଞ୍ଜନ ଭାଇନା, ନିରଞ୍ଜନ ମିଶ୍ର, ସେ ତାଙ୍କର ବକ୍ତବ୍ୟ ରଖିବେ।
ଶୁଭ ସନ୍ଧ୍ୟା। ଆଜିର ମଧ୍ୟ ଭୁବନେଶ୍ୱର ଜନସମାବେଶ କାର୍ଯ୍ୟକ୍ରମରେ ସଂଯୋଜନା କରୁଥିବା ଆମର ସମସ୍ତଙ୍କର ପ୍ରିୟ ଜୀବନ ଭାଇ, ମଞ୍ଚାସୀନ ଆମ ସମସ୍ତଙ୍କର ଆକର୍ଷଣ ଭୁବନେଶ୍ୱରର ସାଂସଦ ଅପରାଜିତା_ଷଡ଼ଙ୍ଗୀ ମହୋଦୟା, ମଞ୍ଚାସୀନ ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠ ନେତୃବୃନ୍ଦ, ମୋର ପୁରୁଣା ସହଯୋଗୀ ଚକ୍ରପାଣି ଭାଇନା ଭୁବନେଶ୍ୱରର ମନ୍ମଥ ଭାଇ ଏବଂ ଏଠି ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଆଉ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ଅଛନ୍ତି। ମଞ୍ଚ ସମ୍ମୁଖରେ ସମସ୍ତ ଗୁରୁଜନ ଏବଂ ଯୁବଶକ୍ତି ଏବଂ ମାତୃଶକ୍ତି ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ତ ଆଜି ମୋର ଗୋଟେ କାର୍ଯ୍ୟକ୍ରମ ଥିଲା। ମୁଁ ଆକ୍ଚୁଆଲି କନ୍ଧମାଳ ଲୋକସଭାର ପ୍ରଭାରୀ ଅଛି। ତ କାଲି ଆମର ଗୋଟେ କନ୍ଧମାଳରେ ବୈଠକ ଅଛି, କିନ୍ତୁ ଆଜିର ଏ କାର୍ଯ୍ୟକ୍ରମ ତାକୁ ମୁଁ ଡେଫର କରିକିରି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଲି। ଆମର ସାଂସଦଙ୍କର ନିର୍ଦ୍ଦେଶ ଥିଲା ଯେ ଭାଇନା ଆପଣ ଯେମିତି ହେଲେ ରହିବେ। ତେଣୁ ବଡ଼ ଖୁସିର କଥା, ଆଉ ଏତେ ଭଲ ସଂଖ୍ୟାରେ ଆପଣମାନେ ଆଶୀର୍ବାଦ କରିବା ପାଇଁ ଆସିଛନ୍ତି। ଲମ୍ବା ସମୟ ସାମାଜିକ ଜୀବନରେ ମୁଁ ଭୁବନେଶ୍ୱରରେ କାମ କରିଛି। ପାଖାପାଖି 95 ମସିହାରୁ ଆମେ ଭୁବନେଶ୍ୱର କାମ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ। ଆଉ ଯେହେତୁ ମୋର ଭୁବନେଶ୍ୱର ମଧ୍ୟରେ ମୁଁ ରହୁଛି ସୂର୍ଯ୍ୟନଗରରେ ଏବଂ ଉତ୍ତର ଭୁବନେଶ୍ୱର ମୋର ନେଟିଭ୍, କଳାରାହାଙ୍ଗ ମୋର ମୁଁ ବାସିନ୍ଦା। ତେଣୁ ପୁରା ଭୁବନେଶ୍ୱରକୁ ମୁଁ ଆଉ ଦେଖିଛି, ଯେଉଁଟା ଭୁବନେଶ୍ୱର ଯେଉଁ ଗଢ଼ିବା ଆଗକୁ ବଢ଼ିବା ଅବସ୍ଥା ଦୀର୍ଘ ସମୟ 90 95 ମସିହାରୁ ବିଭିନ୍ନ ସାମାଜିକ ସଂଗଠନ ସାଙ୍ଗରେ କାମ କରିଛି। ଭୁବନେଶ୍ୱର ବ୍ୟବସାୟୀ ସଂଘ, ରାଜଧାନୀ ଭସାଣି ସମିତି ନୂଆପଲ୍ଲୀ ଯେଉଁଟା ଏବେ ଭସାଣି କରୁଥିଲା ନାବାର୍ଡ଼ରେ ସାମ୍ନାରେ ଯେଉଁଟା, ମୁଁ ତା'ର ସଭାପତି ଅଛି ଦୀର୍ଘ 22 ବର୍ଷ ଧରିକିରି। ପୂଜା କମିଟି, ଓଡ଼ିଶା ଦୁର୍ନୀତି ନିବାରଣ ମଞ୍ଚ, ବିଭିନ୍ନ ପ୍ରକାର ସାମାଜିକ ସଂଗଠନ, Bhubaneswar Chamber of Commerce and ଇଣ୍ଡଷ୍ଟ୍ରିଜ୍ର ସଭାପତି ଥିଲି। ତ ବିଭିନ୍ନ ସାମାଜିକ ସଂଗଠନ ସାଙ୍ଗରେ କାମ କରିକିରି ଆଉ ଗତ ଦିନରେ ବିଭିନ୍ନ ନେତୃବୃନ୍ଦଙ୍କ ପାଖରେ ବି କାମ କରିଛି। ଆମର ମାନ୍ୟବର ରାଜ୍ୟପାଳ ଛତିଶଗଡ଼, ମୁଁ ତାଙ୍କର ପ୍ରତିନିଧି ବି ଥିଲି। ଯେତେବେଳେ ସେ ଭୁବନେଶ୍ୱର ରାଜସ୍ୱ ମନ୍ତ୍ରୀ ଥିଲେ, ସେତେବେଳେ ଭୁବନେଶ୍ୱର ଗୋଟେ ବିଧାନସଭା ଥିଲା। ତେଣୁ ମୁଁ ଲମ୍ବା ଅନୁଭବ ଭିତରେ ମୁଁ ଖୋଲିକିରି କହିପାରିବି, ଯଦିଓ ମୁଁ କହିଲା ଭିତରେ ଅପା କହୁଥିଲେ ଯେ ମୋ ବିଷୟରେ କହିବ ନାହିଁ। Leadership is never acquired, it is conferred by the led. ତେଣୁ ଯିଏ ନେତା, ତାକୁ ସମସ୍ତେ ନେତା ବୋଲି ଗ୍ରହଣ କରିଛନ୍ତି, ସେ କହିବା ଆବଶ୍ୟକତା ନାହିଁ। ତେଣୁ ଯେମିତି କାମ ବାସେ, ତେଣୁ ସେଇଭଳିଆ ଆଉ ପୁରା ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆମେ ଦେଖୁଛେ ଲମ୍ବା ସମୟ ଧରିକରି, ଆଉ ଭୁବନେଶ୍ୱର ପ୍ରତି ତାଙ୍କର ଯେଉଁ ଦରଦ ଅଛି, ଯେଉଁ ଲଢ଼ୁଆ ସ୍ପିରିଟ୍ ଅଛି, ମୁଁ ତାଙ୍କୁ ବେଶୀ ମୋର ତାଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ଯେଉଁ ଫାଇଟିଂ ସ୍ପିରିଟ୍ ଅଛି, ତ ଏଭଳିଆ ଗୋଟେ ଲଢ଼ୁଆ ନେତ୍ରୀ ଆମ ପାଖରେ ଆମକୁ ମିଳିଛି ଲମ୍ବା ସମୟ ପରେ, ଯିଏ ଲୋକଙ୍କର ଦୁଃଖ ସୁଖ ଏବଂ ନୀତିଦିନିଆ ଯେଉଁ ସମସ୍ୟା ଅଛି ତା ସାଙ୍ଗରେ ଯୋଡ଼ି ହେଉଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ କଥା ମୁଁ ବି ଦେଖିଛି 5 ବର୍ଷ ବିଶ୍ୱ ଶରଣଙ୍କର ଯେଉଁ ଅଫିସ୍, ମୁଁ ଯେହେତୁ ତାଙ୍କର ପ୍ରତିନିଧି ଥିଲି, ଭୁବନେଶ୍ୱରର ବି ଜେନେରାଲ ସେକ୍ରେଟାରୀ, ମୁଁ ଦେଖିଛି ପୁରା ଯେଉଁ ପ୍ରକାର ଯେଉଁ ସମସ୍ୟା ନେଇକରି, ଯେଉଁ ଭଳିଆ ଗ୍ରିଭାନ୍ସ ନେଇକରି ଲୋକମାନେ ଆସନ୍ତି, ମୁଁ ପୁରା ଯୋଡ଼ି ହେଇଥିଲି, ନିଜେ କରୁଥିଲି ବି ସେସବୁ କଥାରେ। ସେତେବେଳେ ଆମେ ମ୍ୟୁନିସିପାଲିଟିରେ ଆଉ ଭାଇସ୍ ଚେୟାରମ୍ୟାନ୍, ଡେପୁଟି ମେୟର ବି କରିଥିଲୁ ମୋ ସୂର୍ଯ୍ୟନଗର ଏରିଆରେ। ତେଣୁ ସେତେବେଳେ ଅପା କମିଶନର ବି ଥିଲେ। ତେଣୁ ଲମ୍ବା ସମୟରେ ଯେଉଁ ଲୋକଙ୍କ ସମସ୍ୟାକୁ ଆଇଡେଣ୍ଟିଫାଏ କରିବା, ଆଗେ ବୁଝିବା ଏବଂ ତାପରେ ତାକୁ ସମାଧାନ କରିବା। ପ୍ରୋବ୍ଲେମ୍ ତ ସବୁ ଜାଗାରେ ଅଛି, କିନ୍ତୁ ସମାଧାନ ଖୋଜିବା, ସଲ୍ୟୁସନ୍ ଖୋଜିବା, ଏଇଟା ଗୋଟେ ନେତାର ଗୋଟେ ବଡ଼ ଗୁଣ। ତେଣୁ ବହୁତ ନେତାଙ୍କୁ ମୁଁ ଦେଖିଛି ଭୁବନେଶ୍ୱରରେ, ଯେହେତୁ ରାଜଧାନୀ ଆଉ ସାରା ଓଡ଼ିଶାର ଏଇଟା ଗୋଟେ ପ୍ଲାଟଫର୍ମ, ଯିଏ ଯେଉଁଠି MLA MP ହେଲେ ସମସ୍ତେ ଏଇଠିକି ଆସିକରି ହିଁ କାମ କରନ୍ତି। ତେଣୁ ଆମେ ପାଖରୁ ଦେଖିଛୁ, ବହୁତ ନେତାଙ୍କୁ ମୁଁ ଦେଖିଛି ଜୀବନରେ 30-35 ବର୍ଷର ରାଜନୈତିକ ଜୀବନ ଭିତରେ, ଆଉ ବହୁତ ଆନ୍ଦୋଳନ ସାଙ୍ଗରେ ବି ଆମେ ଯୋଡ଼ି ହେଇଛୁ। ଜାନକୀ ବାବୁ ଥିଲାବେଳେ ଭୁବନେଶ୍ୱର ବ୍ୟବସାୟୀ ସଂଘ ଯେତେବେଳେ ଆମେ ଥିଲୁ, ଗୋଟେ କ୍ୟାପିଟାଲ ଥାନା ଆଗରେ ଗୋଟେ ମର୍ଡର ହେଇଗଲା, ବିଜୟ ଶର୍ମା SP ଥାନ୍ତି, ଥାନା ଭିତରେ ପବ୍ଲିକ ମିଟିଂ କ୍ୟାପିଟାଲ ଥାନା ଆଗରେ ପୁରା ଭୁବନେଶ୍ୱରର ବ୍ୟବସାୟୀ ସମାବେଶ ଆମେ କରିଥିଲୁ। ଜାନକୀ ବାବୁଙ୍କ ଘର ଆଗରେ ଡେଡ୍ ବଡି ରଖିଥିଲୁ, ଜାନକୀ ବାବୁ ସରେଣ୍ଡର କଲେ ସେତେବେଳେ। ତେଣୁ ଲଢ଼ିବା ଯେଉଁ କଥା ଅଛି ନା, ତ ସେଇଟା ଗୋଟେ ନେତାର ଗୋଟେ ଯେଉଁଠୁ ଆଡ଼ିସନାଲ ଷ୍ଟ୍ରେଙ୍ଗଥ ଯେଉଁ କଥାଟା ଅଛି, ସେଇଟା ମୁଁ ଦେଖିଛି ତାଙ୍କ ପାଖରେ। ଏବଂ ନିଶ୍ଚିତ ଭାବରେ ଆମେ ଦେଖିଛେ ବିଭିନ୍ନ ନିର୍ବାଚନରେ ଆମେ ଦେଖୁଛେ, ସାରା ଓଡ଼ିଶାରେ ବି ବୁଲୁଛି। ଏବେ ବୌଦ୍ଧ ଯାଇଥିଲି, ଅପା ଯାଇଥିଲେ ସେଠିକି ବୌଦ୍ଧରେ। ଆଉ ବୌଦ୍ଧରେ ମୁଁ ଯେହେତୁ ଲୋକସଭା ପ୍ରଭାରୀ ଦୃଷ୍ଟିରୁ ବୌଦ୍ଧ, କନ୍ଧମାଳ, ନୟାଗଡ଼ ମୋର ଦାୟିତ୍ୱ ଅଛି, ତ ସେଠି ଯେଉଁ ବାତାବରଣ ତିଆରି ହେଲା, ମୋତେ ଜିଲ୍ଲା ସଭାପତି କହୁଥିଲେ ଆଜ୍ଞା, ନ୍ୟାଚୁରାଲି ଲୋକ, ସ୍ପଣ୍ଟାନିୟସଲି ଲୋକ ଆସୁଛନ୍ତି, ମୋବିଲାଇଜ୍ କରିବା ଆବଶ୍ୟକତା ନାହିଁ। ତେଣୁ ଯଦି କାହାର ଭୋଟ ବ୍ୟାଙ୍କ ଅଛି, ସେଇ ଲୋକକୁ ଆମେ ନେତା ବୋଲି ମାନିବା ଯାହାର ନିଜସ୍ୱ ଭୋଟ ବ୍ୟାଙ୍କ ଅଛି। ନେତା କାଗଜପତ୍ରରେ ବହୁତ ଅଛନ୍ତି, କିନ୍ତୁ ନିଜ ନାଁରେ ନିଜସ୍ୱ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଆଉ ସେଥିପାଇଁ ସେ ପ୍ରୟାସ, ଆମେ ସେଥିପାଇଁ ଗର୍ବିତ। ଆଉ ଭୁବନେଶ୍ୱର ବିଶେଷ କରି ଆମେ ଭୁବନେଶ୍ୱର ରାଜଧାନୀ ବାସିନ୍ଦା ଯେହେତୁ ଆମେ ଆଉ ବହୁତ ଦିନ ପରେ ଆମେ ସଂସଦ ଜଣକୁ ସାଂସଦ ହିସାବରେ ପାଇଛୁ, ଯିଏ ରୋଲ୍ ମଡେଲ ଆଜି ନିଜର ରିପୋର୍ଟ କାର୍ଡ଼ ପ୍ରଦାନ କରୁଛନ୍ତି। ଆମେ ଦେଖୁଛେ ଅନ୍ୟମାନେ ଅନ୍ୟ ଜାଗାରେ ଆମର ଯେଉଁ ପ୍ରତିପକ୍ଷ, ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଦଳ ଅଛି, ସେମାନେ ତାଙ୍କର ଯେଉଁ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କର ସ୍ଥିତି ମୋତେ ଦେଖିଲେ ଦୁଃଖ ଲାଗୁଛି, ଦୟନୀୟ ଲାଗୁଛି। ସେମାନେ ତାଙ୍କୁ ଦେଖିଲେ ମୋତେ ଦୟା ଲାଗୁଛି। ଏଇଟା ଓପନଲି କହିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଦେଖୁଛେ ସେ ନିଜର କାମ କରିବା ସଙ୍ଗେ ଯେଉଁ ସବୁ ପ୍ରକାର ଗ୍ରିଭାନ୍ସ ଆଉ ଯାହା ଯାହା ନେଉଛନ୍ତି ଏବଂ ନିଜର ରିପୋର୍ଟ କାର୍ଡ଼ ବି ପ୍ରତିବର୍ଷ ପବ୍ଲିକରେ ଦେଉଛନ୍ତି। ସେତିକି ଦମ୍ ଥିବା ଦରକାର, କାମର ଷ୍ଟ୍ରେଙ୍ଗଥ ଥିବା ଦରକାର, କନଭିକ୍ସନ୍ ଥିବା ଦରକାର। ନହେଲେ ଗୋଟେ ଲୋକ ଅନ୍ୟ ନେତାମାନେ ଲୁଚୁଛନ୍ତି। ଆମେ ଦେଖୁଛେ ଆମର ଯେଉଁ ସରକାରୀ ଦଳ ଲମ୍ବା ସମୟ ଧରିକି ଯେଉଁମାନେ ଏଠି 32, 22, 23 ବର୍ଷ ହେଲାଣି ସରକାରରେ ରହିଲେଣି। ତେଣୁ power corrupts, absolute power corrupts absolutely. ତେଣୁ ପାଣି ଯଦି ଜମିବ ଗୋଟେ ଜାଗାରେ ଲମ୍ବା ସମୟ ଧରି ପାଣି ଜମିଲେ ଗନ୍ଧ ହୁଏ, ଦୁର୍ଗନ୍ଧ ହୁଏ। ତେଣୁ ନିଶ୍ଚିତ ଭାବରେ ଆମେ ରାଜଧାନୀ ବାସିନ୍ଦା ଆମେ ଗର୍ବିତ ଏବଂ ଯେଉଁ ଆମେ ସେବା ପାଉଛେ, ଆମେ ନିଶ୍ଚିତ ଭାବରେ ସେ କଥାକୁ ଆହୁରି ବ୍ୟାପକ କରିବା। ଆଉ ରାଜଧାନୀର ଯେଉଁ କମ୍ପ୍ଲେକ୍ସ ଯେଉଁ ପ୍ରକାରର ଅଛି ସ୍ଥିତି, ଏଠି ବସ୍ତି ବାସିନ୍ଦା ଯେଉଁ ଭାଇମାନେ ଅଛନ୍ତି ତାଙ୍କର ସମସ୍ୟା ଅଲଗା ଅଛି। ଯେଉଁମାନେ ଆବାସିକ ଯେଉଁ କଲୋନୀ ଅଛି ଏବଂ ଯେଉଁଟା ରେସିଡେଣ୍ଟ ଆସୋସିଏସନ୍ ଅଛି, ବିଭିନ୍ନ ସୋସାଇଟି ଅଛି, ଆଉ ଜିଏର ଯେଉଁ ପ୍ରକାର ଯେଉଁ ପ୍ଲଟେଡ୍ ସ୍କିମ୍ ଯେଉଁଗୁଡ଼ାକ ଅଛି ସିଏ ଗୋଟେ ପ୍ରକାର ଅଛି ଏବଂ ଗ୍ରାମାଞ୍ଚଳ ଅଛି। ତ ପୁରା ଭୁବନେଶ୍ୱରର ସ୍ୱରୂପ ଅଛି, ତିନିଟା ସେଗମେଣ୍ଟରେ ରହୁଛି ଏବଂ ଏଠି ମଲ୍ଟିପୁଲ୍ ଅଥରିଟି ଅଛି, BDA ଅଛି, ଜିଏ ଅଛି, ହାଉସିଂ ବୋର୍ଡ଼ ଅଛି। ତ ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟା, ଗୋଟେ ଜାଗାରେ ଲିଜ୍ ଦେଇଛନ୍ତି, ତାଙ୍କୁ ଦେଇନାହାନ୍ତି, ଆଜି ପର୍ଯ୍ୟନ୍ତ ସେମାନେ ଲିଜ୍ ଦେଇନାହାନ୍ତି। ଯେଉଁମାନେ ଘର ନେଇଛନ୍ତି, ମୁଁ ଦେଖୁଛି ହାଉସିଂ ବୋର୍ଡ଼ର ଯେଉଁମାନେ ନେଇଛନ୍ତି, ବିଡ଼ିଏର ନେଇଛନ୍ତି, ତାଙ୍କ ନାଁରେ ଓନରସିପ୍ ଟ୍ରାନ୍ସଫର କରିନାହାନ୍ତି, ଝୁଲେଇକି ରଖୁଛନ୍ତି। 22-25 ବର୍ଷ ପର୍ଯ୍ୟନ୍ତ ଏକଥା କରିନାହାନ୍ତି। ସବୁବେଳେ କରିବୁ କରିବୁ ବୋଲି କହିକିରି ଭୋଟ ନେଉଛନ୍ତି। ବସ୍ତି ବାସିନ୍ଦାଙ୍କୁ ଏବେ ପଟ୍ଟା କଥା କହୁଛନ୍ତି, ସିଏ ବି ଠକିକିରି ଗୋଟେ କ'ଣ କାଗଜ ଦେଇକିରି ଭୂତେଇବା ପାଇଁ ଚେଷ୍ଟା।
କରୁଛନ୍ତି। ସରକାର ବିଭିନ୍ନ ସମୟରେ ଯୋଜନା ଆସୁଛି, ନିର୍ବାଚନ ସମୟରେ ଯୋଜନା ଆସୁଛି, ଜୋତା ଛତା ଅମକ ସମକ ହଜାରେ କାଳିଆ ନେଳିଆ ବଳିଆ ବିଭିନ୍ନ ପ୍ରକାର ଯୋଜନା, ପୁଣି ବିଜୁ ଯୁବ ବାହିନୀ ବିଭିନ୍ନ ପ୍ରକାର ଯୋଜନା ଆସୁଛି। ନିର୍ବାଚନ ସରିଲେ ଯୋଜନା କୁଆଡ଼େ ଗଲା? ପୁଣି ଏବେ ନୂଆ ସ୍କିମ୍ ଆରମ୍ଭ କଲେଣି। ତେଣୁ ଆମେ ଏଇ ଯେଉଁ ଠକାମି ସରକାର ଚାଲିଛି, ଯେଉଁ ଧପାବାଜି ସରକାର ଚାଲିଛି, ତା ବିରୁଦ୍ଧରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଏକାଠି ହେବା। ଆଉ ଆଜିର ଆମର ଯେଉଁ ଏଠି ଆମର ଯିଏ ଯେଉଁ ଭାଇ ଲଢ଼ିଥିଲେ ଜଗା ଭାଇ, ସେ ଗୋଟେ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି। ମୋ ପାଖରେ ଯାହା ସୂଚନା ଅଛି, ଯେହେତୁ ମୁଁ ବି ସେଠି ଥିଲି, ପ୍ରଶିକ୍ଷଣ ବର୍ଗ ଆମର ଚାଲିଛି, ପ୍ରଦେଶ ସ୍ତରର କାର୍ଯ୍ୟକ୍ରମ, ସେ ସେଠି ତାଙ୍କୁ ସୂଚନା ମୁଁ ଯାହା ପାଇଲି, ସେ ଆସିପାରିନାହାନ୍ତି, ବାର୍ତ୍ତା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଏଠି ଏକାଠି ହେଇକରି ଆଗାମୀ ଦିନରେ ବିଧାନସଭାରେ ବିଧାୟକ ଏବଂ ଯଶସ୍ୱୀ ଆମର ଯିଏ ସାଂସଦ ଅଛନ୍ତି, ବହୁ ଲକ୍ଷାଧିକ ଭୋଟରେ ଆମେ ତାଙ୍କୁ ଜିତେଇକରି ପୁଣି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଗାମୀ ଦିନରେ ଯେଉଁ ସ୍ୱପ୍ନ ଅଛି, ଭାରତ ପ୍ରତି ଯେଉଁ ବିକାଶର ଏଜେଣ୍ଡା ଅଛି, ତାକୁ ସାକାର କରିବା। ମୁଁ ବେଶୀ ବ୍ୟବଧାନ ହେବି ନାହିଁ। ନିଶ୍ଚିତ ଭାବରେ ଆମେ ପୁରା ଶକ୍ତି ଦେଇକରି, ମୁଁ କମିଟମେଣ୍ଟ କରିଛି ଆମର ସାଂସଦଙ୍କୁ, ମୁଁ ପୁରା ଶକ୍ତି ଦେଇକରି ମୋର ଯାହା ଶକ୍ତି ସାମର୍ଥ୍ୟ ଅଛି, ଯେତେ ସଂଗଠନ ସବୁ ଆମ ସାଙ୍ଗରେ ଅଛି, ସମସ୍ତଙ୍କର ସହଯୋଗ ମିଳିବ। ଆମେ ନିଶ୍ଚିତ ଭାବରେ ଲକ୍ଷାଧିକ ଭୋଟରେ ଜିତେଇକରି ପୁଣି ଆଉଥରେ ତାଙ୍କୁ ପଠେଇବା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ନିରଞ୍ଜନ ଭାଇ। ଆମେ ସମସ୍ତଙ୍କଠୁ ଶୁଣିଥିଲେ, ନିରଞ୍ଜନ ଭାଇଙ୍କଠୁ ଶୁଣିଲେ, ସବୁ କଥା ସିଏ ଭୁବନେଶ୍ୱରର ପ୍ରାଞ୍ଜଳ ଭାବରେ ରଖିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଇତିମଧ୍ୟରେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଭୁବନେଶ୍ୱର ଲୋକସଭାର ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀର ନେତା ମୋର ସାନ ଭାଇ ଲୁଲୁ ଭାଇ। ଲୁଲୁ ଭାଇଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ। ଘର ଭୁବନେଶ୍ୱର, ଜଟଣୀ ନିର୍ବାଚନ ମଣ୍ଡଳୀର ଆମ ନେତା, ତେଣୁ ତାଙ୍କୁ ଅନୁରୋଧ କରୁଛି ଲୁଲୁ ଭାଇ ବିଶ୍ୱରଞ୍ଜନ ବଡ଼ଜେନା ସେ ମଞ୍ଚ ଉପରକୁ ଆସନ୍ତୁ। ମୁଁ ପୁଣି ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଦୟାକରି ବସିଯାଆନ୍ତୁ। ବର୍ତ୍ତମାନ ଆପଣମାନଙ୍କର ପ୍ରିୟ ନେତ୍ରୀ, ମୁଖ୍ୟ ଅତିଥି ଆପଣମାନଙ୍କ ଆଗକୁ ଆସିବେ। ସମସ୍ତେ ଦୟାକରି ବସିଯାଆନ୍ତୁ। ଲୁଲୁ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ଯେହେତୁ ଭୁବନେଶ୍ୱର ଯୁବ ନେତା ବିଶ୍ୱରଞ୍ଜନ ବଡ଼ଜେନା, ସେ ଦୀପକ ତାଙ୍କର କଥା ରଖିବେ। ଲୁଲୁ ଭାଇ।
ଶୁଭ ସନ୍ଧ୍ୟା। ଆଜି ଭୁବନେଶ୍ୱର ଲୋକସଭା ଅନ୍ତର୍ଗତ ମଧ୍ୟ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଥିବା ଏ ମହାଜନସଭାର ନେତୃତ୍ୱ ନେଉଥିବା ତଥା ଆମ ସମସ୍ତଙ୍କର ପ୍ରିୟ ଲୋକପ୍ରିୟ ସାଂସଦ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ତଥା ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀମତୀ ଅପରାଜିତା_ଷଡ଼ଙ୍ଗୀ ମହୋଦୟା ତଥା ମଞ୍ଚରେ ଉପସ୍ଥିତ ଥିବା ଅନ୍ୟାନ୍ୟ ନେତୃବୃନ୍ଦ ଯଥା ନିରଞ୍ଜନ ଭାଇ, ନିକୁଞ୍ଜ ଭାଇ ଏବଂ ଖୋର୍ଦ୍ଧା ଜିଲ୍ଲା ସଭାପତି ରଶ୍ମି ମହାପାତ୍ର, ମଞ୍ଚାସୀନ ଥିବା ଅନ୍ୟ ସମସ୍ତ ନେତୃବୃନ୍ଦ ତଥା ମୋ ସମ୍ମୁଖରେ ଉପସ୍ଥିତ ଥିବା ଏ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଆସିଥିବା ସମସ୍ତ ଗୁରୁଜନ ଏବଂ ମା ମାଉସୀମାନଙ୍କୁ ମୁଁ ଆଉଥରେ ସାଦର ଅଭିନନ୍ଦନ ଏବଂ ଧନ୍ୟବାଦ ଜ୍ଞାପନ କରୁଛି, ଆପଣ ଏତେ ମାତ୍ରାରେ ଏଠି ଉପସ୍ଥିତ ଅଛନ୍ତି। ବାସ୍ତବିକ ଏଠି ସଭାର ଶେଷ ଅବସ୍ଥା। ଏଠି ତାପରେ ଆମର ମୁଖ୍ୟ ଅତିଥି, ଆପଣମାନେ ଯାହାକୁ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, ଆମ ସାଂସଦ ଶ୍ରୀମତୀ ଅପରାଜିତା_ଷଡ଼ଙ୍ଗୀ ତାଙ୍କର ବକ୍ତବ୍ୟ ରଖିବେ। ତେଣୁ ବିଶେଷ କିଛି ମୋର କିଛି କହିବାର ନାହିଁ, ଯେହେତୁ ରାଜନୀତି ଭିତରେ 2019ରେ ମୋତେ ଭାରତୀୟ ଜନତା ପାର୍ଟି ତରଫରୁ ସୁଯୋଗ ମିଳିଥିଲା ଜଟଣୀ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବା ପାଇଁ। ସେତିକିବେଳେ ଜଷ୍ଟ ସେତିକିବେଳେ ମ୍ୟାଡ଼ାମ୍ ତାଙ୍କର ଚାକିରି ଛାଡ଼ି ନୂଆକରି ଜଏନ୍ କରିଥାନ୍ତି ରାଜନୀତି କ୍ଷେତ୍ରରେ। ମାନେ ପୂର୍ବରୁ ଯେତେବେଳେ ମୁଁ ଆଗରୁ ମ୍ୟାଡ଼ାମ୍ ବହୁତ ଥର କହିଛି, ଯେତେବେଳେ ଚର୍ଚ୍ଚା ଆରମ୍ଭ ହେଲା ଯେ ଭୁବନେଶ୍ୱର ଲୋକସଭା କିଏ ଲଢ଼ିବ ଆଉ କିଏ ଲଢ଼ିଲେ ପାର୍ଟିରୁ ଜିତିପାରିବ, ପ୍ରାୟ ପାଖାପାଖି 6 ମାସ ପୂର୍ବରୁ ଗୋଟେ ଚର୍ଚ୍ଚା ଆସିଲା, ଯଦି ଅପରାଜିତା_ଷଡ଼ଙ୍ଗୀ ଲଢ଼ନ୍ତି ତାହେଲେ କ'ଣ ହେବ। ତ ସିଏ ପାର୍ଟିରୁ ଜଏନ୍ କରିବା ପୂର୍ବରୁ ସାଧାରଣ ଭାବେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଥିଲା, ଯଦି କେବଳ ଏକମାତ୍ର ଅପରାଜିତା_ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ କ୍ଷେତ୍ରରୁ ଲଢ଼ନ୍ତି ତାହେଲେ ଦଳ ବଳ ନିର୍ବିଶେଷରେ ସେ ନିଶ୍ଚିନ୍ତ ଭାବେ ଜିତିବେ, କୌଣସି ଶକ୍ତି ନାହିଁ ତାଙ୍କୁ ଭୁବନେଶ୍ୱର ଲୋକସଭାରେ ହରାଇବା ପାଇଁ। କାହିଁକିନା ତାଙ୍କର ବିଗତ ଦିନରେ ଥିବା କାର୍ଯ୍ୟଦକ୍ଷତା ବିଭିନ୍ନ, ଯେତେବେଳେ ସେ ଖୋର୍ଦ୍ଧା କଲେକ୍ଟର ଥିଲେ, ଆପଣମାନେ ଜାଣିଥିବେ 1999 ମହାବାତ୍ୟା ସମୟରେ ଯେଉଁଭଳି ଭାବେ ବିଭୀଷିକା ହେଇଥିଲା ସାରା ଓଡ଼ିଶାରେ, ସେ ତାଙ୍କର ନେତୃତ୍ୱ ବଳରେ ପୁରା ଗୋଟେ ଗୋଟେ ତାଙ୍କ ଜିଲ୍ଲାରେ କୌଣସି ଗୋଟେ ଜାଗାରେ ଏବେ ବି ଲୋକ କହୁଛନ୍ତି, ଆମେ ଯେତେବେଳେ ନିର୍ବାଚନ ମଣ୍ଡଳୀ ବିଭିନ୍ନ କ୍ଷେତ୍ରରେ ବୁଲୁଛୁ, ଏବେ ବି ସେ ସ୍ମୃତିକି ସେ ମନେ ରଖିଛନ୍ତି। ସଦାବେଳେ ପୁରା ଆଖିରୁ ଲୁହ ଗଦଗଦ କରି ସେମାନେ କହୁଛନ୍ତି, ମ୍ୟାଡ଼ାମ୍ ମହାବାତ୍ୟା ସମୟରେ ଆମ ପାଖରେ ଘର ନଥିଲା, ଆପଣ ତୁରନ୍ତ ଆସି ଆମ ପାଖରେ ପହଞ୍ଚିଛନ୍ତି। ଆପଣ ଜାଣିଥିବେ ଯେତେବେଳେ ସେ ଶିକ୍ଷା ସଚିବ ଥିଲେ, ସେତେବେଳେ ବି ଯେଉଁ ବୈପ୍ଳବିକ ଆଜି ସ୍କୁଲରେ ପରିବର୍ତ୍ତନ ହେଇଛି, ଯେଉଁ ଡ୍ରେସ୍ କୋଡ଼୍ ହେଇଛି, ଶିକ୍ଷକମାନଙ୍କୁ ଗୋଟେ ମାନ୍ୟତା ଦିଆଯାଇଛି କେବଳ ତାଙ୍କ ଅମଳରେ। ଆଜି ଯେଉଁ ଦେଖୁଛନ୍ତି ଭୁବନେଶ୍ୱର ସରସ ସୁନ୍ଦର ଗଢ଼ି ଉଠିଛି, ଭେଣ୍ଡିଂ ଜୋନ୍ ହଉ ବା ପଟ୍ଟଚିତ୍ର ହଉ, ସେଇ ମ୍ୟାଡ଼ାମ୍ କରିଥିଲେ ମ୍ୟୁନିସିପାଲିଟିରେ ସେ କମିଶନର ଥିଲେ, ତାଙ୍କର ଦୂରଦୃଷ୍ଟି ଭିତରୁ ଆଜି ଭୁବନେଶ୍ୱର ସ୍ମାର୍ଟ ସିଟିର ଯେଉଁ ଅବଦାନ ଘଟିଛି ତାର ମୂଳଦୁଆ ଏ ସାଂସଦଙ୍କ ଦ୍ୱାରା ଗଠନ ହେଇଥିଲା। ତେଣୁ ବିଶେଷ କରି ଏମିତି ବହୁତ କିଛି ମାନେ ମୁଁ ଗର୍ବିତ ଯେ ସେଇଭଳି ଜଣେ ନେତ୍ରୀଙ୍କ ସହିତ ମୋତେ କାମ କରିବାର ସୁଯୋଗ ମିଳିଛି। ଜଟଣୀ ନିର୍ବାଚନ ମଣ୍ଡଳୀ ଏମିତି ଗୋଟେ ମାନେ ସେଥିରେ ପାଖାପାଖି 31ଟା ପଞ୍ଚାୟତ, ତ ବିଭିନ୍ନ ଶିକ୍ଷାନୁଷ୍ଠାନ ବହୁତ ମାନେ ଗଣ୍ଡଗୋଳ ଜାଗା, କିନ୍ତୁ ବିଭିନ୍ନ ସମସ୍ୟା ନେଇକି ଯେତେବେଳେ କଲେକ୍ଟର ପାଖକୁ ହଉ ବା ବିଡ଼ିଓ ଥାନା ଯେତେ ଯେଉଁ ଯେଉଁ ଜାଗାରେ ଯେଉଁଠି ସମୟ ଥିଲା ଆମକୁ କେହି ପଚାରୁନଥିଲେ। ଆଜି କେବଳ ମ୍ୟାଡ଼ାମଙ୍କ ନାଁରେ ଆମକୁ କାମ ଯାଉ ଯାଉ କଲେକ୍ଟର ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରି ବସୁଛନ୍ତି କ'ଣ ମ୍ୟାଡ଼ାମ ପଠେଇଛନ୍ତି କହିକି। ଲୋକଙ୍କର ବିକାଶ 24 ଘଣ୍ଟାରୁ 18 ଘଣ୍ଟା ମ୍ୟାଡ଼ାମ ପରିଶ୍ରମ କରୁଛନ୍ତି ଏରିଆରେ। କୌଣସି ଏମିତି ମୋର 31ଟା ପଞ୍ଚାୟତରେ ଏମିତି କୌଣସି ଗୋଟେ ଗାଁ ନାହିଁ ଯେଉଁ ଜାଗାରେ ମ୍ୟାଡ଼ାମ ଯାଇକି ପହଞ୍ଚି ନାହାନ୍ତି। ପାଖାପାଖି 31ଟା ପଞ୍ଚାୟତରୁ 31ଟା ପଞ୍ଚାୟତରେ ଆମର ବୁଥ୍ କମିଟି ଗଠନ ହେଇସାରିଲାଣି। ତ ଏସବୁ ସମ୍ଭବ ହେଇଛି ମ୍ୟାଡ଼ାମଙ୍କର ଦୂରଦୃଷ୍ଟିତା ଆଉ ସମସ୍ତଙ୍କ ସହିତ ମିଶିକି କାମ କରିବା। ତେଣୁ ମୋର ଗୋଟେ ନିବେଦନ, ଯଦି ଆଗାମୀ 24 ନିର୍ବାଚନ ଅଛି, ଆପଣମାନେ ଆମେ ସମସ୍ତେ ବିଜେପି ପରିବାର ଗୋଟେ ପରିବାରର, ଯଦି ଆମର ଏଠି ସଫଳତା ନ ଆସେ, ଆମ ସରକାର ଗଠନ ନୁହେଁ, ଆମ ଅଞ୍ଚଳର ନେତୃତ୍ୱ ଜାହିର ନ ହୁଏ, ତାହେଲେ ଆମ ପରିଶ୍ରମ ବୃଥା ଯିବ। ତେଣୁ ଥରେ ଯଦି ଆମର ଏଠି ଓଡ଼ିଶାରେ ସରକାର ଦେଖିବାର ଅଛି, ଲୋକଙ୍କର ବିକାଶ ହେବାର ଅଛି, ଗୋଟେ ସରକାର 25 ବର୍ଷ ସ୍ଥିର ସରକାର ଥିଲା ପରେ ବି ଆଜି ସେମିତି ଆଖି ଦୃଷ୍ଟି ଆମର କୌଣସି ଜାଗାରେ ସଫଳତା ହେଇପାରି ନାହିଁ। କେବଳ ଭୁବନେଶ୍ୱର ପାଖାପାଖି କିଛି ଅଞ୍ଚଳ ଦେଖିଦେଲେ ହେବନି, ସାରା ଓଡ଼ିଶାର ମାନଚିତ୍ର ଆଜି ପୁରା କଦର୍ଯ୍ୟ ଅବସ୍ଥାରେ ଅଛି। ତେଣୁ ଗୋଟେ ଦୃଢ଼ ନେତୃତ୍ୱର ଆବଶ୍ୟକତା ଅଛି। ଆମେ ସମସ୍ତେ ମିଳିମିଶି ଆମେ ଗୋଟେ ପରିବାରର ସଦସ୍ୟ ଆଗାମୀ ଦିନରେ କେମିତି ଅଞ୍ଚଳର ନେତୃତ୍ୱ ହେବ, ୱାର୍ଡ଼ ମେମ୍ବର ଠାରୁ କାଉନସିଲରଠୁ ଆରମ୍ଭ କରି କର୍ପୋରେଟରୁ ନେଇକି MLA, MP ସମସ୍ତେ ଗୋଟେ ପରିବାରର ଗୋଟେ ଚେନ୍ କେମିତି ଗଠନ ହେବ, ସେଥିପାଇଁ ଆମେ ସମସ୍ତେ ପ୍ରୟାସ ଜାରି ରଖିବା। ତେଣୁ ମୁଁ ଧନ୍ୟବାଦ ଦେବି ଆପଣ ସମସ୍ତେ ଏଠି ଏକତ୍ରିତ ହୋଇ ଆମ ଭାଇଚାରା ଆଉ ନେତୃତ୍ୱକୁ ପ୍ରଦର୍ଶନ କରିଛନ୍ତି। ଆଉ ମ୍ୟାଡ଼ାମଙ୍କ ନେତୃତ୍ୱରେ କାମ କରିବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆମ ପାଖରେ ମିଳିଛି। ଏଭଳି ନେତୃତ୍ୱ ପାଖରେ ମିଶି କାମ କରିବା ପାଇଁ ମୁଁ ବି ଗର୍ବିତ। ଆଶା ରଖୁଛି ଆଗାମୀ ଯେଉଁ 24 ଇଲେକ୍ସନ୍ ଆମେ ସମସ୍ତେ ମିଳିମିଶି ଲଢ଼ି ଏଠି ସରକାର ଗଢ଼ିବା ଏବଂ ଦୁର୍ନୀତି ମୁକ୍ତରେ ଗୋଟେ ନୂଆ ଓଡ଼ିଶା ଗଠନ କରିବା। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଧନ୍ୟବାଦ ଲୁଲୁ ଭାଇ। ଆମ ଭୁବନେଶ୍ୱର ବିଷୟରେ ଅନେକ କଥା ସେ ରଖିଲେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ କଥାକୁ ଆମର ମ୍ୟାଡ଼ାମ୍ ଅପରାଜିତା ନିଶ୍ଚିତ ଧ୍ୟାନ ଦେବେ। ବର୍ତ୍ତମାନ ପୁଣି ଅନୁରୋଧ କରୁଛି, ଆପଣମାନେ ଦୟାକରି ବାଁ ସାଇଡ଼ରେ ଛିଡ଼ା ହୁଅନ୍ତୁ ନାହିଁ, ଭଲ ଲାଗୁନାହିଁ, ସମସ୍ତେ ବସିଯାଆନ୍ତୁ, କେହି ଏଠି ଛିଡ଼ା ହୁଅନ୍ତୁ ନାହିଁ। ଟିକେ ସମସ୍ତେ ଆମେ ଜୋରରେ ସ୍ଲୋଗାନ ଦେବା, ବୋଲେ ଭାରତ ମାତା କେ। ହଉନି ହଉନି, ଏ ମଧ୍ୟ ଭୁବନେଶ୍ୱର ଆବାଜ ସାରା ଭୁବନେଶ୍ୱରକୁ ଉଠିବା ଦରକାର। ଭାରତ ମାତା କେ, ଭାରତ ମାତା କେ, ବନ୍ଦେ ବନ୍ଦେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆପଣମାନଙ୍କର ସମସ୍ତଙ୍କର ଅତି ପ୍ରିୟ ଭୁବନେଶ୍ୱର ସାଂସଦ, ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ନେତା, ଆଜି ଏଇ ଯେଉଁ ଜନସମାବେଶ ମଧ୍ୟ ଭୁବନେଶ୍ୱରରେ ହେଇଛି, ସେଥିରେ ଉଦ୍ବୋଧନ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାନେତ୍ରୀ, ରାଷ୍ଟ୍ରୀୟ ପ୍ରବକ୍ତା, ଆନ୍ତର୍ଜାତିକ ପାର୍ଲାମେଣ୍ଟ ୟୁନିୟନର ସଦସ୍ୟ, ଆମ ସମସ୍ତଙ୍କର ପ୍ରିୟ ଅପରାଜିତା ମ୍ୟାଡ଼ାମକୁ ମୁଁ ଅନୁରୋଧ କରୁଛି, ସିଏ ତାଙ୍କର ବକ୍ତବ୍ୟ ରଖିବେ। ଅପରାଜିତା_ଷଡ଼ଙ୍ଗୀ ମହୋଦୟ। ଭଉଣୀମାନଙ୍କୁ ଅନୁରୋଧ କରୁଛି, ଜୋରରେ ହୁଳହୁଳି କରିବେ, ଜୋରରେ ହୁଳହୁଳି କରିବେ, ଆହୁରି ଜୋରରେ, ଏତିକି ହେଲା ନାହିଁ, ଆହୁରି ଜୋରରେ।
ବସ ବସ। ମଞ୍ଚ ଉପରେ ବସିଥିବା ମୋର ଅତ୍ୟନ୍ତ ଆଦରଣୀୟ, ଅତ୍ୟନ୍ତ ପ୍ରିୟ ସମସ୍ତ ସହକର୍ମୀଗଣ, ଯାହାଙ୍କର ଅସ୍ତିତ୍ୱ ବିନା ମୋର ଅସ୍ତିତ୍ୱର ଅର୍ଥ ହିଁ ନାହିଁ, ଯାହାଙ୍କ ପ୍ରତି ମୁଁ ସବୁବେଳେ କୃତଜ୍ଞ ହେଇକି ରହୁଛି, ଯେଉଁମାନେ ମୋର ଡାହାଣ ହାତ, ମୁଁ ତାଙ୍କୁ ନମସ୍କାର କରୁଛି। ମଞ୍ଚ ଉପରେ ବସିଛନ୍ତି ଆଦରଣୀୟ ନିରଞ୍ଜନ ମିଶ୍ର ବାବୁ, ମୁଁ ତାଙ୍କୁ ବିଶେଷ ଅନୁରୋଧ କରିଥିଲି ଏଠି ଆସିବା ପାଇଁ। ତାଙ୍କ ପାଖରେ ବହୁତ ଅଭିଜ୍ଞତା ରହିଛି, ତାଙ୍କଠୁ ମୋତେ ଶିଖିବାର ଅଛି।
ମୁଁ ଆମନ୍ତ୍ରିତ କରିଥିଲି ଆମର ଚକ୍ରପାଣି ବାବୁକୁ, କାଳୀ ବାବୁକୁ, ସନ୍ତୋଷ ବାବୁକୁ, ସମସ୍ତଙ୍କୁ ଅନୁରୋଧ କରିଥିଲି, ବିଶେଷ ଅନୁରୋଧ ଯେ ସମସ୍ତେ ଆସନ୍ତୁ। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ପ୍ରତ୍ୟେକ ଲୋକ ଯେଉଁମାନେ ମଞ୍ଚ ଉପରେ ବସିଛନ୍ତି, ମୁଁ ସମସ୍ତଙ୍କର ନାଁ ବହୁତ ସମ୍ମାନ, ବହୁତ ଆଦର ସହିତ ନେବାକୁ ଚାହୁଁଛି। ସମୟ ସ୍ୱଳ୍ପ, ନେଇପାରୁନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆଉ ଥରେ କହିବି ଯେ ସେମାନେ ସମସ୍ତେ ମୋର ଡାଣ ହାତ, ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ। ଆଉ ମୋ ସାମ୍ନାରେ ବସିଥିବା ଯେଉଁ ପର୍ଯ୍ୟନ୍ତ ଆଖି ଯାଉଛି ସେଇ ପର୍ଯ୍ୟନ୍ତ ବସିଥିବା ମୋର ସହକର୍ମୀଗଣ ଆଉ ବିଭିନ୍ନ ୱାର୍ଡରୁ ଆସିଥିବା, ମଧ୍ୟ୍ୟ ଭୁବନେଶ୍ୱରର 18ଟା ୱାର୍ଡରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜି ବହୁତ ଭଲ ହେଇଥାନ୍ତା ଯଦି ମୋର ପ୍ରିୟ ସହକର୍ମୀ ଆଦରଣୀୟ ଜଗନ୍ନାଥ ପ୍ରଧାନ ବାବୁ ଏଠି ଉପସ୍ଥିତ ରହିଥାନ୍ତେ। ସେ ମଧ୍ୟ୍ୟ ଭୁବନେଶ୍ୱରର ବିଧାୟକ ପ୍ରାର୍ଥୀ ଥିଲେ, କିନ୍ତୁ ଆସିନାହାନ୍ତି। ତାଙ୍କୁ ଡାକରା ହେଇଥିଲା ମୋତେ କୁହାଯାଇଛି। ବହୁତ ଲୋକ ଯାଇକି ତାଙ୍କୁ ଡାକିଥିଲେ, ଯେଉଁ ବନ୍ଧୁମାନେ ଏଠି ବସିଛନ୍ତି, କିନ୍ତୁ ସେ ଆସିନାହାନ୍ତି। ଦୁଃଖ ଲାଗୁଛି। ଆସିଲେ ବହୁତ ଭଲ ହେଇଥାନ୍ତା, ମୁଁ ବ୍ୟକ୍ତିଗତ ଭାବରେ ବହୁତ ଆନନ୍ଦିତ ହେଇଥାନ୍ତି। ବନ୍ଧୁଗଣ, ଆଜି ଆମେ କ'ଣ ପାଇଁ ଏକାଠି ହେଇଛୁ ଏଇଟା ଜାଣିବା ଦରକାର। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା ଅଞ୍ଚଳ ସବୁବେଳେ ଗସ୍ତ ହେଉଛି, ସମସ୍ତଙ୍କ ସାଙ୍ଗରେ ଦେଖା ହେଉଛି। ସବୁ ଜାଗାରେ 6ଟା ବିଧାନସଭା ଅଞ୍ଚଳରେ ଆମର ବନ୍ଧୁ ମିଳନ ହେଇଛି। କିନ୍ତୁ ଯେହେତୁ ମଧ୍ୟ୍ୟ ଭୁବନେଶ୍ୱର ମୋ ଘର ପାଖରେ, ହୁଏତ ୟାକୁ ତାଲିକାରେ ତଳେ ରଖା ହେଇଥିଲା। ବହୁତ ମହତ୍ୱପୂର୍ଣ୍ଣ ଜାଗା, ଯେତେବେଳେ ଚାହିଁଲେ ହୃଦୟ ପାଖରେ ଅଛି, ଆମେ ସମସ୍ତେ ଏକାଠି ହେଇଯିବା, ଏଥିପାଇଁ ବିଳମ୍ବ ହେଇଛି। ଆପଣମାନେ ସମସ୍ତେ ବିଭିନ୍ନ ବର୍ଗର ପ୍ରତିନିଧିତ୍ୱ କରୁଛନ୍ତି। ମୁଁ ଆଜି ଯେତେବେଳେ ଏଠି ବସିଥିଲି, ମୁଁ ହତପ୍ରଭ ହେଇଗଲି। ବର୍ଷା ହେଉଥିଲା। ଆପଣମାନଙ୍କୁ କିଛି ଦିନ ତଳେ ସୂଚନା ଦିଆଯାଇଛି, ଫୋନ ମାଧ୍ୟମରେ ସୂଚନା ଦିଆଯାଇଛି, ଆଉ ଆପଣମାନେ ସମସ୍ତେ ବିପରୀତ ପାଗ ସତ୍ତ୍ୱେ, ଅଳ୍ପ ଦିନର ସୂଚନା ସତ୍ତ୍ୱେ ଏତେ ସଂଖ୍ୟାରେ 18ଟା ୱାର୍ଡରୁ ଆସିଛନ୍ତି। ମୁଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଦେବାକୁ ଚାହୁଁଛି। ବନ୍ଧୁଗଣ, 2019ର ନିର୍ବାଚନ, ମୁଁ ଯେତେବେଳେ ନୂଆ ନୂଆ ରାଜନୀତିକୁ ଆସିଥିଲି, ପ୍ରଶାସନିକ କ୍ଷେତ୍ରକୁ ଛାଡ଼ିକି, ସେତେବେଳେ ଆପଣମାନେ ସମସ୍ତେ ମଧ୍ୟ୍ୟ ଭୁବନେଶ୍ୱରର କୋଣ ଅନୁକୋଣରେ ରହୁଥିବା ଆପଣମାନେ ସମସ୍ତେ ମୋ ହାତ ଧରିକି ମୋ ମୁଣ୍ଡ ଉପରେ ନିଜର ଆଶୀର୍ବାଦର ହାତ ରଖିଲେ ଆଉ ମୋତେ ଲୋକସଭା ପଠାଇଦେଲେ। ମୁଁ ଆପଣଙ୍କ ପାଖରେ କୃତଜ୍ଞ, ଆପଣଙ୍କୁ ନମସ୍କାର କରୁଛି ଏଇ ଆସ୍ଥା ପାଇଁ, ଏ ବିଶ୍ୱାସ ପାଇଁ, ଏ ସ୍ନେହ ପାଇଁ, ଏ ଶ୍ରଦ୍ଧା ପାଇଁ। ଏଇଟା ବହୁତ ବଡ଼ ଦାୟିତ୍ୱ ଥିଲା। ଆଜି ମୋର ଉଠା ଦୋକାନୀ ଭାଇ ଭଉଣୀମାନେ ଅଛନ୍ତି, ଯାହାଙ୍କ ସାଙ୍ଗରେ 4 ବର୍ଷ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନର ହିସାବରେ ଜଡ଼ିତ ହେଇଥିଲି ଆଉ କାମ କରୁଥିଲି, ଆଉ ଏବେ ବି ସେମାନେ ହୃଦୟ ପାଖରେ ଅଛନ୍ତି। ଆମ ସାଙ୍ଗରେ ଅଟୋ ରିକ୍ସା ଆସୋସିଏସନର କେତେ ଜଣ ପ୍ରତିନିଧି ଅଛନ୍ତି। ଆମ ସାଙ୍ଗରେ ବିଭିନ୍ନ ବସ୍ତିରେ ରହୁଥିବା ମୋର ଅତ୍ୟନ୍ତ ପ୍ରିୟ ଭାଇ ଭଉଣୀମାନେ ଅଛନ୍ତି। ଗୁରୁବାରୀ ଜଣେ ତାଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଆଉ ବର୍ତ୍ତମାନ ଷ୍ଟେଜ ଉପରେ ବସିଛନ୍ତି। କ୍ଷେତ୍ରବାସୀ ବାବୁକୁ ବି ମୁଁ ବର୍ତ୍ତମାନ ଦେଖିଲି, ସେ ବି ମୋର ବହୁତ ପ୍ରିୟ, ଅତ୍ୟନ୍ତ ପ୍ରିୟ, ସେ ବି ତଳେ ବସିଛନ୍ତି।
ଆଉ ଗୋଟିଏ ବର୍ଗ, ବହୁତ ମହତ୍ୱପୂର୍ଣ୍ଣ ବର୍ଗ, ମଧ୍ୟମ ବର୍ଗୀୟ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ, ବରିଷ୍ଠ ନାଗରିକ, ବୃତ୍ତିଜୀବୀ, ବୁଦ୍ଧିଜୀବୀ, ସରକାରୀ ଚାକିରି କରୁଥିବା ଲୋକ, ସେମାନେ ବି ବହୁତ ସଂଖ୍ୟାରେ ସାମ୍ନା ଧାଡ଼ିରେ ଉପସ୍ଥିତ ଅଛନ୍ତି। ଆଉ ମୁଁ ବହୁତ ଆନନ୍ଦିତ ଆଜି ଯେ ଯୁବବର୍ଗର ପ୍ରତିନିଧି ବହୁତ ସଂଖ୍ୟାରେ ଅଛନ୍ତି। ଆଜି ଯେତେ ଭଲେଣ୍ଟିୟର ଅଛନ୍ତି, ମୁଁ ଏଠି ବସିକି ଦେଖୁଥିଲି, ଯେତେ ଭଲେଣ୍ଟିୟର ଅଛନ୍ତି ସାମ୍ନାରେ, ବାହାରେ, ଭିତରେ ସବୁ ଆମର ପିଲାମାନେ ଅଛନ୍ତି, ଯୁବବର୍ଗର ପ୍ରତିନିଧି। ତାଙ୍କୁ ନେଇକି ମୁଁ ଗର୍ବିତ, ତାଙ୍କଠୁ ମୁଁ ଉର୍ଜା ପାଉଛି। ମୁଁ ଆଜି ବିଶେଷ ଧନ୍ୟବାଦ ଦେବାକୁ ଚାହୁଁଛି ମୋର ଭଉଣୀମାନଙ୍କୁ। ଯେତେ କହିଲେ ବି ଟିକେ ପକ୍ଷପାତ ନୀତି ଅବଲମ୍ବନ ମୁଁ କରୁଛି, ଯେହେତୁ ମୁଁ ମହିଳା, ଟିକେ ଆଖି ସିଆଡ଼େ ଅଧିକା ପଡ଼ିଯାଉଛି। ମୁଁ ସମସ୍ତ ଭଉଣୀମାନଙ୍କୁ, ଯେଉଁମାନେ ଓଡ଼ିଶା ରାଜ୍ୟର 50% ଲୋକ ସଂଖ୍ୟା, ନମସ୍କାର କରୁଛି। ଆପଣମାନେ ହିଁ ଆମ ଲକ୍ଷ୍ମୀ ଅଛନ୍ତି ଆଉ ଆପଣଙ୍କୁ ଦେଖିଲେ ଅତ୍ୟନ୍ତ ଆନନ୍ଦର ମୋତେ ଅନୁଭୂତି ହେଉଛି। ବନ୍ଧୁଗଣ, ଭୁବନେଶ୍ୱର ସହର ବିଭିନ୍ନ ବର୍ଗକୁ ନେଇକି ଚାଲିଛି। ମୁଁ ମଧ୍ୟମ ବର୍ଗୀୟ ଲୋକଙ୍କର କଥା କହିଲି, ମୁଁ ଆମର ଉଠା ଦୋକାନୀ ବନ୍ଧୁମାନଙ୍କ କଥା କହିଲି, ଆମର ଯୁବବର୍ଗ ପ୍ରତିନିଧି, ଆମର ମହିଳାମାନେ ଅଛନ୍ତି, ଆମର ବସ୍ତିରେ ରହୁଥିବା ମହତ୍ୱପୂର୍ଣ୍ଣ ଲୋକମାନେ ଅଛନ୍ତି, ସମସ୍ତେ ଅଛନ୍ତି। ସମସ୍ତଙ୍କ ଯୋଗୁଁ ଭୁବନେଶ୍ୱର। ମୁଁ ଜୀବନ ବାବୁକୁ ଧନ୍ୟବାଦ ଦେବି ଯେ ସେ ଆରମ୍ଭରେ କହିଲେ ଯେ ଏଟା ଅଣରାଜନୈତିକ ସମାବେଶ। ଆପଣ ଦେଖୁଥିବେ ଯେ ଜନ ସମାବେଶ ଲେଖା ହେଇଛି ଆଉ କାହାରି ଚିତ୍ର ଦିଆ ହେଇନାହିଁ। ଜନ ସମାବେଶ, ପ୍ରତ୍ୟେକ ଲୋକ ମହତ୍ୱପୂର୍ଣ୍ଣ ଆପଣଙ୍କର ସମାବେଶ। ଆପଣମାନେ ସେଠି ଅଛନ୍ତି, ଆପଣଙ୍କ ଭିତରେ ମୁଁ ଜଣେ ଅଛି ସେଠି। ଆମର ଯେତେ ବି ବରିଷ୍ଠ ନେତା ଯେଉଁମାନଙ୍କର ଫଟୋ ନାହିଁ, ସେମାନେ ବି ସେଇ ଭିଡ଼ରେ ଆପଣଙ୍କ ସାଙ୍ଗରେ ଅଛନ୍ତି, ମୋ ସାଙ୍ଗରେ ସେମାନେ ଅଛନ୍ତି। ଅଣରାଜନୈତିକ ସମାବେଶ। ମୁଁ ସବୁବେଳେ କୁହେ, ଯେତେବେଳେ କୌଣସି ପଞ୍ଚାୟତରେ ମିଟିଂ ହୁଏ, ଆଜି ବି ମିଟିଂ ହେଇଛି, ଗତକାଲି ବି ପଞ୍ଚାୟତ ସ୍ତରୀୟ ମିଟିଂ, ଆଜି ଜୟଦେବରେ ଭାପୁର ପଞ୍ଚାୟତରେ 2ଟାରେ ମିଟିଂ ହେଉଥିଲା। ମୁଁ ସେଠି ବି କହୁଥିଲି, ମୁଁ ପୁନରାବୃତ୍ତି କରିବି ଯେ ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଯେ ଓଡ଼ିଶାବାସୀ, ମୁଁ ଓଡ଼ିଆ କହୁନାହିଁ, ମୁଁ ଓଡ଼ିଶାବାସୀ କହୁଛି, ଯେ ଓଡ଼ିଶାବାସୀ ଯେ ଓଡ଼ିଶାକୁ ଭଲ ପାଉଛନ୍ତି, ତାଙ୍କର କାମ ହଉ, ତାଙ୍କର ବିକାଶ ହଉ, ତାଙ୍କର ମୁହଁରେ ହସ ଆସୁ, ସେମାନେ ପ୍ରଫୁଲ୍ଲିତ ଆନନ୍ଦିତ ରୁହନ୍ତୁ, ଏଇଟା ହିଁ ଆମ ସମସ୍ତଙ୍କର ସାମୂହିକ ଚେଷ୍ଟା ହେବା କଥା। ଆମକୁ ସମସ୍ତଙ୍କ ପାଇଁ କାମ କରିବାର ଅଛି। ଆଜି ଆମେ ଯେ ଏକାଠି ହେଇଛୁ, ମୁଁ ନିଶ୍ଚିତ ଭାବରେ ଗୌତମ ବାବୁ, ବିଷ୍ଣୁ ବାବୁ ଆଉ ନିରଞ୍ଜନ ବାରିକ ବାବୁଙ୍କର ନାଁ ନେବାକୁ ଚାହିଁବି, ଆମ କର୍ପୋରେଟର ମହୋଦୟା ଗୀତାଞ୍ଜଳି ମ୍ୟାଡ଼ାମଙ୍କର ନାଁ ନେବାକୁ ଚାହିଁବି। ଆଜ୍ଞା, ଶକ୍ତି କୋଉଠୁ ଆସୁଛି? ମୋତେ ବହୁତ ଲୋକ ପଚାରନ୍ତି, ଆଜ୍ଞା ସେ 17-18 ଘଣ୍ଟା କାମ କରୁଛନ୍ତି, ଏ ଶକ୍ତି କୋଉଠୁ ଆସୁଛି? ଆପଣମାନେ ଦଉଛନ୍ତି ଶକ୍ତି। ଆପଣମାନେ ଯେ ମୋ ସାଙ୍ଗରେ ବର୍ତ୍ତମାନ 500 ଲୋକ ରାଜ ରାସ୍ତାରେ ଚାଲିକି ଆସିଲେ, ଆପଣଙ୍କଠୁ ଶକ୍ତି ପାଉଛି। ମୋର ସହକର୍ମୀ ମାନେ ମୋତେ ଶକ୍ତି ଦଉଛନ୍ତି, ପ୍ରେରିତ କରୁଛନ୍ତି ଯେ ରାତି 12ଟା ପର୍ଯ୍ୟନ୍ତ ଭୁବନେଶ୍ୱର ପାଇଁ କାମ କରନ୍ତୁ। ଯଦି ଆପଣମାନେ ହୁଏତ ହେଇନଥାନ୍ତେ, ମୁଁ ଏତେ କାମ କରିପାରୁନଥାନ୍ତି। ଆପଣଙ୍କର ଉତ୍ସାହ, ଆପଣଙ୍କର ଉଦ୍ଦୀପନା, ଆପଣଙ୍କର ଭଲ ପାଇବା, ଆପଣଙ୍କର ସକାରାତ୍ମକତା ଯୋଗୁଁ ମୁଁ ଠିଆ ଅଛି। ବନ୍ଧୁଗଣ, ଆମ ସମସ୍ତଙ୍କର ଦାୟିତ୍ୱ ଅଛି, ସାମୂହିକ ଦାୟିତ୍ୱ। ମୁଁ କହିଲି ଜଗନ୍ନାଥଙ୍କ ରଥକୁ ସମସ୍ତଙ୍କୁ ଟାଣିବାକୁ ପଡ଼ିବ।
ଯେ ଯୋଉଠି ଅଛନ୍ତି ସବୁ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ଯାଇକି, ଆମ ମନଟା ସଂକୀର୍ଣ୍ଣ, କେତେ ଜଣଙ୍କର ମନ ସଂକୀର୍ଣ୍ଣ, ଛୋଟ ଛୋଟ କଥା ଆଜ୍ଞା। छोटे मन से कोई बड़ा नहीं होता और टूटे मन से कोई खड़ा नहीं होता। ଆମ ସମସ୍ତଙ୍କର ପରମ ଆଦରଣୀୟ ଶ୍ରୀ ଅଟଳ ବିହାରୀ ବାଜପେୟୀ ଜୀ କହିଥିଲେ। ଆପଣ ଯେତେବେଳେ ମୋର କାର୍ଯ୍ୟାଳୟକୁ ଯିବେ, ମୋ କାର୍ଯ୍ୟାଳୟରେ ଏଟା ଲେଖା ହେଇକି ଅଛି। ଆମକୁ ବଡ଼ ମନ ନେଇକି କାମ କରିବାର ଅଛି, ବଡ଼ ହୃଦୟ ସହିତ କାମ କରିବାର ଅଛି, ସବୁ ସଂକୀର୍ଣ୍ଣତାକୁ ତିଳାଞ୍ଜଳି ଦେଇକି କାମ କରିବାର ଅଛି, ସମସ୍ତଙ୍କ ପାଇଁ କାମ କରିବାର ଅଛି। ବନ୍ଧୁଗଣ, ଆଜିର ସମାବେଶର ଗୋଟେ ଉଦ୍ଦେଶ୍ୟ ଥିଲା। ମୁଁ କୃତଜ୍ଞ ଯେ ବହୁତ ଲୋକ ଆସିକି ମୋ ବିଷୟରେ ଭଲ ଭଲ କଥା କହିଲେ। ମୋତେ କାହିଁ ଲାଗୁନି ମୁଁ ଏତେ ପ୍ରଶଂସାର ଅଧିକାରିଣୀ, କିନ୍ତୁ ମୁଁ ସମସ୍ତଙ୍କୁ ନତମସ୍ତକ ହେଇକି ନମସ୍କାର ଜଣାଉଛି, ଧନ୍ୟବାଦ ଦେଉଛି, ଆପଣ ଏତେ ଭଲ କଥା ମୋ ବିଷୟରେ କହିଲେ। କିନ୍ତୁ ମୋତେ ଲାଗୁଛି ବହୁତ କିଛି ଶିଖିବାର ଅଛି। Life is a constant process of learning and purification and enrichment. ସମସ୍ତଙ୍କ ଠାରୁ ଶିଖିବାର ଅଛି। ଯେଉଁ ଲୋକ ବସ୍ତିରେ ମୋର ଭାଇ ଭଉଣୀମାନେ, ମୋର ଉଠା ଦୋକାନୀ ବନ୍ଧୁଗଣ, ମୋର ରିକ୍ସା ଚଲାଉଥିବା ଲୋକ, ରେଲୱେ ଷ୍ଟେସନରେ କାମ କରୁଥିବା ମୋର କୁଲି ବନ୍ଧୁଗଣ, ବସ୍ତିରେ ରହୁଥିବା ମୋର ଭଉଣୀ ଭାଇମାନେ, ରେସିଡେଣ୍ଟ ୱେଲଫେୟାର ଆସୋସିଏସନର କର୍ମକର୍ତ୍ତାଗଣ, ସଦସ୍ୟ ସଦସ୍ୟଗଣ, ବରିଷ୍ଠ ନାଗରିକଗଣ, ବୃତ୍ତିଜୀବୀ, ବୁଦ୍ଧିଜୀବୀ, ଯାହାଙ୍କ ସାଙ୍ଗରେ ସମ୍ପର୍କରେ ଆସୁଛି, ସମସ୍ତଙ୍କ ଠାରୁ ବିନମ୍ରତା ସହିତ କିଛିଟା ଶିଖିବା ପାଇଁ ପ୍ରୟାସ କରୁଛି। ଆମେ ସମସ୍ତେ ପ୍ରୟାସ କରିବା କଥା। ଆମ ସମସ୍ତଙ୍କ ଭିତରେ ବହୁତ ପ୍ରତିଭା ରହିଛି, ବହୁତ ଭଲ ଗୁଣ ରହିଛି। ଆମକୁ ସେ ଗୁଣଟାକୁ ଦେଖିବାର ଅଛି ଆଉ ଆମ ସମସ୍ତଙ୍କର ଜୀବନ କେମିତି ସୁନ୍ଦର ହେବ ସେ ଦିଗରେ କାର୍ଯ୍ୟରତ ହେବାର ଅଛି। ଆଜିର ଉଦ୍ଦେଶ୍ୟ ଥିଲା, ଯେହେତୁ ଆପଣମାନଙ୍କ ସାଙ୍ଗରେ ବହୁତ ଦିନ ହେଲା ମଧ୍ୟ ଭୁବନେଶ୍ୱରରେ ରହୁଥିବା ବନ୍ଧୁମାନଙ୍କ ସାଙ୍ଗରେ ମୋର ଦେଖା ହେଇନଥିଲା, ଆଜି ମୁଁ ଆସିଲି, ଆପଣଙ୍କୁ ଡାକିଲି। ଆପଣମାନେ ଏତେ ସଂଖ୍ୟାରେ ଅଦ୍ଭୁତ ପ୍ରତିକ୍ରିୟା ଆପଣଙ୍କର, ମୁଁ ତ ନମସ୍କାର କରୁଛି। ମୁଁ ଅଦ୍ଭୁତ, ମୁଁ ତ ଆଶ୍ଚର୍ଯ୍ୟଚକିତ, ଏତେ ସଂଖ୍ୟାରେ ଆପଣ ଅଛନ୍ତି, ଗୋଟିଏ ବି ଚୌକି ଖାଲି ନାହିଁ। ଭାବୁଥିଲି ବସିକି ଅଧିକା ଚୌକି ଆଣିଲେ ଭଲ ହେଇଥାନ୍ତା। ବନ୍ଧୁଗଣ, କିଛିଟା ପ୍ରସ୍ତାବ ନେବା ପାଇଁ ଆସିଥିଲି, ବହୁତ ପ୍ରସ୍ତାବ ମିଳିଛି। ସେଥିପାଇଁ ସମସ୍ତଙ୍କୁ କହିଥିଲି ଯେ ମୁଁ ଆସିବା ପରେ ସମସ୍ତେ ଭାଷଣ ଦେବେ, କହିବେ, ପ୍ରସ୍ତାବ ଦେବେ। ଏଇ ଯେ ପ୍ରସ୍ତାବ, ଏଇଟା ହିଁ ସମାବେଶର ଉଦ୍ଦେଶ୍ୟ ଥିଲା। ଆମେ କ'ଣ କରିବା, ଆମ ରୋଡମ୍ୟାପ୍ କ'ଣ, ମଧ୍ୟ ଭୁବନେଶ୍ୱର କୋଉଠି ଯିବା କଥା, ଏସବୁ କୋଉଠୁ ଆସିବ, ଏଇ ଆଇଡିଆଜ କୋଉଠୁ ଆସିବ? ଆପଣମାନେ ଦେବେ, ଆପଣମାନେ ହିଁ ଦେବେ। ସେଥିପାଇଁ ଆମକୁ ପଦଯାତ୍ରା କରିବାକୁ ପଡ଼ୁଛି, ସେଥିପାଇଁ ପ୍ରତ୍ୟେକ ଘରକୁ ଯିବା ପାଇଁ ଚେଷ୍ଟିତ ହେବାକୁ ପଡ଼ୁଛି, ସେଥିପାଇଁ ଜନସମ୍ପର୍କ ସ୍ଥାପିତ କରିବାକୁ ପଡ଼ୁଛି। ସମସ୍ତଙ୍କୁ ଯଦି ଶୁଣିବା ତାହେଲେ ସମସ୍ୟା ବି ଶୁଣିବା, ଆଉ ସମସ୍ୟା ବୁଝିଲେ ହିଁ ସମାଧାନ ଦିଗରେ କାର୍ଯ୍ୟରତ ହେବା, ଯେଉଁଟା ଆମର ନିରଞ୍ଜନ ବାବୁ କହୁଥିଲେ ଯେ ଆମେ ପ୍ରୋବ୍ଲେମ ସଲଭିଂ ଆପ୍ରୋଚ୍ ନେଇକି କାମ କରିବା। ବନ୍ଧୁଗଣ, ଉଠା ଦୋକାନୀ ମାନେ ସ୍ୱପ୍ନ ଅଛି। ଯେତେବେଳେ କମିଶନର ଥିଲି, ମୁଁ ବହୁତ ବିନମ୍ରତା ସହିତ ଏ କଥା କହିବି, ମଧ୍ୟ ଭୁବନେଶ୍ୱର ପରିପ୍ରେକ୍ଷୀରେ କଥା କହିବି, ଯେତେବେଳେ କମିଶନର ଥିଲି ସେତେବେଳେ ଆମେ ଭେଣ୍ଡିଂ ଜୋନ୍ କରିଥିଲୁ। କର୍ପୋରେସନ ଭେଣ୍ଡିଂ ଜୋନ୍ କରିଥିଲା, ସବୁ କର୍ପୋରେଟର, ମେୟର, ମୁଁ, ଆମେ ମିଶିକି କରିଥିଲୁ। କୋଉ ପରିସ୍ଥିତିରେ ନୂଆ ଭେଣ୍ଡିଂ ଜୋନ୍ ହେଇପାରି ନାହିଁ। ଏତେ ବର୍ଷ ହେଇଗଲା, ଆମକୁ ନୂଆ ନୂଆ ଭେଣ୍ଡିଂ ଜୋନ୍ ଦରକାର। Perfection is the enemy of progress. ଯେମିତି ହଉଥିଲା ହେଇଯାଉ, ତାପରେ ଆମେ ଆଇରନ୍ ଷ୍ଟ୍ରକ୍ଚର୍ସ କରିବା, କିନ୍ତୁ ଆମକୁ ଆମ ଲୋକଙ୍କୁ ଯେଉଁ ସଂଖ୍ୟା ଅଛି ଭଲ କରିକି ବସାଇବାର ଅଛି। ଗତକାଲି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଚାଲିଲା ବେଳକୁ ଶିଖୁଛି, ଦେଖିକି ଶିଖୁଛି। ଗତକାଲି ସୌଭାଗ୍ୟନଗର ଏରିଆରେ ବୁଲୁଥିଲି। ଆପଣମାନେ ଜାଣିଛନ୍ତି କୋଉଠି ସୌଭାଗ୍ୟନଗର। ସେ ଅଞ୍ଚଳରେ ବୁଲିଲା ବେଳକୁ ଦହିବରା ଆଉ ପରିବା ବିକ୍ରି କରୁଥିବା ବନ୍ଧୁ ଥିଲେ ଦୁଇ ଜଣ। ମୁଁ ତାଙ୍କୁ ପଚାରିଲି, କ'ଣ ହେଉଛି ବର୍ଷା ହେଇଗଲେ? ଆଜ୍ଞା, ବେପାର ବନ୍ଦ ହେଇଯାଉଛି, ଆଉ କିଛିଟା ହେଲେ ହେଇଥାନ୍ତା। ମୁଁ କହିଲି, କ'ଣ ହେଲେ ହେଇଥାନ୍ତା? ଛାତ ହେଲେ ହେଇଥାନ୍ତା, ଭେଣ୍ଡିଂ ଜୋନ୍ ହେଲେ ହେଇଥାନ୍ତା। ବନ୍ଧୁଗଣ, ସବୁ ଜାଗାରେ ହଜାର ହଜାର ସଂଖ୍ୟାରେ ମଧ୍ୟ ଭୁବନେଶ୍ୱରରେ, ଉତ୍ତର ଭୁବନେଶ୍ୱରରେ, ଏକାମ୍ର ଅଞ୍ଚଳରେ ଆମର ଉଠା ଦୋକାନୀ ଭାଇ ଭଉଣୀମାନେ ଅଛନ୍ତି। ସମସ୍ତଙ୍କ ପାଇଁ ଭେଣ୍ଡିଂ ଜୋନ୍ ଦରକାର। ଆମେ ଯେତେବେଳେ ଭେଣ୍ଡିଂ ଜୋନ୍ କରିଥିଲୁ, ମୋର ମନେ ଅଛି, ଭାରତ ସରକାରଙ୍କର ସହରୀ ବିକାଶ ମନ୍ତ୍ରାଳୟର ଅଧିକାରୀଗଣ ଏଠି ଆସିଥିଲେ ଦେଖିବା ପାଇଁ ଯେ ଭୁବନେଶ୍ୱରର ଭେଣ୍ଡିଂ ଜୋନ୍ କେମିତି ଅଛି, ଆଉ ତାପରେ ତାଙ୍କର ଷ୍ଟ୍ରିଟ୍ ଭେଣ୍ଡର୍ସ ପଲିସି ତିଆରି କରାହେଇଥିଲା। ଆମକୁ ଯେମିତି ହେଲେ ଆଗାମୀ ଦିନରେ ଭୁବନେଶ୍ୱର ମଧ୍ୟ ହଉ, ଉତ୍ତର ହଉ, ଏକାମ୍ରା ହଉ, ଜଟନୀ ମ୍ୟୁନିସିପାଲିଟି ହଉ, ଖୋର୍ଦ୍ଧା ହଉ, ଖୋର୍ଦ୍ଧା ମ୍ୟୁନିସିପାଲିଟି ହଉ, ଆମକୁ ଭେଣ୍ଡିଂ ଜୋନ୍ କରିବାର ଅଛି। ଏଇ ସହରଟା କାହାର ଆଜ୍ଞା? ଏ ସହରଟା କାହାର? ଏଇ ସହରଟା ସମସ୍ତଙ୍କର। ଯଦି ଏଇ ମନଟା, ଏଇ ବିଚାରଧାରା ନେଇକି କାମ କରିବା, ତାହେଲେ ଏଇ ସହର ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ପ୍ରିୟ ହେବ। ସମସ୍ତଙ୍କ ପାଇଁ ସହର, ସମସ୍ତଙ୍କର ସହର। କୌଣସି ଲୋକଙ୍କୁ ଯେମିତି ଅସୁବିଧା ନ ହଉ। ଚିନ୍ତା କରନ୍ତୁ, ମୁଁ ସବୁବେଳେ ଭାବେ ଯେ ବର୍ଷା ଘଡ଼ଘଡ଼ି ହେଲେ କେତେ କଷ୍ଟ ହେଉଥିବ ଆମର ଉଠା ଦୋକାନୀମାନଙ୍କୁ। ପୁରା ବ୍ୟବସାୟ ବନ୍ଦ, ବ୍ୟବସାୟ ବନ୍ଦ, ଆମଦାନୀ ବନ୍ଦ। ଯଦି 4 ଦିନ ହେଇଗଲା, 5 ଦିନ ହେଇଗଲା, କ'ଣ ହବ? ଆମକୁ ଯେମିତି ହେଲେ ରୋଡ ମ୍ୟାପ୍ର ନମ୍ବର 1 ଅଛି ଆମର ଉଠା ଦୋକାନୀମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ କରାଯିବ। ଏ ଦିଗରେ ଆମକୁ ସମସ୍ତଙ୍କୁ ମିଶିକି ଚେଷ୍ଟା କରିବାର ଅଛି। ଯେତେ ବି ମୋର ସହକର୍ମୀ ଅଛନ୍ତି, ମୁଁ ସମସ୍ତଙ୍କୁ ଆହ୍ୱାନ ଦଉଛି। ଆମେ ଆଉ ଥରେ କହିବି ଯେ ବିକାଶର ଦଳ ନଥାଏ, ଯେ ଯୋଉ ଦଳର ଥାନ୍ତୁ, ଏଟା ଅନରାଜନୈତିକ ସମାବେଶ। ଆମକୁ ଆମ ଭୁବନେଶ୍ୱର ପାଇଁ ଚିନ୍ତା କରିବାର ଅଛି, ମଧ୍ୟ ଭୁବନେଶ୍ୱର ପାଇଁ ଚିନ୍ତା କରିବାର ଅଛି। କିଛି ଦିନ ଭିତରେ ମୁଁ ଉଠା ଦୋକାନୀ ବନ୍ଧୁମାନଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଆମର ଗୋଟେ ସମାଗମ ହବ, ସମୟ ପାଇନାହିଁ, ହବ। ଆମେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ବିଷୟରେ କଥା ହେବା। ମୋର ବହୁତ ଇଚ୍ଛା ଯେ ମୋ ଭୁବନେଶ୍ୱରରେ ଅଧିକାଂଶ ମୋର ଉଠା ଦୋକାନୀ ବନ୍ଧୁମାନେ ସ୍ୱନିଧିରେ 10,000, 20,000, 50,000 ପର୍ଯ୍ୟନ୍ତ ଲୋନ୍ ପାଆନ୍ତୁ। ଏଇଟା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବହୁତ ସୁନ୍ଦର ସ୍କିମ୍। ଆଉ ମୁଁ ସମସ୍ତ ଉଠା ଦୋକାନୀ ଭାଇମାନଙ୍କୁ ମୁଁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ବ୍ୟାଙ୍କ ତରଫରୁ କିଛି ଅସୁବିଧା ହବ ନାହିଁ, ୟାର ଗ୍ୟାରେଣ୍ଟି ଆପଣଙ୍କର ସାଂସଦ ଦଉଛନ୍ତି। ଏଇଟା ଆମକୁ କରିବାକୁ ହିଁ ପଡ଼ିବ। ଆମକୁ ସ୍ୱନିଧି ସ୍କିମ୍ ଉପରେ ଜାଗରଣ ସୃଷ୍ଟି କରିବାର ଅଛି। ଆପଣମାନେ ଅପେକ୍ଷା କରିବେ, କିଛି ଦିନ ଭିତରେ ଏଇଟା କର୍ମଶାଳା ହବ। ଆମେ ଶୁଣିବା, ଖାଇବା, ଯିବା ଆଉ ଟଙ୍କା ନେବା, ବ୍ୟାଙ୍କ ଦବ, ଆପଣଙ୍କର ରୋଜଗାର ବଢ଼ୁ, ସେଇଥିପାଇଁ ଏଟା କରାଯିବ। ଟିକେ ମନେ ରଖିବେ, ଏଇ କଥାଟା ମୁଁ ଆଜି ଆପଣଙ୍କୁ ଡାକିକି କହିବାକୁ ଚାହୁଁଥିଲି ଯେ ବହୁତ ଶୀଘ୍ର ଏଟା ହେବାକୁ ଯାଉଛି। ଆଉ ମୋର ସହକର୍ମୀମାନଙ୍କୁ ମୁଁ ଅନୁରୋଧ କରିବି, ମୁଁ ଲୁଲୁ ବାବୁକୁ ଅନୁରୋଧ କରିବି ଯେ ଜଟନୀ ମ୍ୟୁନିସିପାଲିଟିରେ ସେ କରେଇବେ, ଖୋର୍ଦ୍ଧା ମ୍ୟୁନିସିପାଲିଟିରେ ବି ମୋର ସହକର୍ମୀଗଣ କରେଇବେ। ମୋର ବିଶ୍ୱାସ ଭୁବନେଶ୍ୱର ମଧ୍ୟରେ ନିଶ୍ଚିତ ଭାବରେ ହେବ, ଉତ୍ତର ଭୁବନେଶ୍ୱରରେ ହେବ, ପ୍ରତିନିଧି ଅଛନ୍ତି, ଏକାମ୍ରରେ ହେବ, ପ୍ରତିନିଧି ଅଛନ୍ତି। ବନ୍ଧୁଗଣ, ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, 1996ରେ ଏଠି ଚାକିରି ଆରମ୍ଭ କଲି। ସେ ଦିନଠାରୁ ଆଜି ପର୍ଯ୍ୟନ୍ତ 27-28 ବର୍ଷ ହେଇଗଲାନି। ଭାରତୀୟ ପ୍ରଶାସନିକ ସେବାରେ 24 ବର୍ଷ, ଆଉ ଏଇଠି 4.5 ବର୍ଷ ରାଜନୀତିରେ ଗୋଟିଏ ଜିନିଷ ଶୁଣି ଆସିଲି, ଯେଉଁଟାକି ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ମୋର ସହକର୍ମୀ କହୁଥିଲେ, ଗୁରୁବାରୀ କହୁଥିଲେ। ଗୁରୁବାରୀ ବହୁତ ବଢ଼ିଆ ଭାଷଣ ଦେଇଛନ୍ତି, ତାଙ୍କ ପାଇଁ କରତାଳି ଦିଅନ୍ତୁ। ଗୁରୁବାରୀ କହୁଥିଲେ ଯେ ଆଜ୍ଞା, ଆରମ୍ଭରୁ ଗୋଟେ ସେ ଜାଗା ମିଶନ ଶୁଣୁଥିଲି, କାହିଁ କିଛି ତ ଜାଗା ପଟ୍ଟା କିଛି ନାହିଁ ଆଜି ପର୍ଯ୍ୟନ୍ତ। ଆଗେ ଚିହ୍ନଟ କରିବାର ଅଛି, ତମେ 400 ସ୍କୋୟାର ଫୁଟରେ ରହୁଛ, ଏଇଟା ଚିହ୍ନଟ କରାଗଲା, ଏଇଟା ତମର।
ତମେ 350ରେ ରହୁଛ, ଏଇଟା ହେଲା। କିଏ ରହୁଛି 500ରେ, ଦିଆଗଲା। ବର୍ଷେ ବର୍ଷେ ଧରିକି ଯେତେବେଳେ ଜଣେ ପରିବାର ଆସୁଛି, ଆମକୁ ପ୍ଲଟ୍ ନମ୍ବର, ଖାତା ନମ୍ବର ଯିଏ ଡିପାର୍ଟମେଣ୍ଟ ଦବ। ଏଇଠି ସେଇଠି ତହସିଲଦାର ଦେଇପାରନ୍ତି ଖୋର୍ଦ୍ଧାରେ ଆଉ ଜଟନୀରେ, କିନ୍ତୁ ଆମକୁ ପ୍ଲଟ୍ ନମ୍ବର, ଖାତା ନମ୍ବର ସହିତ ଆମକୁ ଖତିଆନ ଦରକାର, ରେକର୍ଡ ଅଫ ରାଇଟ୍ ଦରକାର ଆଜ୍ଞା, ରେକର୍ଡ ଅଫ ରାଇଟ୍ ଦରକାର। 23 ବର୍ଷ ଗୋଟିଏ ରାଜନୈତିକ ଦଳର ଶାସନ। ଏଟା ଅନରାଜନୈତିକ ସଭା, କିନ୍ତୁ ମୁଁ ଏଠିକାର ନାଗରିକ ହିସାବରେ କହୁଛି ଆଜ୍ଞା। ମୁଁ ନାଗରିକ ଅଛି, ମୋର ଅଧିକାର ଅଛି। ଯଦି ମୁଁ ରାଜନୀତିରେ ହେଇନଥାନ୍ତି, ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଅଙ୍ଗ ହେଇନଥାନ୍ତି, ତାହେଲେ ବି କହିଥାନ୍ତି। ଆମର ଯୋଉ ଭାଇ ଭଉଣୀମାନେ 450 ବସ୍ତିରେ ଭୁବନେଶ୍ୱରରେ ରହୁଛନ୍ତି, କେତେ ଦିନ ଏମିତି ରହିବେ? ଆପଣଙ୍କୁ ମୁଁ ଜଣେଇବାକୁ ଚାହେଁ ଯେ 2,03,000 ପାଖାପାଖି ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳରେ ଆସିଛି। କେତେ ହେଲା, କେତେ ହେଲା ନାହିଁ, ପ୍ରିମିୟମ କାହିଁକି ଦିଆଯିବ, ବହୁତ ପ୍ରଶ୍ନ ଅଛି ଆଜ୍ଞା। ସେସବୁ କଥା ନାହିଁ। ଆମେ ସରଳ ଲୋକ, ଓଡ଼ିଶାବାସୀ ବହୁତ ସରଳ ଲୋକ, କିନ୍ତୁ ବୁଦ୍ଧିମାନ ଲୋକ। ଆମକୁ କ'ଣ ଦରକାର? ମୁଁ ଗୋଟିଏ ଜିନିଷ କହୁଛି, ଯଦି ମୁଁ ବସ୍ତିରେ ରହୁଛି, ମୁଁ ଗୋଟିଏ ଜିନିଷ କହିବି, ମୋତେ ଖତିଆନ, ରେକର୍ଡ ଅଫ ରାଇଟ୍ ଦରକାର, ପ୍ଲଟ୍ ନମ୍ବର, ଖାତା ନମ୍ବର ସହିତ। ମୁଁ ଯେତେ ଜାଗାରେ ରହୁଛି ମୋତେ ଦରକାର। ମୁଁ 20, 30, 40 ବର୍ଷ ରହି ଆସିଛି, ମୋର ପିଲା ଛୁଆ ବଡ଼ ହେଇଗଲେନି, ତାଙ୍କର ବାହାଘର ବି ହେଇଗଲାନି, କିନ୍ତୁ ଆମକୁ ସେଇ ଜାଗା, ଯୋଉଠି ଆମେ ଅଛୁ ସେଇ ଜାଗା ଆମକୁ ଦରକାର। ୟାକୁ କୁହାଯାଏ ଇନ୍ ସିଟୁ। ଆଉ ଯଦି ଇନ୍ ସିଟୁ କରିବେ ନାହିଁ, କିଛି ଅସୁବିଧା ନାହିଁ, ଆପାର୍ଟମେଣ୍ଟସ୍ କରନ୍ତୁ, କିନ୍ତୁ ଠିକ ପରିମାଣରେ ଜାଗା ଦିଅନ୍ତୁ ଆଉ ଖତିଆନ ସହିତ ଦିଅନ୍ତୁ। ଆପାର୍ଟମେଣ୍ଟ ଯଦି କରିବେ ତାହେଲେ 23 ବର୍ଷ କାହିଁ ଲାଗିବ ଆଜ୍ଞା? ଏସବୁ ତ 6 ମାସରେ ହେଇଯିବା କଥା। ଡେରାସରେ 150 ଏକର ଜମି ସାଙ୍ଗେ ସାଙ୍ଗେ ବାଡ଼ବନ୍ଦୀ ହେଇଯାଉଛି। ତାହେଲେ ଆପାର୍ଟମେଣ୍ଟ ହେଲା ବେଳକୁ 6 ମାସ 8 ମାସରେ ହେଇଯିବ। 23 ବର୍ଷ, 24 ବର୍ଷ, 450 ବସ୍ତି। ଆପଣ ଯାଆନ୍ତୁ, ମୋତେ ବହୁତ କଷ୍ଟ ହେଉଛି ବସ୍ତିକୁ ଗଲେ। ଯେତେବେଳେ ମୋର ସହକର୍ମୀମାନେ ଯାଆନ୍ତି କିମ୍ବା ମୁଁ ଯାଏ, ଡ୍ରେନ୍ର ଅସୁବିଧା, ସିଭରେଜର ଅସୁବିଧା, ଲାଇଟ୍ର ଅସୁବିଧା, ପାଣିର ଅସୁବିଧା, ପିଲାମାନଙ୍କର ପାଠ ପଢ଼ାର ଅସୁବିଧା, ସ୍ୱାସ୍ଥ୍ୟଜନିତ ଅସୁବିଧା। ଆଜ୍ଞା, ଗୋଟିଏ ରାଜନୈତିକ ଦଳ 23 ବର୍ଷ ରହିଛି, ମନେ ରଖିବେ, 23 ବର୍ଷ, କିନ୍ତୁ slum is remaining as slum. ବସ୍ତି ବସ୍ତି ହେଇକି ରହିଛି, ବସ୍ତି ସହର ସହିତ ମିଶି ନାହିଁ, ଇଣ୍ଟିଗ୍ରେଟ୍ ହେଇନାହିଁ। ଆମକୁ ବସ୍ତିରେ ରହୁଥିବା ଭାଇ ଭଉଣୀମାନଙ୍କୁ ଉଚ୍ଚ କୋଟିର ଜୀବନ ଦେବାର ଅଛି। 23 ବର୍ଷରେ ଏ ସରକାର କାହିଁକି ଦେଇନାହାନ୍ତି, ମୁଁ ଏଠିକାର ନାଗରିକ ହିସାବରେ ପଚାରୁଛି। ବନ୍ଧୁଗଣ, ଆମେ କାହିଁକି ଆଜି ଆସିଛୁ? ଆତ୍ମସମୀକ୍ଷା କରିବା ପାଇଁ ଆସିଛୁ। ଯୋଉଟା ସାଂସଦ କହୁଛନ୍ତି, ଘରକୁ ଯାଇକି ଭାବିବେ, ଭୁଲ କହିଛନ୍ତି କି? ଆଉ ଯଦି ଭୁଲ କହିଛନ୍ତି ଗ୍ରହଣ କରିବେ ନାହିଁ, ଆଉ ଯଦି ଠିକ କହୁଛନ୍ତି ଗ୍ରହଣ କରିବେ। ଆମମାନଙ୍କ ପାଇଁ କୁହାହଉଛି, ଆପଣଙ୍କ ପାଇଁ କୁହାହଉଛି। ଆପଣ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହେଁ, ଯେଉଁମାନେ ଆମର ବସ୍ତିରେ ରହୁଛନ୍ତି 18ଟା ୱାର୍ଡରେ, ମୁଁ ମଧ୍ୟ ଭୁବନେଶ୍ୱର କଥା କହୁଛି, ମୁଁ ସହକର୍ମୀମାନଙ୍କୁ ବି ଅନୁରୋଧ କରିବାକୁ ଚାହୁଁଛି, ମୋର ଅତ୍ୟନ୍ତ ସକ୍ରିୟ ଯୋଗ୍ୟ ସହକର୍ମୀ ମଞ୍ଚ ତଳେ ଉପରେ ବସିଛନ୍ତି, ମୁଁ ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ କହିବାକୁ ଚାହିଁବି ଯେ 18ଟା ୱାର୍ଡର ସମସ୍ତ ବସ୍ତିରେ ଆମେ ପଦଯାତ୍ରା ଆରମ୍ଭ କରିବାକୁ ଯାଉଛୁ। ମୁଁ ବସିବାକୁ ଚାହୁଁଛି, କୋଉଠି ଡ୍ରେନ୍ ଅଛି, କୋଉଠି ନାହିଁ, କୋଉଠି ସିଭରେଜର ପ୍ରୋବ୍ଲେମ୍ ଅଛି ଦେଖିବାକୁ ଚାହୁଁଛି, କୋଉଠି ଲାଇଟ୍ ନାହିଁ, ୱାଟର ଟ୍ୟାପ୍ କନେକ୍ସନ୍ ଅଛି କି ନାହିଁ, ଶୌଚାଳୟର ସୁବିଧା ଅଛି କି ନାହିଁ। ଯଦି ଶୌଚାଳୟର ସୁବିଧା ଅଛି, ତାହେଲେ ସିଭରେଜ ସିଷ୍ଟମ କ'ଣ ଅଛି? ଯଦି ସିଭରେଜ ଭଲ ହେବ ନାହିଁ, ପିଲାମାନଙ୍କର, ବରିଷ୍ଠ ନାଗରିକମାନଙ୍କର, ଯେଉଁମାନେ ସ୍ଲମ୍ରେ ରହୁଛନ୍ତି, ତାଙ୍କର ଦେହ ଖରାପ ହେବ। ସ୍ୱାସ୍ଥ୍ୟ ସୁବିଧା କ'ଣ ଅଛି? ଶିକ୍ଷା ସୁବିଧା କ'ଣ ଅଛି? ଆଜ୍ଞା, ଇଏ 6ଟା ପ୍ରଶ୍ନ ଚେକଲିଷ୍ଟ ନେଇକି ସମସ୍ତ ସହକର୍ମୀମାନଙ୍କୁ और ଜନସାଧାରଣଙ୍କୁ ଆହ୍ୱାନ ଦଉଛି ଯେ ଆମେ ସମସ୍ତେ ଏବେ ବସ୍ତିରେ ଯାଇକି ବସିବା, ଚେକଲିଷ୍ଟ ନେଇକି ବସିବା। ଆମକୁ ଯିବାର ଅଛି, ଆମକୁ କାମ କରାଇବାର ଅଛି ଆଜ୍ଞା। ଡେରାସରେ 150 ଏକର ଜମି ବାଡ଼ାବନ୍ଦୀ, କିନ୍ତୁ 300 ଏକର ଚାଷୀ ଜମିରେ ଯେମିତି ପାଣି ପହଞ୍ଚିଲା, ସେମିତି ଭୁବନେଶ୍ୱର ଅଞ୍ଚଳର ସମସ୍ତ ବସ୍ତିରେ ପାଣିର ସୁବିଧା ହବ, ଲାଇଟ୍ର ସୁବିଧା ହବ, ଆପାର୍ଟମେଣ୍ଟ ହବ କିମ୍ବା ଇନସିଟୁ ଦିଆଯିବ, ପଟ୍ଟା ସହିତ ଦିଆଯିବ। ଏଇଟା ମୁଁ ଆଜି ଆପଣଙ୍କୁ କହିବାକୁ ଡାକିଛି। ଆପଣ ପଚାରି ପାରନ୍ତୁ ଆଜ୍ଞା, ଭଲ କଥା କହୁଛନ୍ତି ତାଙ୍କୁ, ଠିକ ଅଛି। ବନ୍ଧୁଗଣ, ଆପଣମାନେ ଭାବିପାରନ୍ତି ଯେ ମ୍ୟାଡ଼ାମ ସମାବେଶ କ'ଣ ପାଇଁ ଡାକିଛନ୍ତି। ଏଇଟା କହିବା ପାଇଁ ବି ସମାବେଶ ଡକା ହେଇଛି। ଆଗାମୀ ଦିନରେ ଆମକୁ ଓଡ଼ିଶା ରାଜ୍ୟରେ ଆୟୁଷ୍ମାନ ଭାରତ ଦରକାର। ବିଜୁ ସ୍ୱାସ୍ଥ୍ୟ କାର୍ଡ ଥାଉ, ମନା କରୁନାହିଁ ଆଜ୍ଞା। ଯଦି 4.5 କୋଟି ଓଡ଼ିଶାବାସୀ ଯଦି ଦୁଇଟା ସୁବିଧା ପାଇବେ, ରାଜ୍ୟ ସରକାରକୁ ଅସୁବିଧା କ'ଣ ଅଛି କି? ଭଲ କଥା। ସେପଟେ ମୋଦି ସାହାବ ଦିଅନ୍ତୁ, ଏପଟେ ଆମର ରାଜ୍ୟ ସରକାର ଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ଆମକୁ ଆୟୁଷ୍ମାନ ଭାରତ ହେଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ପ୍ରତିବର୍ଷ ମୋର ଭାଇ ଭଉଣୀମାନେ ମାଗି ପାରିବେ, ନେଇପାରିବେ। ଏ ଦିଗରେ କାଲିଠୁ କାମ ଆରମ୍ଭ କରୁଛି। କାହିଁକି ହବ ନାହିଁ? ଏଇଟା ଆମର ଅଧିକାର ଅଛି। ଯଦି ସବୁ ରାଜ୍ୟରେ ହେଇପାରୁଛି, ଆମ ରାଜ୍ୟରେ କାହିଁକି ହବ ନାହିଁ ଆୟୁଷ୍ମାନ ଭାରତ? ଆମକୁ ମାଗଣାରେ 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ପର୍ଯ୍ୟନ୍ତ ପ୍ରତିବର୍ଷ ଚିକିତ୍ସା ଦରକାର। ଯେଉଁ ପିଲାମାନେ ଏଠି ବସିଛନ୍ତି, ପଛରେ ଅଛନ୍ତି, ମୁଁ ଦେଖିପାରୁଛି ବହୁତ ପିଲାମାନେ ଏଠି ଅଛନ୍ତି, ମୁଁ ତାଙ୍କୁ ନେଇକି ବହୁତ ଗର୍ବିତ। ଆପଣଙ୍କୁ ଜଣେଇବାକୁ ଚାହେଁ ଯେ ମଧ୍ୟ ଭୁବନେଶ୍ୱରର ସବୁ ପିଲାମାନେ ବିଭିନ୍ନ ସ୍ପୋର୍ଟସ ଆସୋସିଏସନରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ କ୍ରିକେଟ କିଟ୍, ଫୁଟବଲ କିଟ୍ ଆଉ ଭଲିବଲ କିଟ୍ ବହୁତ ଶୀଘ୍ର ଦେବାକୁ ଯାଉଛୁ। ଏଇଟା ମୋର ଟଙ୍କା ନାହିଁ ଆଜ୍ଞା, ମୁଁ ଗରିବ ଲୋକ, ମୋ ପାଖରେ ପଇସା ପତ୍ର ନାହିଁ। ଯେତେବେଳେ ଦିଲ୍ଲୀରେ ଥିଲି, ସଂସଦ ଚାଲିଥିଲା, ସେତେବେଳେ କିଛିଟା କମ୍ପାନୀ ମୋ ପାଖକୁ ଆସିଥିଲେ, ବଡ଼ ବଡ଼ ଲୋକ। କହିଲେ, ଆଜ୍ଞା, କ'ଣ ଆପଣଙ୍କର ସଂସଦୀୟ କ୍ଷେତ୍ର ପାଇଁ କରିବି? ମୁଁ କହିଲି, ଆଜ୍ଞା, ମୋର ୟୁଥ୍ ଆସୋସିଏସନ୍, ସ୍ପୋର୍ଟସ ଆସୋସିଏସନକୁ ଆପଣ ଭଲ ଭଲ କ୍ରିକେଟ କିଟ୍, ଫୁଟବଲ ଆଉ ଭଲିବଲ କିଟ୍ ଦେଇଦିଅନ୍ତୁ, ଏଇଟା ହିଁ ଦରକାର। ବର୍ତ୍ତମାନ ଦିଲ୍ଲୀ ଆଉ ମେରଠରୁ କିଟ୍ ପଳେଇ ଆସିଛି। ମଧ୍ୟ ଭୁବନେଶ୍ୱରରେ ମୋର ଯେ ସହକର୍ମୀଗଣ ଅଛନ୍ତି, ତାଙ୍କ ନେତୃତ୍ୱରେ ଏଇଟା ବହୁତ ଶୀଘ୍ର ଦିଆଯିବ, ବହୁତ ଶୀଘ୍ର ଦିଆଯିବ। ମୋର ସହକର୍ମୀମାନଙ୍କୁ ମୁଁ ଅନୁରୋଧ କରିବି, ଏଇଟା ବି ସମାବେଶର ଲକ୍ଷ୍ୟ ଯେ ଆପଣ ଆଜିଠାରୁ ତାଲିକା କରନ୍ତୁ, ମଧ୍ୟ ଭୁବନେଶ୍ୱରର କୌଣସି ସ୍ପୋର୍ଟସ ଆସୋସିଏସନ କିମ୍ବା ୟୁଥ୍ ଆସୋସିଏସନ ଯେଉଁମାନେ ଖେଳନ୍ତି ପିଲାମାନେ, ସେମାନେ ଯେମିତି ବାଦ ହେବେ ନାହିଁ। ଆମକୁ ସମସ୍ତଙ୍କୁ ମାଗଣାରେ ଦେବାର ଅଛି। ଏଇଟା ବହୁତ ଶୀଘ୍ର ହେବାକୁ ଯାଉଛି। ଆଉ ଗୋଟେ କଥା, ଆପଣମାନେ ପୁଣି କିଣିବେ ନାହିଁ, ରିପ୍ଲେସମେଣ୍ଟ ବି ମୁଁ କରିବି, ମୋର ସହକର୍ମୀଗଣ କରିବେ ସେ କମ୍ପାନୀ ଦ୍ୱାରା। ଏଇଟା ବହୁତ ଶୀଘ୍ର ହେବାକୁ ଯାଉଛି। ଇଏ ସୂଚନା ଦେବା ପାଇଁ ବି ମୁଁ ଆପଣଙ୍କୁ ଆଜି ସମାବେଶରେ ଡାକିଥିଲି। ବନ୍ଧୁଗଣ, ଆଜି ଦୁଇଟା କଥା ଆମେ ବଡ଼ ଆକାରରେ ନେଇଛୁ ସଂସଦୀୟ କ୍ଷେତ୍ରରେ, ସେ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଡାକିଛି। ଦୁଇଟା କାମ ମୁଁ କହିଲି, ତିନିଟା ଶବ୍ଦରେ ଯୋଉଟା ପ୍ରଧାନମନ୍ତ୍ରୀ ମୋଦିଜୀ କୁହନ୍ତି, ତାଙ୍କର ଶିଷ୍ୟା ହିସାବରେ, ଆମେ ସମସ୍ତେ ତାଙ୍କର ଶିଷ୍ୟ ଶିଷ୍ୟା, ତାଙ୍କର ଶିଷ୍ୟା ହିସାବରେ ମୁଁ ଦୋହରେଇବି, ଲୋକନୀତି, ଲୋକ ସେବା ଆଉ ବିକାଶ, ये ତିନିଟା ଶବ୍ଦରେ ହିଁ ଆମ ରାଜନୀତି ନିହିତ ଅଛି। ଆମକୁ ଲୋକନୀତି, ଠିକ ଲୋକନୀତି ତିଆରି ହଉ, ଯୋଉଟା ଭୁବନେଶ୍ୱର ପାଇଁ ଭଲ, ଓଡ଼ିଶା ପାଇଁ ଭଲ, ଦେଶ ପାଇଁ ଭଲ। ଏଥିପାଇଁ ଲୋକସଭାରେ କହିବାକୁ ପଡୁଛି। ପରଦିନ ମୋର ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ମିଟିଂ ଅଛି, ଯୋଉଠି କହିବାକୁ ପଡ଼ିବ ବିଭିନ୍ନ ପ୍ରସ୍ତାବ ଉପରେ। ଦ୍ୱିତୀୟ ହେଉଛି ଲୋକସେବା। ମୁଁ ବହୁତ ବିନମ୍ରତା ସହିତ କହିବି ଯେ ସାଂସଦ କାର୍ଯ୍ୟାଳୟ ଗୋଟେ ସେବା କେନ୍ଦ୍ରରେ ପାଲଟି ଯାଇଛି। ଯଦି ମୁଁ କହିବି 24 ଘଣ୍ଟା ସାଂସଦ କାର୍ଯ୍ୟାଳୟ ଚାଲୁଛି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ପରୀକ୍ଷା ନେଇ ନିଅନ୍ତୁ, 3ଟା ରାତିରେ ଆସିକି ବାଡ଼ନ୍ତୁ କବାଟ, ଆମ ଲୋକ ବାହାରିବେ, ନମସ୍କାର କରିବେ, ପାଣି ଦେବେ, ମୋତେ ଫୋନ୍ କରିବେ, ମୋ ପାଖରେ ରହୁଛି। ଏଇଟା ସବୁବେଳେ ହୁଏ। କାହାକୁ ଏମ୍ସରେ କାମ ଦରକାର, କାହାକୁ ବେଡ୍ ମିଳୁନାହିଁ, କାହାକୁ ସର୍ଜରୀ ଦରକାର, କାହାକୁ ICU ଦରକାର, କାହାକୁ କ୍ୟାପିଟାଲ ହସ୍ପିଟାଲରେ ମେଡିସିନ ମିଳିବାର ଅଛି, ମିଳୁନାହିଁ, ଏକ୍ଜାମିନେସନ ହେଉନାହିଁ, ଏଇଭଳିଆ କଥା ଆସୁଛି। ମହିଳାମାନେ ଆସୁଛନ୍ତି ତାଙ୍କର ଝିଅମାନଙ୍କୁ ଧରିକି, ଆଜ୍ଞା ଟଙ୍କା ନାହିଁ, କାଲି ଲାଷ୍ଟ ଡେଟ୍ ଅଛି, ଫର୍ମ ଫିଲ୍ଅପ୍ କରିବାର ଅଛି, ଟଙ୍କା ଦିଅନ୍ତୁ। ଏସବୁ ଇମିଡ଼ିଏଟ୍ ନିଡ୍ସ। ଆମେ କହିପାରିବା ନାହିଁ ନାଇଁ ନାଇଁ, ପରେ ରେଡ୍ କ୍ରସ୍, ଜିଲ୍ଲାପାଳ, ହେଇପାରିବ ନାହିଁ। ଇମିଡ଼ିଏଟ୍ ନିଡ୍ସ ଆମକୁ ଦେବାକୁ ପଡ଼ିବ, ଯେଉଁଟାକି ଆମେ ଚେଷ୍ଟା କରୁଛୁ ଦେବା ପାଇଁ। ସମସ୍ତଙ୍କର ସାହାଯ୍ୟ ରହୁଛି। କର୍ପୋରେଟ୍ ସୋଶାଲ ରେସ୍ପନ୍ସିବିଲିଟି ଅନ୍ତର୍ଗତ ବହୁତ ଲୋକଙ୍କର ବହୁତ ସାହାଯ୍ୟ ମୁଁ ପାଉଛି। କେତେ ଜଣ ମୋର ବନ୍ଧୁ ଏଠି ବସିଛନ୍ତି, ଯେଉଁମାନେ ମୋତେ ବହୁତ ସାହାଯ୍ୟ ଏ ଦିଗରେ କରୁଛନ୍ତି। ବନ୍ଧୁଗଣ, ଅଟୋ ରିକ୍ସା ଷ୍ଟାଣ୍ଡ ତରଫରୁ ମୋର କେତେ ଜଣ ବନ୍ଧୁ ଆସିଛନ୍ତି। କମିଶନର ଥିଲାବେଳେ ଗୁଡ଼ାଏ ଆମେ ଜାଗା କରେଇଥିଲୁ। ଏଇଟା ସ୍ୱପ୍ନ ଅଛି ଯେ ମଧ୍ୟ ଭୁବନେଶ୍ୱରରେ ଯେତେ ବି ମୋର ଅଟୋ ରିକ୍ସା ପ୍ଲାୟର୍ସ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଅଲଗା ବସିବାକୁ ଚାହୁଁଛି। ତାଙ୍କ ପାଇଁ ଖୁବ ସୁନ୍ଦର ଭାବରେ ଜାଗା ଯେମିତି ଇୟର ମାର୍କ ହବ, ଯେଉଁଥିରେ ପାଣି ଫେସିଲିଟି ହବ ଆଉ ଶୌଚାଳୟ ହବ। ଏଇଟା ନିହାତି ଦରକାର। ଆମକୁ ଅଟୋ ରିକ୍ସା ଷ୍ଟାଣ୍ଡକୁ ସୁନ୍ଦର ଭାବରେ ତିଆରି କରିବାର ଅଛି। କେବଳ ଜାଗା ଦେଖେଇଦେଲେ ହେବ ନାହିଁ, ତାର ଉନ୍ନତିକରଣ କରିବାର ଅଛି। This is the vision with which we need to work. ଆପଣ ଦେଖୁଥିବେ, ନୟାପଲ୍ଲୀରେ ନାବାର୍ଡ ଅଫିସ ସାମ୍ନାରେ ଯେତେବେଳେ ମୋର ଗାଡ଼ି ଯାଉଛି, ଭାରି ମନ କଷ୍ଟ ହେଉଛି। ପଚାରିବେ କାହିଁ? ସକାଳେ 8ଟାରେ, 7ଟାରେ, 6ଟାରେ ବହୁତ ମଜୁର ମାନେ ସେଠି, ପୁରୁଷ ଲୋକ, ମହିଳା ଲୋକ ସମସ୍ତେ ଠିଆ ରହନ୍ତି। କାହିଁ? ତାଙ୍କୁ କିଏ ଉଠେଇକି ନେଇଯିବେ, ଦିନ ସାରା ମଜୁରୀ କରିବେ ସେ। ଆଜ୍ଞା, ଇଏ ଲେବର ମାନଙ୍କ ପାଇଁ ଆମେ କାହିଁ ରେଷ୍ଟ ସେଡ୍ କରିପାରିବା ନାହିଁ ସେ ଏରିଆରେ? କାହିଁକି ଏରିଆରେ ହବ ନାହିଁ ରେଷ୍ଟ ସେଡ୍? ଆମକୁ ରେଷ୍ଟ ସେଡ୍ କରିବାର ଅଛି। This is a matter of dealing with the city with a heart. ହୃଦୟକୁ ନେଇକି, କେବଳ ମୁଣ୍ଡରୁ କାମ ହୁଏ ନାହିଁ, ଆମକୁ ହୃଦୟ ବି ଦରକାର। ଆଖିକୁ ଗୋଡ଼େ କଥା ଦିଶିବାର ଅଛି। ସେଟା ହିଁ ହେଉଛି ଶାସନ, ସେଟା ହିଁ ହେଉଛି ପ୍ରଶାସନ। ଯେ ରାଜ୍ୟର ମୁଖିଆ, ସେ ବୁଲିଲେ ହିଁ ଦେଖିପାରିବେ, ଯେ ଚାଲିପାରିବେ, ଯେ ସମସ୍ତଙ୍କ ସାଙ୍ଗରେ କଥା ହେଇପାରିବେ, ଆଖିରେ ଆଖି ମିଶେଇକି ପଚାରିବେ, "ତୁମ कैसे हो? ଭଲ ଅଛ ତ? କ'ଣ କରିବି ତମ ପାଇଁ?" ଯୋଉ ଭାଷାରେ କୁହନ୍ତୁ, କିନ୍ତୁ ଏଇଟା ଦରକାର। ବନ୍ଧୁଗଣ, ବର୍ତ୍ତମାନ କୁହାଗଲା, ଆମର ବରିଷ୍ଠ ନାଗରିକ ବନ୍ଧୁ ଆସିଲେ, ଭଲ କଥା କହିଲେ ଯେ ବରିଷ୍ଠ ନାଗରିକମାନଙ୍କ ପାଇଁ ଘର ଦରକାର। ମୁଁ ସେଥିରେ ଦୁଇ ତିନିଟା ଜିନିଷ ଆଡ୍ କରିବି, ଯୋଉଟା ଆମ ସମସ୍ତଙ୍କର ସ୍ୱପ୍ନ ଅଛି। ପ୍ରତ୍ୟେକ ଏରିଆରେ ଆମର କଲୋନୀ ପାର୍କ ହଉ, ପ୍ରତ୍ୟେକ ୱାର୍ଡରେ କଲୋନୀ ପାର୍କ ହଉ। ଆମକୁ କଲୋନୀ ପାର୍କ ଦରକାର, ଆମକୁ ରିକ୍ରିଏସନ ସେଣ୍ଟର ଦରକାର, ଆମକୁ ଲାଇବ୍ରେରୀ ଦରକାର, ରିଡିଂ ରୁମ୍ ଦରକାର। ଏମିତିଆ କଲୋନୀ ପାର୍କ ଯେଉଁଥିରେ ଓପନ୍ ଜିମ୍ ହବ। ଏଇସବୁ ହେଉଛି ଆମ ସମସ୍ତଙ୍କର ସ୍ୱପ୍ନ, ଯୋଉଟା ଆମେ ଭୁବନେଶ୍ୱର ମଧ୍ୟ ପାଇଁ ଦେଖୁଛୁ, ଏକାମ୍ର ପାଇଁ ଦେଖୁଛୁ ଆଉ ନର୍ଥ ପାଇଁ ଦେଖୁଛୁ। ବନ୍ଧୁଗଣ, ଆଗାମୀ ଦିନରେ ଆପଣ ସମସ୍ତଙ୍କୁ ମୁଁ ସୂଚିତ କରିବାକୁ ଚାହେଁ ଆଉ ସେଥିପାଇଁ ବି ଡାକିଛି ଯେ ଦୁଇଟା କାମ ହାତକୁ ନିଆଯାଇଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ, ଯୋଉଟା ମଧ୍ୟ ଭୁବନେଶ୍ୱରରେ ବି ଯୋଉ ଦିଗରେ କାମ ଆରମ୍ଭ ହେଇଯାଇଛି। ଗୋଟିଏ ସୋଲାର ଲାଇଟ୍, କୌଣସି ଜାଗା ଯେମିତି ଅନ୍ଧାର ରହିବ ନାହିଁ। ଆମର ହାଇମାସ୍ ଲାଇଟ୍ ଲାଗୁ, ସିଙ୍ଗଲ ଲାଇଟ୍ ଲାଗୁ। ଆପଣ ସମସ୍ତଙ୍କୁ ନିବେଦନ କରିବାକୁ ଚାହୁଁଛି, 18ଟା ୱାର୍ଡରୁ ଆସିଥିବା ମୋର ଭାଇ ଭଉଣୀମାନଙ୍କୁ, କୌଣସି ମଧ୍ୟସ୍ଥତା ନାହିଁ, ଆବେଦନ ଦେଇପାରିବେ। ସହକର୍ମୀମାନେ ବି ମୋର ଅଛନ୍ତି। ଆପଣ ଜାଣନ୍ତୁ ଯେ ସୋଲାର ଲାଇଟ୍, ଯେଉଁଥିରେ କି ଇଲେକ୍ଟ୍ରିସିଟି ବିଲ୍ ଲାଗିବ ନାହିଁ, ଏଟା ଆମେ ଆରମ୍ଭ କରିଛୁ ଲଗେଇବା ପାଇଁ ଆଉ ହାଇମାସ୍ ଲାଇଟ୍ ବି ଲାଗୁଛି। ଆପଣଙ୍କର ଏରିଆରେ ବସ୍ତି ହଉ କିମ୍ବା କଲୋନୀ ହଉ, ଆପାର୍ଟମେଣ୍ଟ ପାଖରେ ହଉ, କୌଣସି ଜାଗା ଅନ୍ଧାରରେ ରହିବ ନାହିଁ, ଏଇଟା ଆମକୁ ଦେଖିବାର ଅଛି। ଆଉ ଦ୍ୱିତୀୟ କାମ ଆମେ ହାତକୁ ନେଇଛୁ, ମଧ୍ୟ୍ୟ ଭୁବନେଶ୍ୱର ବାସିନ୍ଦାମାନଙ୍କୁ ମୁଁ ଜଣେଇବାକୁ ଡାକିଛି ଯେ ପ୍ରତ୍ୟେକ ମନ୍ଦିରରେ, ଆଜ୍ଞା ଆମେ ଠାକୁର ପ୍ରେମୀ ଲୋକ, ଆମକୁ ମନ୍ଦିର ଦରକାର। ମନ୍ଦିର ଆମର ଜୀବନର କେନ୍ଦ୍ର ବିନ୍ଦୁ। ସମସ୍ତେ ସକାଳେ ଉଠିକି ମନ୍ଦିରକୁ ଯାଉଛୁ। ପ୍ରତ୍ୟେକ ମନ୍ଦିରରେ ଏକ୍ୱାଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା କାର୍ଯ୍ୟ ଆରମ୍ଭ ହେଇଯାଇଛି। ପ୍ରତ୍ୟେକ ମନ୍ଦିର ମୁଁ ଭୁବନେଶ୍ୱର ମଧ୍ୟରେ ଲଗାଇଛି, କିନ୍ତୁ ଏକାମ୍ରର ବି ଯଦି କିଛି ଜଣ ଅଛନ୍ତି, ଯଦି ନର୍ଥର ବି ଅଛନ୍ତି, ଅଫକୋର୍ସ 70-80% ଲୋକ ଆମର ମଧ୍ୟରେ ଅଛନ୍ତି। ମୁଁ ଜଣାଇବାକୁ ଚାହେଁ, ଯଦି କୌଣସି ମନ୍ଦିର ଅଛି, ଆମର ବସ୍ତିରେ ବି ଯଦି ମନ୍ଦିର ଅଛି, ଯଦି ଥଣ୍ଡା ପାଣି ବ୍ୟବସ୍ଥା ଦରକାର, ଆବେଦନ ଦିଅନ୍ତୁ। ବହୁତ ଶୀଘ୍ର ଥଣ୍ଡା ପାଣି ବ୍ୟବସ୍ଥା ହେବ। ଯେତେବେଳେ ଆପଣ ମନ୍ଦିରକୁ ଯିବେ, ପୂଜା କରିବେ, ପାଣି ପିଇଲେ, ଆଶୀର୍ବାଦ ଦେବେ, ମନଟା ଭଲ ଲାଗିବ। ସେଇଥିପାଇଁ ଆମକୁ ସୋଲାର ଲାଇଟ୍ ଆଉ ଥଣ୍ଡା ପାଣି ବ୍ୟବସ୍ଥା, ଏ ଦୁଇଟା କାମ ଆମେ ଯୁଦ୍ଧକାଳୀନ ଭିତ୍ତିରେ ହାତକୁ ନେଇଛୁ। ସମ୍ପୂର୍ଣ୍ଣ ସଂସଦୀୟ କ୍ଷେତ୍ରରେ ଏ କାମ ଚାଲିଛି। ଏଥିରେ ବି ମୋତେ ବହୁତ ଲୋକ ବହୁତ ସାହାଯ୍ୟ କରୁଛନ୍ତି। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ ହେଇକି ରହିବି। ଏଇ କାମଟା ତ୍ୱରାନ୍ୱିତ ହେଇଛି। ଆପଣମାନେ ଆସନ୍ତାକାଲି ଦିଅନ୍ତୁ, ଦେଖିବେ 15 ଦିନରେ ଆପଣଙ୍କର ମନ୍ଦିରରେ ଥଣ୍ଡା ପାଣି ବ୍ୟବସ୍ଥା ହେଇଯାଇଛି, ଆପଣଙ୍କର ଅଞ୍ଚଳରେ ହାଇମାସ୍ ଲାଇଟ୍ ଲାଗିଯାଇଛି। ଏଇଟା ନିଶ୍ଚିତ ଭାବରେ ଦରକାର। ମଧ୍ୟ୍ୟ ଭୁବନେଶ୍ୱରର କୌଣସି ଜାଗା ନ ହଉ ଯୋଉଠି ଅନ୍ଧାର ରହୁ, କୌଣସି ମନ୍ଦିର ନ ହଉ ଯୋଉଠି ଥଣ୍ଡା ପାଣି ବ୍ୟବସ୍ଥା ନ ହଉ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବା ପାଇଁ ବି ଡାକିଛି, କହିବାକୁ ଡାକିଛି ଯେ ପ୍ରତ୍ୟେକ ସ୍ଲମକୁ, ପ୍ରତ୍ୟେକ ବସ୍ତିକୁ ଯିବାର ଯୋଜନା ରହିଛି ଏକ, ଆଉ ଦ୍ୱିତୀୟ ଯୋଜନା ରହିଛି ସମସ୍ୟା ଶୁଣିକି ସମସ୍ୟାର ସମାଧାନ କରିବାର ଅଛି। କେବଳ ଆଶ୍ୱାସନ ଦେଲେ ହେବ ନାହିଁ। 23 ବର୍ଷ ଗୁଡ଼େ କଥାରେ କେବଳ ଆଶ୍ୱାସନ ଆମେ ପାଇଛୁ, ଆମକୁ କାମ କରାଇବାର ଅଛି। ଆଜି ଯେତେବେଳେ ମୁଁ ବସିଛି, 4 ଦିନ ତଳେ ମଣ୍ଡପ ବସ୍ତି ଯାଇଥିଲି ଆମର ଭୁବନେଶ୍ୱର ନର୍ଥ। ଏବେ ଖବର ପାଇଲି ମଣ୍ଡପ ବସ୍ତିରେ ଲାଇଟ୍ ଲାଗୁଛି, ଆଜି ହାଇମାସ୍ ଲାଇଟ୍ ଲାଗିଯାଇଥିବ, ଲାଇଟ୍ ହବ। କେତେ ଭଲ କଥା, ଅନ୍ଧାରରେ ରହୁଛନ୍ତି, ସେଠି ଲାଇଟ୍ ଲାଗିଯିବ। ଏଇଟା ହିଁ ସ୍ୱପ୍ନ ଅଛି। ଆପଣ ସମସ୍ତଙ୍କୁ ଦୁଇଟା କଥା କହିଲି ଯେ ଆଗାମୀ ଦିନରେ ଦୁଇଟା କାମ, ଏଇଟା ହିଁ ରୋଡ ମ୍ୟାପ୍ ଆଜ୍ଞା। ପଦଯାତ୍ରା ହିଁ ରୋଡ ମ୍ୟାପ୍, ଜନସମ୍ପର୍କ ହିଁ ରୋଡ ମ୍ୟାପ୍, ସମସ୍ୟା ଶୁଣିବା ହିଁ ରୋଡ ମ୍ୟାପ୍। ଆଜ୍ଞା କ'ଣ ଯୋଜନା ଅଛି? ବହୁତ ଲୋକ ପଚାରନ୍ତି, ଆଜ୍ଞା କ'ଣ ଯୋଜନା ଆପଣ ସାଂସଦ? କିଛି ଯୋଜନା ନାହିଁ, ଲୋକଙ୍କ ପାଖକୁ ଯିବା ହିଁ ଯୋଜନା। ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବା ଯୋଜନା, ପ୍ରତ୍ୟେକ ପରିବାର ପାଖକୁ ଯିବା ଯୋଜନା। ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହୁଁଛି। ଆଉ ଆଗାମୀ ଦିନରେ ପ୍ରତ୍ୟେକ ୱାର୍ଡରେ ଦେଖା ହେବ, ପ୍ରତ୍ୟେକ ୱାର୍ଡରେ ଆମେ ମିଟିଂ କରିବୁ, ଆଉ ପ୍ରତ୍ୟେକ ସ୍ଲମ୍, ପ୍ରତ୍ୟେକ ବସ୍ତିରେ ପଦଯାତ୍ରା ହେବ, ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା ହେବ। ଆଜି ଆପଣଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଡାକିଛି। ଆପଣଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଲୋକସଭାରେ ଠିଆ ଅଛି, ଆପଣଙ୍କର ସ୍ନେହ ଯୋଗୁଁ ମୁଁ ଠିଆ ଅଛି। ଆପଣ ଯେ ଉତ୍ସାହ ଦେଉଛନ୍ତି, ଏଥିପାଇଁ 17-18 ଘଣ୍ଟା କାମ ହେଉଛି। ପ୍ରତ୍ୟେକ ମିଡ଼ିଆ ବନ୍ଧୁଗଣକୁ ଧନ୍ୟବାଦ ଦେଉଛି। ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଅଛନ୍ତି, ଏଥିପାଇଁ ଧନ୍ୟବାଦ ଦେଉଛି। ଆଉ ଥରେ କହିବି, ବହୁତ କାମ କରିବାର ଅଛି, ବଡ଼ ବଡ଼ ସ୍ୱପ୍ନ ଅଛି, କିନ୍ତୁ ଜଗନ୍ନାଥଙ୍କ ରଥକୁ ଆମେ ସମସ୍ତେ ମିଶିକି ଟାଣିବା। ଆଉ ଗୋଟେ କଥା, ପ୍ରତ୍ୟେକ ଲୋକ ମହତ୍ୱପୂର୍ଣ୍ଣ। ଆପଣଙ୍କୁ ଯଦି କିଛି ପ୍ରସ୍ତାବ ଦେବାର ଅଛି, ନିଶ୍ଚିତ ଭାବରେ ଦିଅନ୍ତୁ। ଆଜି ଯେଉଁମାନେ ମୋର ଅତିଥି ଅଛନ୍ତି, ଆମମାନଙ୍କର ଅତିଥି ଅଛନ୍ତି, ମୋର ସହକର୍ମୀଗଣ, ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମେ ସକାରାତ୍ମକ ପରିବେଶ ସୃଷ୍ଟି କରିବା, ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ଯାଇକି କାମ କରିବା, ସମସ୍ତଙ୍କୁ ନେଇକି ଚାଲିବା। ଯେ ଯୋଉଠି ଅଛନ୍ତି, ଯେ ଯେମିତି ଅଛନ୍ତି, ଆମକୁ ସମସ୍ତଙ୍କ ଠାରୁ ଶିଖିବାର ଅଛି ଆଉ ସମସ୍ତଙ୍କୁ ନେଇକି ଚାଲିବାର ଅଛି। ମଧ୍ୟ୍ୟ ଭୁବନେଶ୍ୱରର ବିଭିନ୍ନ ୱାର୍ଡରୁ ଆସିଥିବା ଆପଣ ପ୍ରତ୍ୟେକ ବ୍ୟକ୍ତିକୁ ମୁଁ ପ୍ରଣାମ ଜଣାଉଛି, ନମସ୍କାର କରୁଛି। ଆପଣଙ୍କ ସାଙ୍ଗରେ ୟା ପରେ ଆପଣଙ୍କ ୱାର୍ଡରେ, ଆପଣଙ୍କର ବସ୍ତିରେ ଦେଖା ହବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଅପରାଜିତା ଷଡ଼ଙ୍ଗୀ। ଆଜି ଯେଉଁ ମଧ୍ୟ ଭୁବନେଶ୍ୱର ପାଇଁ ନୂଆ ରୋଡ ମ୍ୟାପ୍ ଦେଲେ, ଏ ରୋଡ ମ୍ୟାପ୍ ନିଶ୍ଚିତ ଭାବରେ ମଧ୍ୟ ଭୁବନେଶ୍ୱରର ଚେହେରା ବଦଳାଇବ। ଖାଲି ଭୁବନେଶ୍ୱରର ମଧ୍ୟ ଭୁବନେଶ୍ୱର ଏ ରୋଡ ମ୍ୟାପ୍ ନୁହେଁ, ଆଜି ଅପରାଜିତା ଷଡ଼ଙ୍ଗୀ ଏକ ବ୍ୟକ୍ତି ବିଶେଷ ନୁହନ୍ତି, ସିଏ ଆଜି ଆମ ସମସ୍ତଙ୍କ ପାଇଁ ଏକ ଅନୁଷ୍ଠାନ ପାଲଟି ଯାଇଛନ୍ତି। ଆଜି ଯେଉଁ ଅଣରାଜନୈତିକ ସମାବେଶ ମଧ୍ୟ ଭୁବନେଶ୍ୱରରେ ହେଇଛି, 4 ବର୍ଷ ଧରିକିରି ଅପରାଜିତା ଷଡ଼ଙ୍ଗୀ ସାରା ଓଡ଼ିଶାରେ ଏଭଳି ମାହୋଲ ତିଆରି କରିଛନ୍ତି। ମାଲକାନଗିରି ଠାରୁ ମୟୂରଭଞ୍ଜ, ଆସ୍କା ଠାରୁ କେନ୍ଦୁଝର, ବୌଦ୍ଧ ଠାରୁ ବିଞ୍ଝାରପୁର, ଚାରିଆଡ଼େ ଏଭଳି ଅଣରାଜନୈତିକ ସମାବେଶ ହେଉଛି। ହଜାର ହଜାର ଲୋକ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଯୋଡ଼ି ହେଉଛନ୍ତି। ତେଣୁ ଏହି ଅନୁଷ୍ଠାନ, ଏହି ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ନୂଆ ଦିଗ୍ଦର୍ଶନ ଦେବ, ଓଡ଼ିଶାର ନୂଆ ରୋଡ ମ୍ୟାପ୍ ତିଆରି ହେବ। ଏତିକି କହି ଆପଣମାନଙ୍କୁ ଏ ସମାବେଶକୁ ଧନ୍ୟବାଦ ଦେବା ପାଇଁ ମଧ୍ୟ ଭୁବନେଶ୍ୱର ସଂଯୋଜକ ଶ୍ରୀ ଘୋଷ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ସେ ଧନ୍ୟବାଦ ଦେବେ।
ୟୁଥ୍ ଭଲେଣ୍ଟିୟର ମାନେ ଖାଇବାରେ ସାହାଯ୍ୟ କରିବେ, ସିନିୟର ସିଟିଜେନ୍ ମାନେ ସାମ୍ନା ପଟେ ଖାଇବେ।
ବହୁତ ଧନ୍ୟବାଦ, ଆପଣମାନେ ଏଇଠି ଉପସ୍ଥିତ ହେଇଛନ୍ତି, ବହୁତ ସମୟ ଦେଇଛନ୍ତି ଏବଂ ଧୈର୍ଯ୍ୟର ସହିତ ବସିକି ସବୁ କଥା ଶୁଣିଛନ୍ତି। ମୁଁ ଅନୁରୋଧ କରୁଛି, ଆପଣମାନେ ଟିକେ ବସିଯାଆନ୍ତୁ, ନହେଲେ ସେଇଠି ଆମର ଖାଇବାର ବ୍ୟବସ୍ଥା ଅଛି, ଆମର ଲୋକ ସେଇଠି ଦେଉଛନ୍ତି। ଆମର ସିନିୟର ସିଟିଜେନ୍ ମାନେ ଏପଟେ ଡାହାଣ ପଟେ ବସି ଖାଇବେ, ବାକି ସମସ୍ତେ ସେଇ ଲେଫ୍ଟ ସାଇଡ଼ରେ ଯାଇକି ପ୍ଲିଜ୍ ଆପଣଙ୍କର ଖାଇବାର ବ୍ୟବସ୍ଥା ଅଛି, ଆପଣ ନେଇ ନିଅନ୍ତୁ। And once again, thank you so much, all of you. ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ମୋର ଯେତକ ସିନିୟର, ଜୁନିୟର ଆଣ୍ଡ ମୋର ସହଯୋଗୀ
ଭାଇମାନଙ୍କୁ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ।
ସେଇଠି କରିଦେଇପାରିବେ, ସେଇଠି କରିଦେଇପାରିବେ। ଆଣ୍ଡ ମ୍ୟାଡ଼ାମକୁ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ ଯେ ସେ ତାଙ୍କର ବହୁତ ମୂଲ୍ୟବାନ ସମୟ ଦେଇକି ଆଜି ଏଇଠି ଆସିକି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି। Thank you so much, ଧନ୍ୟବାଦ, ନମସ୍କାର, ଶୁଭରାତ୍ରି। କେହି ଯିବେ ନାହିଁ ଆଜ୍ଞା, ସମସ୍ତେ ଖାଇକି ଯିବେ, ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଇଛି।
ସମସ୍ତେ ଦୟାକରି ଖାଦ୍ୟ ଗ୍ରହଣ କରନ୍ତୁ, ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି, କେହି।